ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା computer class for OPSC ASO। ତ ଯେଉଁମାନେ OPSC ASO examination ଦେଇସାରିଛନ୍ତି, ତ ସେମାନେ ଭାବୁଛନ୍ତି ସେମାନଙ୍କର ସେଫ୍ ସ୍କୋର୍ ଅଛି। ମୁଁ ଗୋଟେ କଟଅଫ୍ ଭିଡ଼ିଓ ଡିସ୍କସନ୍ କରିଥିଲି, ତ ସେମାନେ ପ୍ରାକ୍ଟିକାଲ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଆପଣଙ୍କର କେବେ ବି ରେଜଲ୍ଟ ବାହାରି ପାରିବ। ତ ଆପଣଙ୍କର ସେ ଅନୁସାରେ ଯଦି ଆପଣ ଆଗରୁ ପ୍ରିପାରେସନ୍ ବି କରିଥିବେ, ତ ଆପଣ ବହୁତ କିଛି ଏଠି ଶିଖିବାକୁ ପାଇପାରିବେ ଏବଂ ଆପଣ କମ୍ ସମୟରେ ବି ଆପଣ ପ୍ରିପାରେସନ୍ କରିପାରିବେ। ତ ମୁଁ day by day regular classes ଆଣୁଛି, ଆପଣ ସବୁକିଛି କ୍ଲାସେସ୍ର କରନ୍ତୁ। ମନେକର ଆପଣ OPSC ASO ପାଇଁ ବି ଆପଣ ଯଦି ମନେକର ଏକ୍ଜାମିନେସନ୍ ଆପଣ ମାର୍କ ନ ହେଉଛି, ଆପଣ ବି ଅନ୍ୟ ଏକ୍ଜାମିନେସନ୍ ପ୍ରିପାରେସନ୍ କରିପାରିବେ। କାରଣ ମୁଁ ଯାହା ବି ଏଠି ପଢ଼ଉଛି, ଆପଣ ଅଲ୍ ଓଭର୍ ଇଣ୍ଡିଆରେ ଯାହା ବି ଏକ୍ଜାମିନେସନ୍ ଦେଉଛନ୍ତି, ଆପଣ ସେଇ କମ୍ପ୍ୟୁଟର ମୁଁ ଯେଉଁ ଶିଖାଉଛି, ସେଠୁ ଆପଣ ଶିଖିକି ଆପଣ ଏକ୍ଜାମିନେସନ୍ ଆଟେମ୍ପ୍ଟ କରିକି ଆସିପାରିବେ। ତ ବହୁତ ସହଜ ଉପାୟରେ ଶିଖାଉଛି ଏବଂ ଗୋଟେ ଗୋଟେ ଛୋଟ ଜିନିଷ ବି ମୁଁ ଆପଣଙ୍କୁ ଏଠି ଶିଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ କରିବା କ୍ଲାସ୍ MS ଏକ୍ସେସ୍ର। MS access, ତ MS access ବହୁତ ଡିମାଣ୍ଡ ଥିଲା, କାରଣ ଏଇଟା ଗୋଟେ MS access ଏମିତି ଗୋଟେ ଟପିକ୍, ସେଇଟା ଆପଣଙ୍କର ବହୁତ ବୁଝିବାକୁ ଅଛି, ବହୁତ ଟିକେ ହାଇଲି ମାନେ ଇଜି ଟୁ ମଡରେଟ୍ ଲେଭେଲର ଟିକେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଟିକେ ଡିଫିକଲ୍ଟି ଲେଭେଲ୍ ଅଛି। ମୁଁ ଆପଣଙ୍କୁ ବହୁତ ସହଜରେ ଶିଖେଇଦେବି। ତ ଜିନିଷଟା କ'ଣ କହିବି, ସେ MS access କ'ଣ କହିବି, କେଉଁଥିରେ ୟୁଜ୍ ହୁଏ କହିବି, ସବୁକିଛି ଡିଟେଲ୍ସ କହିବି। ତ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଥିବେ, ଚ୍ୟାନେଲକୁ ଯେମିତି ହେଲେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ବି ଭୁଲିବେ ନାହିଁ। ତ MS access ଆଜିର କ୍ଲାସ୍ ରହିବ MS access. ବହୁତ ପିଲାମାନଙ୍କ ଡାଉଟ୍ ଅଛି, ସାର୍, ଆମେ MS access ମାନେ କରୁଛେ ବଟ୍ ବୁଝିପାରୁନାହିଁ, ତ ଆପଣ ଆମକୁ କ୍ଲିଅରଲି ବୁଝାନ୍ତୁ। ତ ମୁଁ ଏଠି ଓଡ଼ିଶା ପିଲାମାନଙ୍କ ପାଇଁ ଏଠି ଓଡ଼ିଆରେ ବୁଝାଉଛି। ତ ଆପଣ ଯେତେ କ୍ଲିଅରଲି ଓଡ଼ିଆରେ ବୁଝିବେ, ମୁଁ ଆପଣଙ୍କୁ ଯେତିକି ବୁଝାଉଛି ଆପଣ କ୍ଲିଅରଲି ବୁଝି ଯାଉଥିବେ। ମୁଁ ଆପଣଙ୍କୁ ଏଇଟା ମୁଁ ଆଶା କରେ ଆପଣମାନଙ୍କ ଠାରୁ। ତ ଆପଣଙ୍କୁ ଆଜି କ୍ଲିୟର କରିଦେବି ଆପଣଙ୍କର ବେସିକ୍ ଯେଉଁ ଆପଣଙ୍କର ପ୍ରିଭିୟସ୍ ଯେମିତି MS ୱାର୍ଡ଼ରେ ବେସିକ୍ ଫଣ୍ଡା କ୍ଲିୟର କରିଥିଲେ ଏବଂ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ସେମିତି ଏକ୍ସେଲରେ ବି କିଛି ପ୍ରିଭିୟସ୍ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିଥିଲି, ସବୁ କିଛି ଫଙ୍କସନ୍ ଆପଣଙ୍କୁ କହିଥିଲି ଏବଂ ଆପଣ ତାର ୱାନ୍ ବାଇ ୱାନ୍ କ୍ୱେଶ୍ଚନ୍ ଆମେ ଆଟେଣ୍ଡ କରିଥିଲେ ଏବଂ କରିଥିଲେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଆମେ ଆଜି ଦେଖିବା MS access. ତ MS ଏକ୍ସେସ୍ରେ ଆପଣ କେମିତି ଇଜି ଟୁ ଇଜି ଆପଣଙ୍କର ଫଙ୍କସନାଲିଟି ଆମେ ଶିଖିପାରିବା, ତାପରେ ଆମେ ତାର ପ୍ରୟୋଗ କରିକି ୟୁଜ୍ କରିକି ଆମେ କିଛି ଡାଟାବେସ୍ ମ୍ୟାନେଜ୍ କରିପାରିବା। ତ MS ଏକ୍ସେସ୍ରେ କ'ଣ କରାଯାଏ, ମୁଁ ଆପଣଙ୍କୁ ବେସିକ୍ ଫଣ୍ଡାମେଣ୍ଟାଲ କହିଦେଉଛି। MS ଏକ୍ସେସ୍ରେ ଆପଣଙ୍କର ଡାଟାବେସ୍ ତିଆରି କରାଯାଏ। ତ ଡାଟାବେସ୍ କ'ଣ, ତ କେଉଁ ଟାଇପ୍ର ଡାଟାବେସ୍ ସେଠି ତିଆରି କରାଯାଏ? ତ ଲାଇକ୍ ଆପଣଙ୍କର ମନେକର ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଗ୍ରୁପ୍ ଅଫ୍ ଏମ୍ପ୍ଲୟିସ୍ ଅଛନ୍ତି, ତ ଏମିତି ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟ ଆପଣଙ୍କର ବହୁତ ମାନେ ଅଛନ୍ତି, ସେମାନଙ୍କର ଡାଟାବେସ୍, ସେମାନଙ୍କର ନେମ୍, ଡେଜିଗ୍ନେସନ୍, ସେମାନେ କ'ଣ ପଢ଼ନ୍ତି। ଲାଇକ୍ ଆପଣଙ୍କର ଷ୍ଟୁଡେଣ୍ଟ ବେସିକ୍ସରେ ଆପଣ ଯଦି ନେବେ, ତ କେଉଁ ସେ କ୍ଲାସ୍ରେ ପଢ଼ୁଛି, କେଉଁ ତାର ଫାଦର୍ସ ନେମ୍ କ'ଣ, ତାର ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି, ତ ଆପଣଙ୍କ ଡାଟାବେସ୍ ଥାଏ। ତ ଆପଣ ଯେତେବେଳେ ଦେଖିଥିବେ ଆପ୍ଲିକେସନ୍ ଫର୍ମ, ତ ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଥିବେ, ଆପଣ ଅଫଲାଇନ୍ ହଉ କି ଅନଲାଇନ୍ ହଉ, ଆପଣଙ୍କର ଗୁଡ଼ାଏ ଡାଟାବେସ୍ ଥାଏ। ସେଠି ଆପଣଙ୍କର ଏମିତି ବକ୍ସ ଟାଇପ୍ର ଆପଣଙ୍କର ଥାଏ। ତ ସେଇ ବକ୍ସରେ ଆପଣ ଫିଲ୍ଅପ୍ କରନ୍ତି ଆପଣଙ୍କର ନିଜର ନେମ୍, ଆପଣଙ୍କର ସର୍ ନେମ୍, ଆପଣଙ୍କର ବାପାଙ୍କ ନେମ୍, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ହେଉଛି ଆପଣଙ୍କର କଣ୍ଟ୍ରି, ଏସବୁ ଆପଣ ଫିଲ୍ଅପ୍ କରନ୍ତି। ତ ସେଇ ଟାଇପ୍ର ଗୋଟେ ଡାଟାବେସ୍ ଏଠି ଆମେ ତିଆରି କରିବା। ତ ଏଠି ଆମେ MS ଏକ୍ସେସ୍ରେ କ'ଣ କରିବା? ଆମେ MS ଏକ୍ସେସ୍ରେ ଡାଟାବେସ୍ ତିଆରି କରିବା। ଡାଟାବେସ୍ ମ୍ୟାନେଜମେଣ୍ଟ ଏଠି ଆମେ କରିବା। ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଶିଖେଇବି ଏଠି। ତ ଆମେ କିଛି ଗ୍ରୁପ୍ ଅଫ୍ ଏମ୍ପ୍ଲୟି ମାନଙ୍କ ଡାଟାବେସ୍ କରିବା, କିଛି ଆମେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ ମାନଙ୍କ ଡାଟାବେସ୍ କରିବା। ତ ମୁଁ ସେତିକି ସେମାନଙ୍କର ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଏଠି ଶିଖେଇବି। ତ ହ୍ୟୁଜ୍ ଅଫ୍ ଆମାଉଣ୍ଟର ଆମେ ଡାଟାବେସ୍କୁ ଆମେ କେମିତି ସର୍ଟକଟ୍ରେ ଶିଖିପାରିବା, ସର୍ଟକଟ୍ରେ ଆମେ କରିପାରିବା। ତ ଆଉ ଯେଉଁମାନେ MS access ଶିଖିଦେବେ, ବହୁତ ସେମାନଙ୍କର ହେଲ୍ପଫୁଲ୍ ରହିବ। ଯଦି ସେମାନେ କିଛି ୱାର୍କ କରନ୍ତି, କିଛି ଆପଣଙ୍କର ମାନେ ସେମାନେ କାମ କରନ୍ତି, ତ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ, କାରଣ ଏଇଟା ଶିଖିବା ନିହାତି ଦରକାର। ଯେମିତି ଆପଣଙ୍କର MS word ଏବଂ MS Excel important ଆପଣଙ୍କ day to day life uses ପାଇଁ, MS access ବି ୟୁଜ୍ କରାଯାଏ। ତ ଯେଉଁମାନେ ଜାଣିଥିବେ ବହୁତ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ଆଜି ଶିଖିଯିବେ। ତ ଆରମ୍ଭ କରିବା ଏବେ ଆମେ। ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି MS ଏକ୍ସେସ୍ର ଇଣ୍ଟରଫେରେନ୍ସ। ତ ମୁଁ ଏଠି କାମ କରୁଛି 2013 ମସିହା ଭର୍ସନରେ, ତ MS office 2013 ଭର୍ସନରେ। ତ ଆପଣ ଯଦି 2007 ମସିହା ୟୁଜ୍ କରୁଥିବେ, 2010 ମସିହା ୟୁଜ୍ କରୁଥିବେ, ଟିକେ ଟିକେ ଡିଫରେନ୍ସ ରୁହେ। ତ ସେଠି ଆପଣଙ୍କର ଏଠି ଯେମିତି ଦେଖୁଛନ୍ତି, ସେଠି ବି ଆପଣଙ୍କର ଇଣ୍ଟରଫେରେନ୍ସ ଟିକେ ଟିକେ ସେମ୍ ଟୁ ସେମ୍, ବଟ୍ ଟିକେ ଟିକେ ଆପଣଙ୍କ ଚେଞ୍ଜେସ୍ ରୁହେ, ଆପଣ ଇଜିଲି ଜାଣିପାରିବେ ତ ମୁଁ ଏଠି କ'ଣ ପଢ଼ଉଛି। ତ ଆପଣଙ୍କର ଯାହା ବି ଏଠି ଫଙ୍କସନାଲିଟି ସେମ୍ ଟୁ ସେମ୍ ରହିବ। ତ ଆପଣଙ୍କର ଫଙ୍କସନାଲିଟି ସବୁ ଯାହା ବି ଅଛି, ଏଠି ଆପଣଙ୍କର ସବୁ ହ୍ୱାଇଟ୍ କଲର୍ ଦେଖୁଛି, କିଛି ବି ଏଠି ଫଙ୍କସନାଲିଟି ଆପଣ ଆଟେମ୍ପ୍ଟ କରିପାରିବେ ନାହିଁ କି କିଛି ଆକ୍ଟିଭ୍ କରିପାରିବେ ନାହିଁ। ତ ଆପଣ କେମିତି ଆକ୍ଟିଭ୍ କରିବେ, ସବୁ କିଛି ଫଙ୍କସନାଲିଟି ମୁଁ ଏଠି ଆପଣଙ୍କୁ କହିଦେବି। ତ ଯେତେବେଳେ ଆପଣ MS ଏକ୍ସେସ୍ରେ ଗୋଟେ ଫାଇଲ୍ କ୍ରିଏଟ୍ କରିବେ, ମୁଁ ଆପଣଙ୍କୁ ଶିଖେଇଥିଲି ପ୍ରଥମ କ୍ଲାସ୍ରେ କେମିତି ଆପଣ MS ଏକ୍ସେସ୍ରେ ଫାଇଲ୍ କ୍ରିଏଟ୍ କରିବେ, MS word କରିବେ, MS ଏକ୍ସେଲ୍ରେ କରିବେ। ତ ପ୍ରଥମ କ୍ଲାସ୍ଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ତା ପାଇଁ ପ୍ଲେଲିଷ୍ଟ ବନେଇଛି, ଆପଣ ସବୁକିଛି କ୍ଲାସ୍ ଗୋଟେ ପ୍ଲେଲିଷ୍ଟରେ ପାଇଯିବେ। ଠିକ୍ ଅଛି। ତ ଆପଣ ଗୋଟେ ଫାଇଲ୍ ବନେଇଲେ, ତ ଓପେନ୍ କରିସାରିଲା ପରେ ଆପଣଙ୍କର ଏଇ ଟାଇପ୍ର କିଛି ଦେଖାଯିବ ଆପଣଙ୍କର MS Excel. ତ ଆପଣ ଏଇ ଟାଇପ୍ର ଦେଖାଗଲା ପରେ ଆପଣ କ'ଣ କରିବେ? ଗୋଟେ ଯିବେ ଆପଣ ଜାଗାକୁ କ୍ରିଏଟ୍। ତ ଏଠି ଆପଣଙ୍କର କ୍ରିଏଟ୍ ଅପସନ୍କୁ ଯିବେ। ତ କ୍ରିଏଟ୍ ଅପସନ୍କୁ ଯାଇକି ଆପଣ କ'ଣ କରିବେ? ଏଠି ବ୍ଲାଙ୍କ ଫର୍ମ ଥିବ, ତ ବ୍ଲାଙ୍କ ଫର୍ମରେ ଆପଣ କ୍ଲିକ୍ କରିବେ। ତ ବ୍ଲାଙ୍କ ଫର୍ମ କ୍ଲିକ୍ କଲା ପରେ ଆପଣଙ୍କ ସବୁକିଛି ଏଠି ଦେଖେଇଦେବ, ସବୁକିଛି ଫଙ୍କସନାଲିଟି ଆପଣଙ୍କର ଏଠି ଆସିଯିବ। ତ ଆମେ ଯେତେ ଆମ ୱାର୍କ କରି କରି ଯିବା, ଅଟୋମେଟିକ୍ ଆପଣଙ୍କର ସବୁକିଛି ଫଙ୍କସନାଲିଟି ଆପଣ ଏଠି ଶୋ କରିବ। ଦେଖିପାରୁଥିବେ, ଅଟୋମେଟିକାଲି ଏଠି କିଛି ଫଙ୍କସନାଲିଟି ଆପଣଙ୍କୁ ଦେଖେଇଲା। ତ ମୁଁ ଆପଣଙ୍କୁ ବେସିକ୍ ଯେଉଁ ଯେଉଁ ଫଙ୍କସନାଲିଟି ଆମେ ୟୁଜ୍ କରିବା, ତ ସେଇ ଫଙ୍କସନାଲିଟି ଆପଣ ଏଠି ମୁଁ କହିଦେବି। ତ ଆପଣ ବେସିକ୍ ଫଙ୍କସନାଲିଟି ଫଙ୍କସନ୍ସ ଆପଣ ଜାଣିଦିଅନ୍ତୁ, ତାପରେ ଆମେ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଏଠି କହି କହି ଯିବି। ତ ହୋମ୍କୁ ଯିବେ। ତ ହୋମ୍ରେ ଆପଣ ଯେମିତି ପ୍ରିଭିୟସଲି ଆପଣ MS ୱାର୍ଡ଼ରେ ପଢ଼ିଥିବେ କି MS ଆପଣଙ୍କର ଏକ୍ସେଲ୍ ପଢ଼ିଥିବେ, ତ ସେମ୍ ସେମ୍ ହିଁ ଅଛି। ଆପଣଙ୍କର କିଛି କିଛି ଜାଗାରେ ଚେଞ୍ଜେସ୍ ଅଛି, ବଟ୍ ଆପଣଙ୍କର ଆଉ କିଛି ଆପଣଙ୍କର ଚେଞ୍ଜେସ୍ ସେମ୍ ରହିବ। ଦେଖନ୍ତୁ, ଏଠି ଆପଣଙ୍କର ଲାଇକ୍ ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର କ'ଣ କ'ଣ ଅଛି। ଏଠି ଆପଣଙ୍କର ଫଣ୍ଟ ଚେଞ୍ଜ କରିପାରିବେ, ଏଠି ଆପଣଙ୍କର ଫଣ୍ଟକୁ ବଡ଼ କରିପାରିବେ। ତ ଏଇଟା ଆପଣଙ୍କର ଆକ୍ଟିଭ୍ ନାହିଁ କ'ଣ ପାଇଁ? ତ ଏଇ ଯେଉଁ ଆପଣଙ୍କର ମୁଁ କିଛି ଏଠି ଡାଟା ପୁଟଅପ୍ କରିଲା ପରେ ହିଁ, ମୁଁ ଏଠି ଯଦି କିଛି ଡାଟା ପୁଟଅପ୍ କରିବି, ଏସବୁ ଜିନିଷ ଅଟୋମେଟିକାଲି ଆକ୍ଟିଭ୍ ହେଇଯିବ। ତ ମୁଁ ଆପଣଙ୍କୁ କହିବି ଆପଣ ଡାଟା ପୁଟଅପ୍ କେମିତି କରିବେ, ଡାଟାବେସ୍ ମ୍ୟାନେଜ୍ ତିଆରି କେମିତି କରିବେ ଏବଂ ଆପଣ ଏଠି ସବୁକିଛି ଫଙ୍କସନାଲିଟି କେମିତି ୟୁଜ୍ କରିବେ। ତ ଏଠି ଦେଖିପାରୁଥିବେ। ତାପରେ ଆପଣଙ୍କର ଏଠି ଆପଣ ଜାଣିପାରିଲେ କ'ଣ ଏଠି ଡିଟେଲ୍ସ ଆପଣ ପାଇପାରିବେ। ସବୁକିଛି ଆପଣ ବୁଲେଟ୍ ପାଇପାରିବେ, ନମ୍ବରିଂ ପାଇପାରିବେ, ଆପଣଙ୍କର ଏଠି ଲେଫ୍ଟ ଆଲାଇନମେଣ୍ଟ କରିପାରିବେ, ରାଇଟ୍ ଆଲାଇନମେଣ୍ଟ କରିପାରିବେ, ଏଠି ବୋଲ୍ଡ କରିପାରିବେ। ଦେଖିପାରୁଥିବେ ସବୁ ଜିନିଷ। ଏଠି ଆପଣଙ୍କର କ୍ୟାପିଟାଲ ଇଟାଲିକ୍ କରିପାରିବେ, ଏଠି ଅଣ୍ଡରଲାଇନ୍ କରିପାରିବେ। ଯେମିତି ଆପଣ ଏଜ୍ ୟୁଜୁଆଲ୍ ୱାର୍ଡ଼ରେ କାମ କରୁଛନ୍ତି, ସେମ୍ ଟୁ ସେମ୍ ଏଇ ଫିଲ୍ଡଟା ଅଛି। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର କଟ୍ ଅଛି, ଆପଣଙ୍କର କପି ଅଛି, ଏଠି ଆପଣଙ୍କର ଫର୍ମାଟ୍ ପେଣ୍ଟର, ଯେମିତି ଆପଣଙ୍କର MS ୱାର୍ଡ଼ରେ ଥିଲା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦିଏ। ତ MS ଆପଣ ଏକ୍ସେସ୍ ଯେତେବେଳେ ୟୁଜ୍ କରିବେ, ସବୁବେଳେ ଆପଣଙ୍କର ଭ୍ୟୁ ବୋଲି ଗୋଟେ ଅପସନ୍ ଥିବ। ଆପଣ କେଉଁ ଭ୍ୟୁରେ ସେଇଟାକୁ ଦେଖୁଛନ୍ତି ଆପଣ। ଲାଇକ୍ ଆପଣ ଏଠି ଯଦି କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର ଏଠି ମୁଁ ଏଠି ଯଦି କ୍ଲିକ୍ କଲି, ଆପଣଙ୍କର ଫର୍ମ ଭ୍ୟୁ ଗୋଟେ ଅଛି, ଲେଆଉଟ୍ ଭ୍ୟୁ ଅଛି, ଆପଣଙ୍କର ଏଠି ଡିଜାଇନ୍ ଭ୍ୟୁ। ତ ତିନି ପ୍ରକାର ଆମେ ଭ୍ୟୁରେ ସେ ଫର୍ମକୁ ଆମେ ଏଡ଼ିଟ୍ କରିପାରିବା। ମୁଁ ଆପଣଙ୍କୁ କହିବି, ବ୍ୟସ୍ତ ହେବନି, ଆପଣ ଫାଷ୍ଟ ଫଙ୍କସନାଲିଟି ଟିକେ ଶିଖି ଯାଆନ୍ତୁ। ବୁଝିପାରିଲେ? ତ ଏଇଠି ଆପଣଙ୍କର ଆସେଣ୍ଡିଂ, ଡିସେଣ୍ଡିଂ ଅର୍ଡ଼ର ଏବଂ ଆପଣଙ୍କର ରିମୁଭ୍, ସର୍ଟ ଏବଂ ସିଲେକ୍ସନ୍ କରିବା, ଆଡ଼ଭାନ୍ସ କିଛି ଆପଣଙ୍କ ଡିଟେଲ୍ସ ଅଛି, ଟଗଲ୍ ଫିଲ୍ଟର କିଛି ଅଛି। ତ ୟାର ବି ଯଦି ୟୁଜ୍ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଏଠି କହିବି। ରିଫ୍ରେଶ୍ ଅଲ୍, ତ ଆପଣ କିଛି ଡାଟାବେସ୍ ପୁଟଅପ୍ କରିଲେ, ତ ପୁଟଅପ୍ କରିଲା ପରେ ଆପଣଙ୍କର ଡାଟାବେସ୍ ଆପଣଙ୍କର ଦେଖାଉନାହିଁ, ତ ଆପଣ କ'ଣ କରିବେ? ଏଠି ରିଫ୍ରେଶ୍ ଅଲ୍ରେ କ୍ଲିକ୍ କରିଦେବେ, ତ ଆପଣ ଅଟୋମେଟିକାଲି ଆପଣ ଡାଟାବେସ୍ ଯାହା ବି ପୁଟଅପ୍ କରିଥିବେ ତାହା ଆସିଯିବ। ଠିକ୍ ଅଛି, ବୁଝିପାରିଲେ? ତ ଏଠି ଆପଣଙ୍କର ନ୍ୟୁ ଯଦି କିଛି କ୍ରିଏଟ୍ କରିବାର ଅଛି, ନ୍ୟୁ ଫାଇଲ୍ କରିବାର ଅଛି, ନ୍ୟୁ କରିବେ, ସେଭ୍ କରିବାର ଅଛି, ସେଭ୍ କରିବେ। ମାନେ ଡାଟାବେସ୍କୁ ଡିଲିଟ୍ କରିବାର ଅଛି, ଆପଣ ଏଠି ଡିଲିଟ୍ରେ କ୍ଲିକ୍ କରିବେ, ଅଟୋମେଟିକାଲି ଏଠି ଡିଲିଟ୍ ହେଇଯିବ। ତ ଇ ଟୁଲ୍ସ ୟାର ବି ଯଦି ଦରକାର ପଡ଼ିବ, ମୁଁ ଏଠି କାମ କହିବି। ଯେଉଁଟା ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ, ସେଠି ହିଁ ଆପଣଙ୍କୁ ଏଠି ପଢ଼େଇବି। ସ୍ପେଲିଂ, ଆପଣ ଯଦି କୌଣସି ପ୍ରକାର ସ୍ପେଲିଂ ଚେକ୍ କରିବାର ଅଛି, ଆପଣ ସ୍ପେଲିଂରେ ଏଠି କ୍ଲିକ୍ କରିବେ। ତ ଏଠି ଆପଣଙ୍କର କିଛି ଦରକାର ନାହିଁ। ଏଠି ଆପଣଙ୍କର ଯଦି ଫାଇଣ୍ଡ କରିବାର ଅଛି, ଫାଇଣ୍ଡ, ଆଉ ରିପ୍ଲେସ୍ କରିବାର ଅଛି, ରିପ୍ଲେସ୍ ଆପଣ ଏଠି କ୍ଲିକ୍ କରିବେ। ତ ଏଠି ଆପଣଙ୍କର ସବୁ କିଛି କ୍ଲିୟର ଫଙ୍କସନାଲିଟି ହେଇଗଲା। ତ ଆମେ ଯିବା ଏବେ ନେକ୍ସଟ ଟ୍ୟାବ୍କୁ। ଆପଣଙ୍କ ନେକ୍ସଟ ଟ୍ୟାବ୍ରେ କ'ଣ ଅଛି? କ୍ରିଏଟ୍। ଦେଖନ୍ତୁ, ଏଠି କ୍ରିଏଟ୍ରେ ଆପଣଙ୍କର ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ପାର୍ଟସ୍ ଆପଣଙ୍କର ମୁଁ କହିବି ଏଠି, ଆପଣଙ୍କର ଯେତେବେଳେ ୟୁଜ୍ କରାଯିବ ସବୁ ଆପଣ ଏଠି କହିବି। ଟେବୁଲ୍, ଆମେ ଗୋଟେ ଟେବୁଲ୍ ଯଦି ଇନସର୍ଟ କରିବାର ଅଛି, ଟେବୁଲ୍ ଏଠି କରିବେ। କାରଣ ଡାଟାବେସ୍ରେ ଆପଣ ସବୁବେଳେ ଟେବୁଲ୍ଟା ନିହାତି ଦରକାର। ଆପଣ ଯେମିତି ଏକ୍ସେଲ୍ରେ ଟେବୁଲ୍କୁ ନେଇକି କରୁଥିଲେ, ଏଠି ବି ଆପଣଙ୍କର ଟେବୁଲ୍ ନେଇକି ହିଁ କରିବେ। ଟେବୁଲ୍କୁ ଆମେ ୟୁଜ୍ କରିକି ସବୁକିଛି ଡାଟାବେସ୍ ଆମେ ଏଠି ମ୍ୟାନେଜ୍ କରିବା। ତ ଏଠି ଆପଣଙ୍କ ଟେବୁଲ୍ର ଡିଜାଇନ୍, ଟେବୁଲ୍ରେ ଆପଣଙ୍କର କ'ଣ କ'ଣ ଡିଜାଇନ୍ ଆପଣ ରଖିପାରିବେ, ଟେବୁଲ୍କୁ ଆପଣ କେମିତି ଡିଜାଇନ୍ କରିବେ ତାର ଏଠି ଦେଖିପାରିବେ। ଆପଣ ସେୟାର ପଏଣ୍ଟ ଲିଷ୍ଟ, ଏଇଟା ଆପଣଙ୍କୁ କହିବି ଯଦି ଦରକାର ପଡ଼ିବ। ତାପରେ କ୍ୱେରି ୱିଜାର୍ଡ଼, ଆପଣ କିଛି କ୍ୱେରି ଥିବ, ଆପଣ ଏଠି କ୍ୱେରି ୱିଜାର୍ଡ଼ରେ ଆପଣ କ୍ଲିକ୍ କରିବେ। ନଚେତ ଆପଣ କ୍ୱେରି ଡିଜାଇନ୍, ସେଇ କ୍ୱେରି ଡିଜାଇନ୍କୁ ଆପଣ ଯଦି ଡିଜାଇନ୍ ଚେଞ୍ଜ କରିବାର ଅଛି, ଆପଣ ଏଠି କ୍ୱେରି ଡିଜାଇନ୍ରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଫର୍ମ, ତ ଆମେ ଯେତେବେଳେ ଡାଟାବେସ୍ ବନେଇବା, ଯେତେବେଳେ ମୁଁ ଆପଣଙ୍କୁ ଡାଟାବେସ୍ ଏଠି ବନେଇଦେବି, ତ ମୁଁ ଆପଣଙ୍କୁ ଦେଖାଉଛି ଡାଟାବେସ୍ଟା ଆପଣଙ୍କର କେମିତି ଦେଖାଯିବ। ତ ଆମେ କେଉଁ ଟାଇପ୍ର ଏଠି ଡାଟାବେସ୍ ବନେଇବା। ତ ଫାର୍ଷ୍ଟ ଅଫ୍ ଅଲ୍ ଡାଟାବେସ୍ର ଲୁକ୍ ଏଠି ଦେଖିଦିଅନ୍ତୁ। ମୁଁ ଏଠି ଦେଖାଉଛି, ଦେଖନ୍ତୁ। ତ ଏଠି ଆପଣଙ୍କର ଡାଟାବେସ୍, ତ ଏଇ ଡାଟାବେସ୍ ଆମେ ଲୁକ୍ ଦେଖିବା। ତ ଆମ ଡାଟାବେସ୍ରେ କ'ଣ କ'ଣ ବନେଇବା? ତ ଦେଖନ୍ତୁ, ଏଠି ଆପଣଙ୍କର ଅଛି କ'ଣ? ଏଠି ଆମେ ଗୋଟେ ଫଟୋ ଟାଇପ୍ର ଗୋଟେ ଆପଣଙ୍କର ଏଠି ଗୋଟେ ଆଡ଼୍ କରିବା, ଗୋଟେ ଆପଣଙ୍କର ଏଠି ବର୍ଡ଼ର ଦେଇକି। ଏଠି ରୋଲ୍ ନମ୍ବର ଥିବ ପିଲାମାନଙ୍କର, ଯଦି ଆପଣଙ୍କର ଏମ୍ପ୍ଲୟି ମାନଙ୍କର ଥିବ, ଏଠି ଏମ୍ପ୍ଲୟି ID ଆମେ ଲେଖିପାରିବା। ଆପଣଙ୍କର ଏମ୍ପ୍ଲୟି ମାନଙ୍କର ନେମ୍ ଅର୍ ଷ୍ଟୁଡେଣ୍ଟ ମାନଙ୍କର ନେମ୍। ଏଠି ଆପଣଙ୍କର ଷ୍ଟୁଡେଣ୍ଟକୁ ନେଇକି କରାଯାଇଛି, ତ ଏଠି ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କର ଡିଟେଲ୍ସ ଅଛି। ଷ୍ଟୁଡେଣ୍ଟ ମାନଙ୍କର ଫାଦର୍ସ ନେମ୍, ଏଠି ଆପଣଙ୍କର ନେମ୍ ରହିବ, ତା ସାଇଡ଼୍ ଆପଣଙ୍କର ବକ୍ସ ରହିବ। ତ ସେ ବକ୍ସରେ ଆପଣ ୱାନ୍ ବାଇ ୱାନ୍ ଏଠି କେମିତି ଫିଲ୍ଅପ୍ କରିବେ, ତାହା ମୁଁ ଏଠି କହିବି। ତ ଇଏ ଆପଣ ଟୋଟାଲି ଆପଣଙ୍କ ଡାଟାବେସ୍ରେ ଇଣ୍ଟରଫେରେନ୍ସ ରହିବ। ତ ଏଇ ଟାଇପ୍ର ଆମେ କିଛି ଡାଟାବେସ୍ ବନେଇବା। ତ ଏଠି ଆପଣଙ୍କର ଷ୍ଟେଟ୍ ରଖିପାରିବେ, ଆପଣଙ୍କର ଏଠି ସିଟି ରଖିପାରିବେ, ପିନ୍କୋଡ଼୍ ରଖିପାରିବେ, ଆଡ୍ରେସ୍ ରଖିପାରିବେ, କୋର୍ସ ରଖିପାରିବେ, ପେମେଣ୍ଟ ମୋଡ଼୍ ରଖିପାରିବେ। ଆପଣ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରୁଛନ୍ତି, ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଆପଣ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଆପଣଙ୍କର ଡାଟାବେସ୍ ସେଠି ଦିଆଯାଇଥାଏ। ତ ସେଠି ଆପଣଙ୍କର ତ ଅନଲାଇନ୍ ଅଲଗା ଆପଣ ଡାଟାବେସ୍ ଦେଇକି ସେମାନେ ତିଆରି କରିକି ଦିଅନ୍ତି ଆପଣଙ୍କର ୱେବସାଇଟ୍ରେ, ଆପଣ ଯେଉଁ ଆପ୍ଲାଏ କରୁଛନ୍ତି। ବଟ୍ ଏଠି ଆପଣଙ୍କୁ ଗୋଟେ ଅଫଲାଇନ୍ ଆପଣ ଡାଟାବେସ୍ କେମିତି ବନେଇବେ, ତ ସେଇ ଜିନିଷଟା ଏଠି ଆପଣ ଶିଖିବେ। ତଳେ ଆପଣ ଏଠି ସେଭ୍ ଏଣ୍ଟ୍ରି କରିପାରିବେ, ଏଣ୍ଟ୍ରିକୁ ଯାହା ଆପଣ ଏଣ୍ଟ୍ରି କରିଥିବେ ତାକୁ ସେଭ୍ କରିପାରିବେ, ନ୍ୟୁ ଏଣ୍ଟ୍ରି କରିପାରିବେ, ଡିଲେଟ୍ ଏଣ୍ଟ୍ରି କରିପାରିବେ, ପ୍ରିଣ୍ଟ ଏଣ୍ଟ୍ରି କରିବେ। ମନେକର ଆପଣ ଧରି ନିଅନ୍ତୁ, ସପୋଜ୍ ଆପଣ ଜଏନ୍ କଲେ କୌଣସି ସ୍କୁଲରେ ହେଉ, କୌଣସି ଇନଷ୍ଟିଟ୍ୟୁସନ୍ରେ ହେଉ, ମନେକର ଆପଣ ଯେଉଁ ଆପଣଙ୍କର ଏସବୁ ଆପଣ ଜଏନ୍ କରନ୍ତୁ, ତ ଏଇଟା ଆପଣଙ୍କର ଦରକାର କ'ଣ ପାଇଁ ପଡ଼ିବ? ତ ମୁଁ କହି ରଖେ, ଆପଣ ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର ଏମ୍ପ୍ଲୟି ଅଛନ୍ତି କି ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର କିଛି ଆପଣଙ୍କ ପାଖରେ ଡିଟେଲ୍ସ ଅଛି, କିଛି ଆପଣଙ୍କର ପାଖରେ ଜିନିଷ ଅଛି, ଆପଣ ତାକୁ ସେପାରେଟ୍ ସେପାରେଟ୍ କରିବାକୁ ଚାହୁଁଛନ୍ତି। ଆପଣ ଗୋଟେ ଡାଟାବେସ୍ ଏମିତି ସେଟଅପ୍ କରିବେ ଯାହା ଆପଣଙ୍କର ସବୁକିଛି ଡିଟେଲ୍ସ, ସମସ୍ତ ଏମ୍ପ୍ଲୟି ହେଉ, ସମସ୍ତ ଷ୍ଟୁଡେଣ୍ଟ ହେଉ କି ସମସ୍ତ ଲୋକମାନଙ୍କର କି ସମସ୍ତ ଜିନିଷମାନଙ୍କର ଏଠି ଡିଟେଲ୍ସ ଆପଣ ଏଠି ଗୋଟେ ସେଟଅପ୍ ଦେଖିପାରିବେ। ଗୋଟେ ଆପଣ କ୍ଲିକ୍ କଲେ ମିନ୍ସ ଆପଣଙ୍କର ସବୁକିଛି ସେଠି ଶୋ କରିବ। ତ ଏଇଟା ଆମେ କହୁଛେ MS Access database management. ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଏଇ ଟାଇପ୍ର ହିଁ ଏକ୍ଜାକ୍ଟ ଯେମିତି ଆପଣଙ୍କର ଅଛି ସେଇ ଟାଇପ୍ର ବନେଇବା। ଏକ୍ଜାକ୍ଟ ନୁହଁ ତ ଆପଣଙ୍କର ସେମ୍ ଟୁ ସେମ୍ ଆପଣଙ୍କର ବନେଇବାକୁ ଟ୍ରାଏ କରିବେ। ମୁଁ ଆପଣଙ୍କୁ ଏଠି ଶିଖେଇବି। ତ ସେଥିପାଇଁ ଆପଣଙ୍କୁ ଫଣ୍ଡାମେଣ୍ଟାଲି ସବୁ କିଛି ମୁଁ ପଢ଼ଉଛି। ଫଣ୍ଡାମେଣ୍ଟାଲି କ୍ଲିୟର ହେଇସାରିଲା ପରେ ଆପଣଙ୍କୁ ଡାଟାବେସ୍ ଶିଖେଇବା ଆପଣଙ୍କୁ ଶିଖେଇବି। ତ ସେ ଯେଉଁ ଫର୍ମ ଭ୍ୟୁଟା ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କ ଫର୍ମ ଭ୍ୟୁ ଦେଖିପାରିବେ। ଏଠି ଆପଣଙ୍କ ଫର୍ମ ଭ୍ୟୁ ଆମେ ଯେଉଁ ଦେଖିଲେ, ତାକୁ ଆମେ ଏଠି ଡିଜାଇନ୍ କିଛି ଚେଞ୍ଜ କରିପାରିବା। ତ ଏଠି ଆମର ରହିଲା ବ୍ଲାଙ୍କ ଫର୍ମ। ମୁଁ ଆପଣଙ୍କୁ ଯେମିତି ବ୍ଲାଙ୍କ ଫର୍ମ କରିକି ଦେଖେଇଲି, ଆମେ ଗୋଟେ ବ୍ଲାଙ୍କ ଫର୍ମ କରିସାରିଲା ପରେ ହିଁ ସବୁକିଛି ଆମେ ଡାଟାବେସ୍ ଏଠି ଆଡ଼୍ କରିବା। ତ ଏଠି ଆପଣଙ୍କର ରହିଲା ଫର୍ମ ୱିଜାର୍ଡ। ଏଠି ଆପଣଙ୍କର ନେଭିଗେସନ୍, ଆପଣ ନେଭିଗେସନ୍ ଏଠି ଆଡ଼୍ କରିପାରିବେ ଏବଂ ମୋର୍ ଫର୍ମ ଯଦି ଆପଣଙ୍କର କିଛି ଦରକାର ପଡ଼ିବ, ଏଠି ଆମେ ଆଡ଼୍ କରିପାରିବା। ରିପୋର୍ଟ ଆମେ କ'ଣ କରିବା? ଯଦି ଡାଟାବେସ୍ ଆମେ ସେଟଅପ୍ କରିଦେବା, ଡାଟାବେସ୍ ସେଟଅପ୍ କଲା ଆମେ ଗୋଟେ ରିପୋର୍ଟ ବାହାର କରିବା। ମନେକର ଆପଣଙ୍କୁ ଜଣେ କହିଲା କି ଏତିକି ଷ୍ଟୁଡେଣ୍ଟଙ୍କର ଡାଟାବେସ୍ କ୍ରିଏଟ୍ କର, ତାପରେ ମୋତେ ଗୋଟେ ରିପୋର୍ଟ ଦିଅ। ଆପଣ କେଉଁ କେଉଁ ଡାଟାବେସ୍, ଆପଣ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଡାଟାବେସ୍ ତିଆରି କଲେ, ମୋତେ ଗୋଟେ ରିପୋର୍ଟ ଦିଅ। ତ ଆପଣ କ'ଣ କରିବେ? ଏଇ ରିପୋର୍ଟରେ କ୍ଲିକ୍ କରିକି ଆମେ ରିପୋର୍ଟ ସବୁକିଛି ବାହାର କରିପାରିବା। ତ ରିପୋର୍ଟରେ ଆପଣ ଡିଜାଇନ୍ ବି ଚେଞ୍ଜ କରିପାରିବେ, ଦେଖିପାରୁଥିବେ ଏଇ ସାଇଡ଼୍ରେ ଅଛି। ଅଥର ଆମେ କ'ଣ କରିବା? ନୂଆ ଗୋଟେ ବ୍ଲାଙ୍କ ରିପୋର୍ଟ ବି ଏଠି କ୍ରିଏଟ୍ କରିପାରିବା। ତ ଏଠି ଆପଣଙ୍କର ହେଲା ଲେବେଲ୍ସ। ତ ଲେବେଲ୍ସର କାମ ମୁଁ ଆପଣଙ୍କୁ ଯଦି ଦରକାର ପଡ଼ିବ କହିବି ଏବଂ ଆପଣଙ୍କ ଏତିକି ଜିନିଷ ଯଦି ଦରକାର ପଡ଼ିବ ମୁଁ ଆପଣଙ୍କୁ ଏଠି କହିବି ପରବର୍ତ୍ତୀ ମୁହୂର୍ତ୍ତରେ। ଯଦି ଆପଣଙ୍କ ଦରକାର ମୁଁ ଇଫ୍ ସେଠି କହିବି, ଯେଉଁଟା ଦରକାର ନାହିଁ ମୁଁ ଏଠି କହିବି ନାହିଁ। ଠିକ୍ ଅଛି। ତାପରେ ଆପଣ ଏକ୍ସଟର୍ନାଲ୍ ଡାଟାବେସ୍କୁ ଆସିବେ, ଆପଣ ଏଠି ସେଭ୍ କରିପାରିବେ ଡାଟାବେସ୍କୁ। ତାପରେ ଆପଣଙ୍କର ଏଠି ଏକ୍ସେଲ୍ରେ ଆପଣ କନଭର୍ଟ କରିପାରିବେ ଏବଂ ଆପଣଙ୍କର ଏକ୍ସେସ୍ରେ ବି ଆପଣ ଦେଖିପାରୁଥିବେ। ତାପରେ ODBC database ମୁଁ ଆପଣଙ୍କୁ କହିବି ଯଦି ଦରକାର ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଡାଟାବେସ୍ ଟୁଲ୍ସ ଆସିବା। ତ ଡାଟାବେସ୍ ଟୁଲ୍ସରେ ଆପଣଙ୍କର ଏଠି ବି ଯେତିକି ଦରକାର ମୁଁ ଆପଣଙ୍କୁ କହିବି। ଏତିକି ଆପଣଙ୍କର ଏଠି କୌଣସି ପ୍ରକାର ଡାଟାବେସ୍ ଟୁଲ୍ସ ଦରକାର ପଡ଼ିବ ନାହିଁ। ଯଦି ଆପଣଙ୍କ ଦରକାର ମୁଁ ସେଠି କହିବି। ନେକ୍ସଟ ଆସିବା ଡିଜାଇନକୁ। ହଁ, ଡିଜାଇନରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି, ଆପଣଙ୍କୁ ମୁଁ ଏଠି କହିବି। ତ ଆପଣଙ୍କର ଏଇଟା ହେଉଛି ଏରୋ ମାର୍କ। ତାପରେ ଯଦି ଆପଣଙ୍କର ଏଭି ଆପଣଙ୍କର ଆଡ଼୍ କରିବାର ଅଛି, ଏଠି ଆପଣ ଆଡ଼୍ କରିପାରିବେ। ତ ଆପଣଙ୍କର କ୍ୟାପିଟାଲ ଏ ସ୍ମଲ୍ ଏ କରିବାର ଅଛି, କ୍ୟାପିଟାଲ ଏ ସ୍ମଲ୍ ଏ କରିପାରିବେ। ତାପରେ ଆପଣ ଏଠି ଅଛି ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି ବଟନ୍। ତ ଆପଣ ମନେକର ଏଠି ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଆପଣଙ୍କୁ ଏଠି କ'ଣ ଦେଖେଇଲି ଦେଖନ୍ତୁ। ମୁଁ ଆପଣଙ୍କୁ ଏଠି ଦେଖେଇଲି, ହଁ, ମୁଁ ଏଠି ଆପଣଙ୍କୁ କ'ଣ ଦେଖେଇଲି? ଏଠି ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ଏଠି ଆପଣଙ୍କର ସେଭ୍ ଏଣ୍ଟ୍ରି ଲେଖାଯାଇଛି, ନ୍ୟୁ ଏଣ୍ଟ୍ରି ଲେଖାଯାଇଛି, ଡିଲେଟ୍ ଲେଖାଯାଇଛି, ପ୍ରିଣ୍ଟ ଲେଖାଯାଇଛି। ତ ଆପଣ ଏଇଟା ଯଦି ପ୍ରେସ୍ କରିବେ, ସେଠି ପ୍ରିଣ୍ଟ ଅପସନ୍ ଦେଖେଇବ। ଏଠି ଆପଣଙ୍କର ପ୍ରେସ୍ କଲେ ଡିଲେଟ୍ ଅପସନ୍ ଦେଖେଇବ। ଏଠି ଆପଣଙ୍କର ଏଣ୍ଟ୍ରି, ନ୍ୟୁ ଏଣ୍ଟ୍ରି କ୍ଲିକ୍ କଲେ ଏଠି ଆପଣଙ୍କର ନ୍ୟୁ ଏଣ୍ଟ୍ରି ଦେଖେଇବ ଏବଂ ଏଠି ଆପଣଙ୍କର ଯଦି ଡାଟା ସେଭ୍ ଏଣ୍ଟ୍ରି ସେଭ୍ କରିବେ, ଆପଣ ସେଭ୍ ଦେଖ। ଏଇସବୁ ଆପଣଙ୍କର କ'ଣ ହେଉଛି? ଇଏ ଆପଣଙ୍କର ସବୁ ହେଉଛି ବଟନ୍ସ। ପ୍ରିଣ୍ଟ ଗୋଟେ ବଟନ୍ସ, ଡିଲେଟ୍ ଗୋଟେ ବଟନ୍ସ, ନ୍ୟୁ ଏଣ୍ଟ୍ରି ଗୋଟେ ବଟନ୍ସ, ସେଭ୍ ଏଣ୍ଟ୍ରି ବି ଗୋଟେ ଗୋଟେ ବଟନ୍ସ। ତ ଆପଣ ଡାଟାବେସ୍ ତିଆରି କରିସାରିଲା ପରେ ଆପଣ ସବୁ ବଟନ୍ସ ଏଠି ଆଡ଼୍ କରିବେ। ତ ଯେତେବେଳେ ଆପଣ ବଟନ୍ସ ଆଡ଼୍ କରିବେ, ତ ଆପଣ ନେକ୍ସଟ ଯାଇପାରିବେ, ପ୍ରିଭିୟସ୍ ଯାଇପାରିବେ। ମୁଁ ଆପଣଙ୍କୁ ଏଠି କରିକି ଦେଖେଇବି, ଆପଣ ଇଜିଲି ସବୁ ଶିଖିପାରିବେ। ତ ଏଠି ବଟନ୍ସ ଆପଣ ଆଡ଼୍ କଲେ ଆପଣଙ୍କର କିଛି ଜିନିଷ ସେଠି ସୁବିଧା ହେଇଯିବ। ଆପଣ ୱାନ୍ ସେକେଣ୍ଡରେ ଆପଣଙ୍କ ସବୁ କିଛି ଡାଟାବେସ୍ ଏଠି ମ୍ୟାନେଜ୍ କରିପାରିବେ। ତାକୁ ଆମେ କହୁଛେ ବଟନ୍ସ। ତ ବୁଝିପାରୁଥିବେ ବଟନ୍ସ ଆପଣ କେମିତି ଆଡ଼୍ କରିବେ। ତ ଆମେ ଯିବା ଏଗେନ୍ ଆପଣଙ୍କର MS ଏକ୍ସେସ୍କୁ। ମୁଁ ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ହେଲା ବଟନ୍ସ। ତାପରେ ଆପଣଙ୍କର ଏଠି ଆପଣଙ୍କର ନ୍ୟୁ ଫୋଲ୍ଡର ଗୋଟେ ଓପନ୍ କରିପାରିବେ। ଆପଣ ଏଠି କିଛି ଫଙ୍କସନାଲିଟି ଅଛି, ଯଦି ଆପଣଙ୍କ ଦରକାର ପଡ଼ିବ ମୁଁ ଏଠି କହିବି। ହଁ, ଏଠି ଆପଣଙ୍କର ଗୋଟେ ଫଙ୍କସନାଲିଟି ଅଛି, ଆପଣ କୌଣସି ପ୍ରକାର ଯଦି ଫଟୋ କିମ୍ବା ଆପଣଙ୍କର କୌଣସି ପ୍ରକାର ଯଦି ଆଟାଚମେଣ୍ଟ କରିବାର ଅଛି, ଏଠି ଆଟାଚମେଣ୍ଟ ଆପଣ ଆଡ଼୍ କରିପାରିବେ। ଠିକ୍ ଅଛି। ତ ଆପଣ ଗଲେ, ତାପରେ ଆପଣଙ୍କର ଇନସର୍ଟ ଯଦି ଆପଣଙ୍କର ଇମେଜେସ୍ କରିବାର ଅଛି ଆପଣ କୌଣସି ପ୍ରକାର ଡାଟାବେସ୍ରେ, ତ ଆପଣ ଏଠି ଇନସର୍ଟ ଇମେଜ୍ରେ କ୍ଲିକ୍ କରିକି ଗୋଟେ ଇନସର୍ଟ ଆପଣ ଇମେଜ୍ କରିପାରିବେ। ବୁଝିପାରିଲେ ଏଥର? ନେକ୍ସଟ ଆସିବା ଆମେ ଆରେଞ୍ଜକୁ। ଆରେଞ୍ଜକୁ ଆମେ ଯଦି ଆସିବା, ତ ଏଠି ଆପଣ କିଛି ଫଙ୍କସନାଲିଟି ପାଇବେ, ଲାଇକ୍ ଡାଟାବେସ୍ ମ୍ୟାନେଜମେଣ୍ଟ। ଆପଣଙ୍କର କ'ଣ କରିବେ? ଗୋଟେ ଗ୍ରିଡ୍ ଲାଇନ୍ସ ଆପଣଙ୍କର ଅଛି। ଗ୍ରିଡ୍ ଲାଇନ୍ସ ଆପଣ ଯଦି ଆଡ଼୍ କରିବେ, ତ ସେଠି ଆପଣଙ୍କର ଯେଉଁ ଟେବୁଲ୍ ମୁଁ ଏଠି ଆପଣଙ୍କୁ ଶିଖେଇଲି, ଏଇ ଟେବୁଲ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଗୋଟେ ସେକେଣ୍ଡ ରୁହନ୍ତୁ। ଆପଣଙ୍କୁ ଏଗେନ୍ ଯାହା ବି ମୁଁ ଏଠି ଆପଣଙ୍କୁ ଦେଖେଇଲି, ଏଇସବୁ ଟେବୁଲକୁ ଆମେ ସେଟ୍ କରିପାରିବା ଏକ୍ଜାକ୍ଟ ଜାଗାରେ। ଆମେ ଏ ଯେଉଁ ଟେବୁଲ୍ ଜାଗା ଆପଣଙ୍କର ଅଛି, ଏ ଯେଉଁ ବକ୍ସ ଜାଗା ଅଛି, ଆପଣଙ୍କ ଏଇ ବକ୍ସକୁ ଆପଣ ଏକ୍ଜାକ୍ଟ ଜାଗାରେ ଆପଣ ସେଟ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ? ଆପଣଙ୍କର ଏ ଯେଉଁ ଅଛି ଗ୍ରିଡ୍ ଲାଇନ୍ସ, ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ଗ୍ରିଡ୍ ଲାଇନ୍ସ ଅଛି, ଗ୍ରିଡ୍ ଲାଇନ୍ସକୁ ୟୁଜ୍ କରାଯାଏ। ଠିକ୍ ଅଛି। ତ ଆମେ ଦେଖିବା ତାପରେ ଆପଣଙ୍କର ଇନସର୍ଟ ଏବଭ୍ ଅଛି। ଆପଣଙ୍କର ଟେବୁଲାର ଫର୍ମକୁ ଆପଣ ଏଠି ଡିଜାଇନ୍ ଚେଞ୍ଜ କରିପାରିବେ, ଇନସର୍ଟ ବିଲୋ କରିପାରିବେ, ଇନସର୍ଟ ଲେଫ୍ଟ କରିପାରିବେ, ଇନସର୍ଟ ରାଇଟ୍ କରିବେ, ଯେମିତି ଆପଣଙ୍କର ଏକ୍ସେଲ୍, MS Excel ଏବଂ ୱାର୍ଡ଼ରେ କାମ ହେଉଛି। ତ ସେଇ ଜିନିଷ ଆପଣଙ୍କର ଏଠି ୟୁଜ୍ କରିବେ।
ତ ଏଠି ବି ଦେଖି ଜାଣିପାରୁଥିବେ ମର୍ଜ। ଆମେ ଯଦି ଦୁଇଟା କି ତିନିଟା ଆମେ ବକ୍ସକୁ ଆମେ ଯଦି ଗୋଟେ ସିଙ୍ଗଲ ବକ୍ସରେ କରିବାର ଅଛି, ତ ଆମେ ଏଠି କ'ଣ କରୁଛେ? ବକ୍ସ ଆପଣ ହେଉ କି ଆପଣଙ୍କର ଗୋଟେ କଲମ୍ସ ହେଉ କି ଆପଣଙ୍କର କିଛି ରୋକୁ ଆମେ ଯଦି ସିଙ୍ଗଲ କରିବାର ଅଛି, ସିଙ୍ଗଲ ରୋ ଅର୍ ସିଙ୍ଗଲ କଲମ୍ କରିବାର ଅଛି, ଆମେ ମର୍ଜ କରୁଛେ। ସ୍ପ୍ଲିଟ୍ ଭର୍ଟିକାଲି, ଆପଣ ଯଦି ଭର୍ଟିକାଲି ଯଦି ସ୍ପ୍ଲିଟ୍ କରିବାର ଅଛି, ଆପଣ ଦୁଇ ଭାଗ କରିବାର ଅଛି, ତ ଆପଣ ଏଠି ସ୍ପ୍ଲିଟ୍ ଭର୍ଟିକାଲି ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କର ସ୍ପ୍ଲିଟ୍ ଭର୍ଟିକାଲି ହେଇଯିବ। ସ୍ପ୍ଲିଟ୍ ହରାଇଜେଣ୍ଟାଲି, ତ ଆପଣଙ୍କର ହରାଇଜେଣ୍ଟାଲି ଯଦି କିଛି ଆପଣଙ୍କର ବକ୍ସ ଥିବ, ତାକୁ ଯଦି ଆପଣ ହରାଇଜେଣ୍ଟାଲି ଡିଭାଇଡ଼ କରିବାକୁ ଚାହୁଁଛନ୍ତି, ଆପଣ ଏଠି ହରାଇଜେଣ୍ଟାଲି ସ୍ପ୍ଲିଟ୍ରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ମୁଭ୍ ଅପ୍ ଅଛି, ମୁଭ୍ ଡାଉନ୍ ଅଛି। ତ ଏଠି ଆପଣଙ୍କର ଯଦି ଦରକାର ପଡ଼ିବ, ମୁଁ ଏଠି ଡିଟେଲ୍ସ ସବୁ କହିବି। ଦେବେ ଆମେ ନେକ୍ସଟ ଆପଣଙ୍କର ଅଛି ଫର୍ମାଟ୍ ଟ୍ୟାବ୍କୁ। ତ ଆମେ ଏଠି ଫର୍ମାଟ୍ ଟ୍ୟାବ୍ରେ ଦେଖିପାରୁଥିବେ, ଆପଣଙ୍କର ଏଠି ଯେମିତି ଆପଣଙ୍କର ହୋମ୍ରେ ଦେଖିପାରୁଥିବେ, ଏଇ ଫଙ୍କସନାଲିଟି ଆପଣଙ୍କର ଏଠି ଫର୍ମାଟ୍ ଟ୍ୟାବ୍ରେ ଅଛି। ତ ସେମ୍ ଟୁ ସେମ୍ ଜିନିଷ, ଆଉ କିଛି ଜିନିଷ ଏଠି ବଡ଼ ଜିନିଷ ଦିଆଯାଏ ନାହିଁ ଏବଂ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଇମେଜ୍ ଆପଣ ଏଠି ବି ଚେଞ୍ଜ କରିପାରିବେ। ତ ଏଠି ଆପଣଙ୍କର ଯାହା ଫଙ୍କସନାଲିଟି ଏଇ ଫର୍ମାଟ୍ ଟ୍ୟାବ୍ରେ ଆପଣ ଏଠି ଯେତିକି ଫଙ୍କସନାଲିଟି, ତ ଆପଣଙ୍କର ଏଇ ଯେଉଁ ଫର୍ମାଟ୍ ଟ୍ୟାବ୍ରେ ବି ସେମ୍ ଫଙ୍କସନାଲିଟି ଆପଣଙ୍କର ଏଠି ଦେଖିପାରୁଥିବେ। ତ ଏଠି ଆପଣଙ୍କର ସେମ୍ ଫଙ୍କସନାଲିଟି ଏଠି ଦିଆଯାଇଛି। ଫର୍ମାଟ୍ ଟ୍ୟାବ୍ରେ ଆପଣ ସବୁକିଛି ଫର୍ମାଟ୍ ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଆମେ ଯିବା ଏବେ ୱାନ୍ ବାଇ ୱାନ୍, ଆପଣଙ୍କୁ ମୁଁ ଏଠି ଦେଖେଇବି କେମିତି ଆପଣ ଡାଟାବେସ୍ କ୍ରିଏଟ୍ କରିବେ। ତ ଏଠି ଆପଣ ଫଙ୍କସନାଲିଟି ବୁଝିଯାଆନ୍ତୁ, ମୁଁ ୱାନ୍ ବାଇ ୱାନ୍ ଧୀରେ ଧୀରେ ବୁଝେଇବି। ଆପଣ ଏଇଟା ବୁଝିଗଲା ପରେ ଆପଣ ଯେତେବେଳେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିବି ନେକ୍ସଟ କ୍ଲାସ୍ରେ, ତ ଆପଣଙ୍କୁ କରି ୱାନ୍ ବାଇ ୱାନ୍ କରି କରି ଯିବି, ଆପଣଙ୍କର ସେଠୁ ଆପଣ ଆହୁରି କିଛି ଯେଉଁ ଆପଣଙ୍କର କିଛି ରହିଯାଇଥିବ, ଆପଣ ସେଠି ଗେନ୍ କରିପାରିବେ ଆଉ ଶିଖିପାରିବେ। ଠିକ୍ ଅଛି। ତ ଆମେ ଏଠି ଆରମ୍ଭ କରିବା ୱାନ୍ ବାଇ ୱାନ୍, ଆମେ ଡାଟାବେସ୍ ମ୍ୟାନେଜମେଣ୍ଟ ଏବଂ ଡାଟାବେସ୍ ଏଠି କ୍ରିଏଟ୍ କରିବା। ତ ମୁଁ ପ୍ରଥମରୁ ଏଗେନ୍ ଆଉ ଥରେ ବୁଝାଉଛି। ଆପଣ ଯେତେବେଳେ ଗୋଟେ ଡାଟାବେସ୍ ଆପଣ MS ଆକ୍ସେସ୍ର ଯେଉଁ ଆପଣ ଫାଇଲ୍ କ୍ରିଏଟ୍ କରିବେ, ତ ଆପଣ MS ଆକ୍ସେସ୍ର ଫାଇଲ୍ କ୍ରିଏଟ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଦେଖେଇବ। ତ ଆପଣଙ୍କର ଏଠି କୌଣସି ପ୍ରକାର ଏଠି ଫଙ୍କସନାଲିଟି ବି ଦେଖେଇବ ନାହିଁ। ତ ପ୍ରଥମରୁ ଶିଖଉଛି, ଆପଣ ଭଲସେ ଶିଖନ୍ତୁ। ତ ଯେତେବେଳେ ଆପଣ ଏଇ ଟାଇପ୍ର କିଛି ଦେଖେଇବ, ତ ଆପଣ କ'ଣ କରିବେ? କ୍ରିଏଟ୍କୁ ଯିବେ। ତ ଆପଣଙ୍କର ଯେଉଁ ଅପସନ୍ ଅଛି କ୍ରିଏଟ୍, ଏଇ କ୍ରିଏଟ୍କୁ ଯିବେ। କ୍ରିଏଟ୍କୁ ଯାଇକି ଆପଣ କ'ଣ କରିବେ? ଏଠି ଗୋଟେ ବ୍ଲାଙ୍କ ଫର୍ମ ଦେଖିପାରୁଥିବେ। ଏଠି ବ୍ଲାଙ୍କ ଫର୍ମ ଆପଣ ଏଠି କ୍ଲିକ୍ କରିବେ। ତ ବ୍ଲାଙ୍କ ଫର୍ମରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର କିଛି ଓପେନ୍ ହେବ। ଏଠି କିଛି ଫିଲ୍ଡ ଓପେନ୍ ହେବ, ଏଠି ବି କିଛି ଆପଣଙ୍କର ଫିଲ୍ଡ ଓପେନ୍ ହେବ, ଏଠି ଆପଣ କିଛି ଡାଟାବେସ୍ ଏଠି ମ୍ୟାନେଜମେଣ୍ଟ କରିବା ପାଇଁ ଫଙ୍କସନ୍ସ ଆପଣ ଦେଖିପାରିବେ। ତ ଆମେ କ'ଣ କରିବା? ଏଠି ଯିବା, ଏଗେନ୍ କ୍ରିଏଟ୍କୁ ଯିବା। ତ କ୍ରିଏଟ୍କୁ ଯାଇକି ଆପଣ କ'ଣ କରିବେ? ଏଠି ଗୋଟେ ଟେବୁଲ୍ ଥିବ, ଏଇ ଟେବୁଲ୍ରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ଆପଣ ଟେବୁଲ୍ରେ ଏଠି କ୍ଲିକ୍ କଲେ ତ ଆପଣଙ୍କର ଏଇ ଟାଇପ୍ର କିଛି ଟେବୁଲେସନ୍ ଏଠି ଓପେନ୍ କରାଗଲା। ତ ଏଠି ଆପଣ ଟେବୁଲେସନ୍ ଏଇ ଟାଇପ୍ର ଦେଖିପାରୁଥିବେ। ତ ଆପଣ କ'ଣ କରିବେ? ଭ୍ୟୁ, ମୁଁ ଆପଣଙ୍କୁ ଶିଖେଇଥିଲି ଭ୍ୟୁ, ଆପଣଙ୍କୁ ତିନି ପ୍ରକାର ଭ୍ୟୁ ଏଠି ଦେଖିବାକୁ ମିଳିବ। ବଟ୍ ଆପଣ ଯେତେବେଳେ ଟେବୁଲ୍ କରୁଛନ୍ତି, ଆପଣ ଏଠି ଦୁଇ ପ୍ରକାର ଭ୍ୟୁ ଦେଖିବାକୁ ମିଳିବ। ତ ଆପଣ ଏଠି କ'ଣ କରିବେ? ଟେବୁଲ୍ ଗୋଟେ ଯେଉଁ ଆପଣଙ୍କର ଏଠି ହେଲା ଟେବୁଲ୍, ଆପଣ ଗୋଟେ ତାର ନାଁ ଦେବେ, ସ୍ପେସିଫିକ୍ ନେମ୍ ଦେବେ, ଟେବୁଲ୍ର ନେମ୍ କ'ଣ ରହିବ। ତ ଆପଣ କ'ଣ କରିବେ? ମନେକର ଏଠି ଷ୍ଟୁଡେଣ୍ଟସ୍ ଡାଟାବେସ୍ ଆପଣ ଗୋଟେ ଆମେ ଏଠି ଦେଖେଇବା ଷ୍ଟୁଡେଣ୍ଟସ୍ ଡାଟାବେସ୍ ମ୍ୟାନେଜମେଣ୍ଟ କେମିତି କରିବେ। ତ ଷ୍ଟୁଡେଣ୍ଟସ୍ ବଦଳରେ ଆପଣ ଏମ୍ପ୍ଲୟି ବି କରିପାରିବେ, ନଚେତ ଆପଣଙ୍କର କୌଣସି ପ୍ରକାର ଏଠି ଅଲଗା ଆପଣ ଯେଉଁ ୱାର୍କ ଅଛି, ସେଇଠି ଆପଣ ଏଠି ବି ମ୍ୟାନେଜ୍ କରିପାରିବେ। ତ ଏଠି ଆପଣ ସେ ଯାହା ବି ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ମନେକର ଏକ୍ଜାମ୍ ଦିଆଯାଇଛି ଆପଣଙ୍କର ଏମ୍ପ୍ଲୟି ଡାଟାବେସ୍, ତ ଆପଣ ଏଠି ଏମ୍ପ୍ଲୟି ଡାଟାବେସ୍ ଲେଖିପାରିବେ, କିଛି ଅସୁବିଧା ହେବ ନାହିଁ। ତ ଆପଣ ଏଠି ଓକେ କ୍ଲିକ୍ କରିବେ। ତ ଓକେ କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର କିଛି ଫିଲ୍ଡ ଓପେନ୍ ହେବ। ତ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ଫର୍ମ ଅଛି, ଏଠି ଆପଣଙ୍କର ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟସ୍ ଡାଟାବେସ୍ରେ ଆପଣ ଡାଟା ଏଠି ଏଣ୍ଟ୍ରି କରିବା। ତ ଏଠି ଆପଣଙ୍କର ଭ୍ୟୁ, ଏଠି ଭ୍ୟୁକୁ ଯାଇକି ଆପଣ ଏଠି ଡାଟାବେସ୍ ଭ୍ୟୁ ଦେଖିପାରିବେ, ଆପଣଙ୍କର ଏଇ ଟାଇପ୍ର ଆସିବ। ଯଦି ଆମେ ଟେବୁଲ୍ ଭ୍ୟୁକୁ ଯିବା, ଆମେ କ'ଣ ଦେଖିପାରୁଥିବେ? ଆପଣଙ୍କର ଏଠି ଯିବେ, ଡିଜାଇନ୍ ଭ୍ୟୁକୁ ଯିବେ, ଆପଣଙ୍କର ଏଇ ଟାଇପ୍ର କିଛି ଡିଟେଲ୍ସ ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କର ଅଛି ଫିଲ୍ଡ ନେମ୍, ଏଠି ଆପଣଙ୍କର ଅଛି ଡାଟା ଟାଇପ୍। ତ ଫିଲ୍ଡ ନେମ୍ କ'ଣ? ତ ଫିଲ୍ଡ ନେମ୍ ଲାଗି ଆପଣଙ୍କର ଯେମିତି ପୁଟଅପ୍ କରିବେ ଏଠି ନେମ୍ କି ତାର ରୋଲ୍ ନମ୍ବର, ତାର ଆପଣଙ୍କର ଡେଜିନେସନ୍, ତାର ଆପଣଙ୍କର ଫାଦର୍ସ ନେମ୍, ତାର ମଦର୍ସ ନେମ୍, ସେ କେଉଁ ଷ୍ଟେଟ୍। ତ ଏଠି ଆମେ one by one field name add କରିକରି ଯିବା। ମୁଁ ଆପଣଙ୍କୁ ଯେତେବେଳେ ଦେଖେଇବି, ଆପଣ ଏଠି ଇଜିଲି ଶିଖିପାରିବେ। ତ ଅଟୋ ନମ୍ବର ଦେଖନ୍ତୁ, ଡାଟା ଟାଇପ୍ ମାନେ ଲାଇକ୍ ଆପଣଙ୍କର ଏଠି ଆମେ ଦେଲୁ ରୋଲ୍ ନମ୍ବର। ମୁଁ ଏଠି ଦେଖେଇ ଦେଉଛି, ଦେଖନ୍ତୁ, ଏଠି ମନେକର ଆମେ ଦେଲୁ ରୋଲ୍ ନମ୍ବର, ରୋଲ୍ ନମ୍ବର ଲେଖିଲେ। ତ ରୋଲ୍ ନମ୍ବରଟା ଆପଣଙ୍କର ସବୁବେଳେ କ'ଣ ଥାଏ? ରୋଲ୍ ନମ୍ବର ଆପଣ ସବୁବେଳେ ନମ୍ବର ଥାଏ। ତ ଆମେ ଏଠି କ'ଣ କରିବା? ଏଠି କ୍ଲିକ୍ କରିବା। ତ ଏଠି ଆମେ କ'ଣ କରିବା? ଏଠି ଦେଖିପାରୁଥିବେ ନମ୍ବର ଆପଣଙ୍କର କେଉଁଠି ଅଛି। ତ ନମ୍ବର ଆପଣଙ୍କର ଏଠି ସର୍ଟ ଲଙ୍ଗ, ସର୍ଟ ଟେକ୍ସଟ ଅଛି, ଲଙ୍ଗ ଟେକ୍ସଟ ଅଛି, ନମ୍ବର ଅଛି। ଆମେ ଏ ନମ୍ବର ଏଠି କ୍ଲିକ୍ କରିବା। ତ ନମ୍ବର ଯଦି ଆପଣ କ୍ଲିକ୍ କରିବେ, ଆପଣ ଏଠି ପୁଟଅପ୍ କରିବେ 1, 2, 3, 4, 5, ଆପଣ ଏମିତି ପୁଟଅପ୍ କରି କରି ଯିବେ। ମନେକର ଆପଣଙ୍କୁ ଅଟୋମେଟିକ୍ କରିବାର ଅଛି, ତ ଆମେ କ'ଣ କରିବା? ସିମ୍ପଲ୍ ଏଠି କ୍ଲିକ୍ କରିବା, ଏଠି ଅଟୋ ନମ୍ବର ରଖିଦେବା। ତ ଆମେ ୱାନ୍ ବାଇ ୱାନ୍ ଯେତେବେଳେ ଆଡ଼୍ କରି କରି ଯିବା, ଆପଣଙ୍କୁ ଏ 1, 2, 3, 4 ଏମିତି ଆପଣଙ୍କୁ ଲେଖିବା ଦରକାର ନାହିଁ। ଅଟୋମେଟିକାଲି ସେ 1, 2, 3, 4 ପକାଇ ପକାଇ ସେ ଯିବ। ତ ମୁଁ ଯେତେବେଳେ ଆଉ କିଛି ଆପଣ ଧୀରେ ଧୀରେ ଶିଖିବେ, ଆପଣ ୱାନ୍ ବାଇ ୱାନ୍ ଦେଖନ୍ତୁ। ତ ଆମେ କ'ଣ କରିବା? ଏଠି ଷ୍ଟୁଡେଣ୍ଟଙ୍କର ଏଠି ରୋଲ୍ ନମ୍ବର ପୁଟଅପ୍ କଲେ, ତାପରେ ଆମେ ଏଠି ଅଟୋ ନମ୍ବର ଏଠି ପକାଇଲେ। ତ ଯଦି ଆମେ କ'ଣ କରିବା, ଏଠି ଗୋଟେ ଷ୍ଟୁଡେଣ୍ଟର ନେମ୍ ଆମେ ପୁଟଅପ୍ କରିବାର ଅଛି, ଫାର୍ଷ୍ଟ ଆମେ କ'ଣ କରିବା? ତାର ଷ୍ଟେଜ୍ ବନାଉଛେ। ଆମେ ଷ୍ଟେଜ୍ କ'ଣ ବନାଉଛେ ଦେଖିପାରୁଥିବେ। ଏଠି ଆମେ roll number, students name, father's name, ଏଇ ଟାଇପ୍ର ଆପଣ ଷ୍ଟେଜ୍ ବନାଉଛେ। ଏଇ ଷ୍ଟେଜ୍ ଆମେ ଫାର୍ଷ୍ଟ ବନେଇଦେବା। ତ ଏତିକି ଆମେ ଷ୍ଟେଜ୍ ବନେଇବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଷ୍ଟୁଡେଣ୍ଟ ନେମ୍ ଆଡ଼୍ କରିବେ ସେ ଟେବୁଲରେ, କେମିତି ତାର ରୋଲ୍ ନମ୍ବର ଆଡ଼୍ କରିବେ, କେମିତି ଫାଦର୍ସ ନେମ୍ ଆଡ଼୍ କରିବେ, ସବୁ ମୁଁ ଏଠି ଆପଣଙ୍କୁ କହିବି। ବଟ୍ ଫାର୍ଷ୍ଟ ଆମେ ଏତିକି ଜିନିଷ ବନେଇବାକୁ ଆମକୁ ପଡ଼ିବ।
ଆମେ ସେତିକି ଡାଟାବେସ୍ ବନେଇ ସାରିଲା ପରେ ଆମେ ୱାନ୍ ବାଇ ୱାନ୍ ଆଡ଼୍ କରିବା, ମୁଁ ଆପଣଙ୍କୁ ସେଠି ଶିଖେଇଦେବି। ତ ଏବେ ଦେଖିବା, ଡାଟାବେସ୍ ମ୍ୟାନେଜମେଣ୍ଟ ଗଲି। ଦେଖନ୍ତୁ, ଏଠି ରୋଲ୍ ନମ୍ବର ଆଡ଼୍ କଲେ। ତ ଷ୍ଟୁଡେଣ୍ଟଙ୍କର କ'ଣ ଦରକାର ନା ଷ୍ଟୁଡେଣ୍ଟ ନେମ୍ ଦରକାର। ତ ଆପଣଙ୍କର ଏଠି ଷ୍ଟୁଡେଣ୍ଟସ୍ ନେମ୍ ଏଠି ଆପଣ ଲେଖିଲେ। ତ ଆପଣ ଯେତେବେଳେ ମନେକର ଆପଣ କୋଶ୍ଚିନ୍ ଆସିଗଲା, ଏମ୍ପ୍ଲୟି ନେମ୍ ହେଉ କି ଆପଣଙ୍କର କୌଣସି ଜାଗାରେ ସେ ଲୋକ କାମ କରୁଛି ସେ ସଂସ୍ଥାର ନେମ୍ ହେଉ, ତ ଆପଣ ଏଠି ଇଜିଲି ପୁଟଅପ୍ କରିପାରିବେ। ଯେକୌଣସି ଜିନିଷ ଆପଣ ଏଠି ଫିଲ୍ଅପ୍ କରିପାରିବେ ଆପଣଙ୍କର ଏଜ୍ ପର୍ ଦ କୋଶ୍ଚିନ୍। ତ ଆମେ ଷ୍ଟୁଡେଣ୍ଟସ୍ ନେମ୍, ତ ସବୁବେଳେ ଆପଣଙ୍କ ନେମ୍ କେଉଁ ଆପଣଙ୍କର ଲାଙ୍ଗୁଏଜରେ ଲେଖନ୍ତୁ? ଆପଣ ସବୁବେଳେ ଏଠି ଟେକ୍ସଟ ଲାଙ୍ଗୁଏଜରେ ଲେଖନ୍ତୁ। ଆପଣ ସବୁବେଳେ ଟେକ୍ସଟ ଲେଖନ୍ତୁ। ଆମେ ଷ୍ଟୁଡେଣ୍ଟସ୍ ନେମ୍କୁ ଆମେ ଟେକ୍ସଟ ବୋଲି ଏଠି ମେନସନ୍ କରିବା। ତ ଆପଣ ସର୍ଟ ଟେକ୍ସଟରେ ଲେଖିବେ କି ଲଙ୍ଗ ଟେକ୍ସଟରେ ଲେଖିବେ? ତ ଆପଣ ଏଠି କ'ଣ କରିବେ? ଆମେ ଏଠି ସର୍ଟ ଟେକ୍ସଟ ଯଦି କ୍ଲିକ୍ କରିବା, ସର୍ଟ ଟେକ୍ସଟ ହେବ। ଲଙ୍ଗ ଟେକ୍ସଟ ଯଦି କ୍ଲିକ୍ କରିବା, ଲଙ୍ଗ ଟେକ୍ସଟ ଆପଣ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କର ଅଛି, ଏଠି ଡିଟେଲ୍ସ ଆପଣଙ୍କର ଅଛି। ମୁଁ ଆପଣଙ୍କୁ ୟା ବିଷୟରେ ବି କହିବି, ଆପଣ ଏଠି କ'ଣ ୟୁଜ୍ କରିପାରିବେ। ତ ମୁଁ ୟା ବିଷୟରେ ବି କହିବି। ତ ଆମେ ଏଠି ୱାନ୍ ବାଇ ୱାନ୍ ଶିଖି ଶିଖି ଯିବା, ତାପରେ ଆମେ ଏ ଜିନିଷ ଶିଖିବା। ଠିକ୍ ଅଛି। ତ ଆମେ ଷ୍ଟୁଡେଣ୍ଟସ୍ ନେମ୍, ମନେକର ଆମେ ଷ୍ଟୁଡେଣ୍ଟସ୍ ନେମ୍ରେ ଆମେ କ'ଣ କରିବା? ଏଠି ଫାର୍ଷ୍ଟ ନେମ୍ ଆଡ଼୍ କରିବା। Students first name, FIRST। ତ ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ ନେମ୍ ଏଠି ଲେଖିବା। ତାପରେ ଆମେ କ'ଣ କରିବା? ଏଠି ଲଙ୍ଗ ଟେକ୍ସଟ କରିବା, ନଚେତ ଆପଣ ଏଠି ସର୍ଟ ଟେକ୍ସଟ ବି କରିପାରିବେ। କାରଣ ସର୍ଟ ଟେକ୍ସଟ ଆପଣଙ୍କର ଏଠି ଦେଖିପାରୁଥିବେ ଫିଲ୍ଡ ସାଇଜ୍ 255। ତ ଆପଣ 225ଟା ୱାର୍ଡ଼ ଏଠି ଲେଖିପାରିବେ। ତ ଏଠି ଆପଣଙ୍କର ଇଜିଲି ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ କ'ଣ କରିବା? ଷ୍ଟୁଡେଣ୍ଟସ୍ ଲାଷ୍ଟ ନେମ୍ ଲେଖିବା, ଷ୍ଟୁଡେଣ୍ଟସ୍ ଲାଷ୍ଟ ନେମ୍। ଠିକ୍ ଅଛି। ତ ଏଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କର କ'ଣ ଅପସନ୍ କ୍ଲିକ୍ କରିବେ? ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଏଠି ଲଙ୍ଗ ଟେକ୍ସଟ ହଉ, ସର୍ଟ ଟେକ୍ସଟ ଆପଣ ଏଠି ଆଡ଼୍ କରିପାରିବେ। ତ ଆମେ ଷ୍ଟୁଡେଣ୍ଟର ଯେଉଁ ନେମ୍ ଅଛି, ଆମେ କ'ଣ କରିବା? ଟେକ୍ସଟ ଲେଖିବାର ଅଛି। ତ ଆମେ ଏଠି ଟେକ୍ସଟକୁ ଇମ୍ପ୍ଲିମେଣ୍ଟେସନ୍ କରିଲେ। ତ ଆପଣଙ୍କୁ ଯେଉଁଠୁ ଯାହା ଦରକାର ଆପଣ ଏଠି ଇମ୍ପ୍ଲିମେଣ୍ଟେସନ୍ କରିବେ। ଏଠି ଆପଣଙ୍କ ନମ୍ବର ଦରକାର, ଏଠି ଆପଣ ନମ୍ବର ଖୋଜିବେ, ନମ୍ବର ଆପଣ ବକ୍ସ ଏଠି ୟୁଜ୍ କରିବେ। ସର୍ଟ ଟେକ୍ସଟ ଆପଣ ଯଦି ଷ୍ଟୁଡେଣ୍ଟସ୍ ନେମ୍ ଲେଖିବାର ଅଛି, ଆପଣ ଏଠି ନେମ୍ରେ କ୍ଲିକ୍ କରିବେ। ଆପଣଙ୍କର ସରି, ତାର ଟେକ୍ସଟ ଆମେ କରିବେ ଲେଖିବାର ଅଛି, ସେ ନେମ୍କୁ ଆମେ କ'ଣ କରିବା? ଟେକ୍ସଟ ଆକାରରେ ଲେଖିବା। ତ ଏଠି ଆମେ ଟେକ୍ସଟର ବକ୍ସକୁ ଆମେ କ୍ଲିକ୍ କରିକି ଲେଖିପାରିବା, ଲଙ୍ଗ ହଉ, ସର୍ଟ ହଉ। ତ ଏଠି ଆପଣ ବକ୍ସ ପୁଟଅପ୍ କରିଲେ। ତ କୋଶ୍ଚିନ୍ ଆସିଥିବ, କୋଶ୍ଚିନ୍ ବି ଆପଣଙ୍କୁ ଏଇ ଟାଇପ୍ର କିଛି ଆସିଥିବ ଇନଷ୍ଟ୍ରକ୍ସନ୍। ତ ସେ ଇନଷ୍ଟ୍ରକ୍ସନ୍ ଆପଣ ଏଠି ଫଲୋ କରିବେ। ତ ଏଠି ଆମେ କ'ଣ କରିବା? ଷ୍ଟୁଡେଣ୍ଟର ଆଡ୍ରେସ୍ ଆମେ ଏଠି ଆମେ ଏଇ ଜିନିଷ ଉପରେ ଆମେ କରି କରି ଯିବା। ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଆପଣଙ୍କର ନେମ୍ ଗଲା, ତାପରେ ଫାଦର୍ସ ନେମ୍ କରିଦେବା ଆମେ। ସର୍ଟ ନ ଆପଣ ସରି, ତାର ଲାଷ୍ଟ ନେମ୍ ଫାର୍ଷ୍ଟ ନ ନେମ୍ କରି ଆମେ ଏଠି ଫାଦର୍ସ ନେମ୍ କରିଦେବା। ତ ଏକ୍ଜାକ୍ଟ ଆପଣଙ୍କର ମ୍ୟାଚ୍ ଖାଇବ। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଷ୍ଟୁଡେଣ୍ଟସ୍ ନେମ୍ କରିଦେବା। ଏଠି କାଟନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟସ୍ ନେମ୍ ଗଲା, ଆପଣଙ୍କର ଏଠି ଫାଦର୍ସ ନେମ୍ କରିଦେବା। ଲାଷ୍ଟ ନେମ୍ ବଦଳ ଆମେ ଫାଦର୍ସ ନେମ୍ କରିଦେବା। ଆପଣ ଯେକୌଣସି ଆପଣ ଇଚ୍ଛା ଆପଣ କରିପାରିବେ। ମୁଁ ଏଠି ଆପଣଙ୍କୁ ଶିଖାଇବା ପାଇଁ ଏତିକି ଜିନିଷ ଏଠି କହୁଛି। ତ ଷ୍ଟୁଡେଣ୍ଟସ୍ ଫାଦର ନେମ୍ ଆପଣ ଟେକ୍ସଟରେ ଏଣ୍ଟ୍ରି କରିବେ। ତ ଏଠି ଆପଣ ଟେକ୍ସଟ ଦେଲେ। ତାପରେ ଆମେ ଦେଖିବା କ'ଣ କ'ଣ କରିବା। ତାପରେ ଆମେ ଦେଖିବା ଏଠି, ୱାନ୍ ସେକେଣ୍ଡ, ହଁ, ତାପରେ ଆମେ ସେଲେକ୍ଟ ଷ୍ଟେଟ୍। ତ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ସେଇଟା ବି ଆମେ ଦେଖିବା ଏଠି। ତ ଆମେ କ'ଣ କରିବା? ଏଠି ଯିବା MS ଏକ୍ସେସ୍କୁ। ତ ସେଠି ଷ୍ଟେଟ୍ ଲେଖିବା, ଏତେ ଷ୍ଟେଟ୍ ଲେଖିବା। ତ ଷ୍ଟେଟ୍ ମନେକର ଆସିଗଲା ଆପଣଙ୍କର, ସେ କେଉଁ ଟେକ୍ସଟରୁ ବିଲଙ୍ଗ କରିବ। ତ ଏଠି ଆପଣ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ଟେକ୍ସଟ। ତ ଟେକ୍ସଟ ପାଇଁ ଆପଣ କ'ଣ କରିବେ? ଏଠି ଆପଣ ଷ୍ଟେଟ୍ ପାଇଁ ଟେକ୍ସଟ, ଯେଉଁ ସର୍ଟ ଟେକ୍ସଟ ଅର୍ ଲଙ୍ଗ ଟେକ୍ସଟ ବି ଆଡ଼୍ କରିପାରିବେ। ନଚେତ ଆପଣ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଅଟୋମେଟିକାଲି ଆପଣଙ୍କୁ ଆସିବ। ଆପଣ ସେଟ୍ କରିଦେବେ, ଅଟୋମେଟିକାଲି ଆପଣ ସେଠି ଗୋଟେ ବକ୍ସ ଟାଇପ୍ର ଆସିବ। ଏଇଠି ଆପଣଙ୍କର କିଛି ବକ୍ସ ଆସିବ। ଏଠି ଆପଣ ଯେମିତି ଦେଖୁଛନ୍ତି short text, long text, number, date and time, currency ଆସୁଛି, ସେଠି ବି ଆପଣଙ୍କର ଗୋଟେ ବକ୍ସ ଆସିବ। ଲାଇକ୍ ଆପଣ ଯେତେବେଳେ କେବଳ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିବେ, ସେଠି ଆପଣ ଜଷ୍ଟ ଆପଣ ଯଦି ଏମିତି କ୍ଲିକ୍ କରିବେ, ଆପଣଙ୍କର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଆପଣଙ୍କର ମହାରାଷ୍ଟ୍ର, ଆପଣଙ୍କର ହେଉଛି ଗୁଜୁରାଟ, ଏଇ ଟାଇପ୍ର କିଛି ବକ୍ସ ଆପଣ ଦେଖାଉଛି। ତ ସେମ୍ ଟୁ ସେମ୍ ଆମେ ଏଠି କରିବା। ତ କେମିତି ଆପଣ କରିବେ? ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିକି ଆପଣ ଯିବେ ଲୁକଅପ୍ ୱାଇଜାର୍ଡକୁ ଯିବେ। ଦେଖିପାରୁଥିବେ ଏଠି ଲୁକଅପ୍ ୱାଇଜାର୍ଡ ଶେଷରେ ଅଛି, ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଠି ଏଇ ଟାଇପ୍ର କିଛି ଅପସନ୍ ଦେଖେଇବ। ସରି, ଫାର୍ଷ୍ଟ ଟାଇମ୍ ପାଇଁ କିଛି ଏରର ବି ଦେଖେଇପାରେ, ବଟ୍ ଆପଣ ସେକେଣ୍ଡ ଟାଇମ୍ ଯଦି ଆପଣ ସେଠି କ୍ଲିକ୍ କରିବେ, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଦେଖନ୍ତୁ। ତ ଏଠି ଆପଣ କ୍ଲିକ୍ କରିବେ, କ୍ଲିକ୍ କରି ଆପଣ ଲୁକଅପ୍ ୱାଇଜାର୍ଡକୁ ଯିବେ। ତ ଆପଣଙ୍କର ଏଇ ଟାଇପ୍ର କିଛି ଫିଲ୍ଡ ଦେଖେଇବ। ତ ଏଇ ଟାଇପ୍ର କିଛି ଆପଣ ବକ୍ସ ଦେଖେଇବ। ତ ଏଠି ଆପଣଙ୍କର ଏଠି କ୍ଲିକ୍ କରିକି ଓପେନ୍ କରିବେ ନାହିଁ। ଆପଣ ଏଠି କ'ଣ କରିବେ? ସେକେଣ୍ଡ ତଳ ଯେଉଁ ଆପଣଙ୍କର ଏଠି ଏଇ ଯେଉଁ ରାଉଣ୍ଡ ଅଛି, ଏଇ ରାଉଣ୍ଡରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ନେକ୍ସଟକୁ ଯିବେ। ନେକ୍ସଟ ଗଲେ ତ ନେକ୍ସଟ ଆପଣଙ୍କର ଏଇ ଟାଇପ୍ର କିଛି କଲମ ଓପେନ୍ ହେବ। ତ ଏଠି ଆମେ ଟାଇପ୍ କରିଦେବା ଆନ୍ଧ୍ର, ଫାର୍ଷ୍ଟ ଆମେ କରିବା ଓଡ଼ିଶା। ଠିକ୍ ଅଛି, ଗୋଟେ ସେକେଣ୍ଡ ରୁହନ୍ତୁ, ବ୍ୟାକ୍ କରନ୍ତୁ। ଓଡ଼ିଶା ଗଲେ ତାପରେ ଆମେ କ'ଣ କରିବା? ଏଠି ଆନ୍ଧ୍ରପ୍ରଦେଶ, ଯେଉଁ ଯେଉଁ ଆପଣ ଷ୍ଟେଟ୍ ପକାଇବାର ଅଛି, ସେ ଷ୍ଟେଟ୍ ଆପଣ ଏଠି ଆଡ଼୍ କରିବେ। ମୁଁ ଆପଣଙ୍କୁ ଏଠି ବୁଝାଇବା ପାଇଁ ହିଁ କହୁଛି। ଆପଣଙ୍କୁ ଯଦି କୋଶ୍ଚିନ୍ ଯାହା ଆସିଥିବ, ସେଇ ଅନୁସାରେ ଆପଣ ସେ ଜିନିଷ ଆଡ଼୍ କରି କରି ଯିବେ। ତାପରେ ଆପଣଙ୍କର ଗୁଜୁରାଟ, କାରଣ ଏଠି ଆପଣଙ୍କର ମନେକର ବହୁତ ଲୋକ ଓଡ଼ିଶାରୁ ଅଛନ୍ତି କି ବହୁତ ଲୋକ ଗୁଜୁରାଟରୁ ଅଛନ୍ତି, ଆପଣ କ'ଣ ସେଠି ଟାଇପ୍ କରିବେ କି? ୱାନ୍ ବାଇ ୱାନ୍ ଆପଣ ଟାଇପ୍ କରିବା ଆବଶ୍ୟକ ନୁହଁ। ଆପଣ ଏଠି ଇଜି କେମିତି ହେବ, ମୁଁ ଆପଣ ଏଠି କହିଦେବି। ଯେତେବେଳେ ଆମେ ନେକ୍ସଟ ଷ୍ଟେପ୍ କରିବା ୟାର, ଆମେ କହିଦେବି ଆପଣ କେମିତି ବହୁତ ଗୁଡ଼ା ଲୋକକୁ ଗୋଟେ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରିପାରିବେ। ବହୁତ ଗୁଡ଼ା ଆପଣ ଡାଟାବେସ୍ ଏମିତି ଅଛି, ଆପଣ ଗୋଟେ ଷ୍ଟେପ୍ରେ ଗୋଟେ କ୍ଲିକ୍ରେ ଆପଣ କରିପାରିବେ। ଗୁଜୁରାଟ, ତାପରେ ଆମେ ଦେଖିବା ଏଠି କ'ଣ କରିବା। ଏଠି ଲେଖିବା ମନେକର ଆସାମ। ଠିକ୍ ଅଛି, ଆମେ ଏଠି ଏତିକି ଷ୍ଟେଟ୍ ଆମେ ନେବା। ଆପଣଙ୍କୁ ଏକ୍ଜାମ୍ପଲ୍ ତଳେ ବୁଝାଇବା ପାଇଁ ଏତିକି ଷ୍ଟେପ୍ ଆମେ ନେବା। ତାପରେ ଏଠି ନେକ୍ସଟ କ୍ଲିକ୍ କରିବେ।
ତାପରେ ଏଠି ରହିଲା କ'ଣ? ଷ୍ଟେଟ୍। ଏଠି ଷ୍ଟେଟ୍ ଆମେ କ୍ୟାଟେଗୋରୀରେ ଯିବ, କାରଣ ଆପଣଙ୍କର ଏଠି ଷ୍ଟେଟ୍ରେ ଆମେ କରୁଛେ, ଦେଖିପାରୁଥିବେ ଏଠି। ତ ଆମେ ଏଠି ଷ୍ଟେଟ୍ରେ କ୍ଲିକ୍ କଲେ, ତାପରେ ଆପଣ କ'ଣ କରିବେ? ଏଠି ଫିନିଶ୍ରେ କ୍ଲିକ୍ କରିବା। ତ ଏଠି ଆପଣ ଫିନିଶ୍ରେ କ୍ଲିକ୍ କରିବେ, ଦେଖିପାରୁଥିବେ। ତ ଯେତେବେଳେ ଆମେ ଡାଟାବେସ୍ ମ୍ୟାନେଜମେଣ୍ଟ କରିବା, ତ ସେତେବେଳେ ଆପଣଙ୍କର ଆସିବ। ହଁ, ଦେଖନ୍ତୁ, ଗୋଟେ ଷ୍ଟେପ୍ ମିସ୍ କରିଗଲେ ଏଠି। ତ ଏଠି ଆପଣଙ୍କର ଫିନିଶ୍ରେ କ୍ଲିକ୍ କରିବେ, not ନେକ୍ସଟରେ କ୍ଲିକ୍ କରିବେ। ଆପଣ ଏଠି ଟାଇପ୍ କରିଦେବେ ଯାହା ଆପଣଙ୍କର ଯେଉଁ ଯେଉଁ ଷ୍ଟେଟ୍ ଆପଣ ଏଠି ପକାଇବାର ଅଛି, ଆପଣ ଷ୍ଟେଟ୍ର ନେମ୍ ଟାଇପ୍ କରିଦେବେ କଲମ୍ ୱାନ୍ରେ। ଟାଇପ୍ କରିସାରିଲା ଆପଣ ଡାଇରେକ୍ଟ ଏଠି ଫିନିଶ୍ରେ ହିଁ କ୍ଲିକ୍ କରିବେ। ତ ଆପଣଙ୍କର ଫିନିଶ୍ରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର କିଛି ଅପସନ୍ ଦେଖେଇବ, ବୁଝିପାରୁଥିବେ। ହଁ, ଆପଣ ଯାହା ବି କରୁଥିବେ, ତାପରେ ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରୁଥିବେ। ଆପଣଙ୍କର ଏଠି ସେଭ୍ ଅପସନ୍ ଦେଖିପାରୁଥିବେ। ଏଠି ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରୁଥିବେ, ନଚେତ ଆପଣ କଣ୍ଟ୍ରୋଲ ପ୍ଲସ୍ ଏଠି ଏସ୍ କଣ୍ଟିନ୍ୟୁସଲି ଏଠି ପ୍ରେସ୍ କରୁଥିବେ। ତ ଏଠି ଷ୍ଟେଟ୍ ନେମ୍ ବନେଇଦେଲେ, ତାପରେ ଆମେ କରିବା ଏଠି ସିଟି ନେମ୍। ସିଟି ବନେଇଲେ, ସିଟି ପରେ ଆମେ କ'ଣ କରିବା? ସେମ୍ ଟୁ ସେମ୍ ଆମେ ସେଇ ଟାଇପ୍ର କିଛି ଆଡ଼୍ କରିବା। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ କ'ଣ କରିବେ? ଏଠି ଲୁକ୍ ଅପ୍ ୱାଇଜାର୍ଡ଼କୁ ଯିବେ, ଏଠି କ୍ଲିକ୍ କରିବେ। ତ ସେକେଣ୍ଡ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ନେକ୍ସଟକୁ ଯିବେ। ତାପରେ ସିଟି, ଆମେ କିଛି ଏଠି ସିଟି ଆଡ଼୍ କରିବା, ଲାଇକ୍ ଆପଣଙ୍କର କଟକ। ତାପରେ ଆମେ କ'ଣ କରିବା? ଏଠି ଆଡ଼୍ କରିବା ଭୁବନେଶ୍ୱର। ସେ କେଉଁ ସିଟିରୁ ବିଲଙ୍ଗସ୍ କରୁଛି। ଆପଣ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନେକର ଲୋକ ଅଛନ୍ତି, ମନେକର ଭୁବନେଶ୍ୱରରୁ ବିଲଙ୍ଗ କରନ୍ତି କି ହ୍ୟୁଜ୍ ଆମାଉଣ୍ଟ ଅଫ୍ ଷ୍ଟୁଡେଣ୍ଟ ଭୁବନେଶ୍ୱରରୁ ବିଲଙ୍ଗ କରନ୍ତି, ଆପଣ ଏଠି ଇଜି ହେବ, ଆପଣଙ୍କୁ କରିବାକୁ ଇଜି ହେବ, ଆପଣଙ୍କୁ ବାରମ୍ବାର ଟାଇପ୍ କରିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଦେଖେଇବି, ନେକ୍ସଟ ଷ୍ଟେପ୍ରେ ଦେଖେଇବି ଆପଣ କେମିତି ସେଠି ଇଜି ହେବ, କେମିତି ଆପଣ ଡାଟା ଇଜିଲି ପୁଟ୍ ଅପ୍ କରିପାରିବେ। ଭୁବନେଶ୍ୱର, ତାପରେ ଆପଣଙ୍କର ରହିବ ମନେକର ସମ୍ବଲପୁର। ଠିକ୍ ଅଛି। ଆମେ ଯଦି ମନେକର ୱେଷ୍ଟ ବେଙ୍ଗଲରେ କିଛି ଟାଉନ୍ ନେବା, ସରି, ଆମେ ଯଦି ଆସାମର କିଛି ନେବା, ଆପଣଙ୍କର ଆସାନସୋଲ ତ ୱେଷ୍ଟ ବେଙ୍ଗଲ ରହିବ। ତ ନଚେତ ଆପଣ କ'ଣ କରିବା? ଏଠି ଆନ୍ଧ୍ରପ୍ରଦେଶରେ କିଛି ନେବା ଯଦି, ଆମେ କ'ଣ କରିବା? ବିଶାଖାପାଟନମ। ଠିକ୍ ଅଛି। ବିଶାଖାପାଟଣା ଏବେ ତ ଆନ୍ଧ୍ରପ୍ରଦେଶ ହେଇକି ନାହିଁ, ସେଠି ତେଲେଙ୍ଗାନାର ହେଇଯାଇଛି। ତ ଆମେ କ'ଣ କରିବା? ସରି, ବିଶାଖାପାଟଣା ଆନ୍ଧ୍ରପ୍ରଦେଶରେ ହେଇକି ଅଛି। ହଁ, ବିଶାଖାପାଟଣା ଆପଣ ନେଇପାରିବେ, ଠିକ୍ ଅଛି। ସରି, ବିଶାଖାପାଟନମ, ଠିକ୍ ଅଛି। ତେଲେଙ୍ଗାନାରେ ଆପଣଙ୍କର ହାଇଦ୍ରାବାଦ ହେଇଯାଇଛି, not ଆପଣଙ୍କର ବିଶାଖାପାଟଣା। ବିଶାଖାପାଟଣା ବି ଆନ୍ଧ୍ରପ୍ରଦେଶ ହେଇକି ଅଛି। ବିଶାଖାପାଟଣା ଟାଇପ୍ କଲେ, ତାପରେ ଆମେ ଟାଇପ୍ କରିବା ଏଠି ସେଠି ବଲାଙ୍ଗୀର, ଯେଉଁଟାକି ଆମ ଓଡ଼ିଶାର ଅଛି ବଲାଙ୍ଗୀର। ତ ଆମେ କିଛି ଆପଣଙ୍କୁ ଶିଖିବା ପାଇଁ ମୁଁ ଏଠି କିଛି ସିଟି ଏଠି ଟାଇପ୍ କରିଦେଲି। ତାପରେ ଆମେ କ'ଣ କରିବା? ଏଠି ଫିନିଶ୍ରେ ଡାଇରେକ୍ଟ ଏଠି କ୍ଲିକ୍ କରିବା। ତ ହେଇଗଲା। ତାପରେ ଆମେ ଦେଖିବା ଏଠି ଆଉ କ'ଣ ଆଡ଼୍ କରିବା। ଦେଖ, ଏଠି ଆମେ ଆଡ଼୍ କରିବା ଆଡ୍ରେସ୍। ତ ଏଠି ଆମେ ଆଡ୍ରେସ୍ ଆଡ଼୍ କରିବା। ତ ଆଡ୍ରେସ୍ରେ ଆପଣ ଦରକାର ନାହିଁ, ଆପଣଙ୍କର ଆଡ୍ରେସ୍ ଟାଇପ୍ଟା ଆପଣ କରିବା ଆବଶ୍ୟକ ନୁହଁ। ଯଦି ଆପଣ କଲେ ବି ଚଳିବ, ସେଇ ଟାଇପ୍ର ଆପଣ ଗୋଟେ ବକ୍ସ କ୍ରିଏଟ୍ କରିପାରିବେ। ନଚେତ ଆପଣ ଏଠି ପିନ୍କୋଡ଼୍ ବି ଆପଣଙ୍କ ଦରକାର ନାହିଁ। ଆମେ ସର୍ଟ ଆପଣଙ୍କୁ ଯେହେତୁ କୋଶ୍ଚିନ୍ ଆନ୍ସର୍ କରିବି, ମୁଁ ଏଠି ସେଠି ବି ଡିଟେଲ୍ସ ବୁଝେଇଦେବି। ତ ଆମେ ତାପରେ କୋର୍ସ ଆପଣ ଦରକାର ନାହିଁ, ପେମେଣ୍ଟ ମୋଡ଼ ଆପଣ ଦରକାର ନାହିଁ, ଫୋନ୍ ନମ୍ବର ଆମେ ଏଠି ଆଡ଼୍ କରିବା, ଏଠି ଫଟୋ ଗୋଟେ ଆଡ଼୍ କରିବା। ତ ତାପରେ ଆମେ କ'ଣ କରିବା? ଏଠିକି ଯିବା। ତ ଏଠି ଆମେ କ'ଣ କରିବା? ଏଠି ଫଟୋ ଦେଖନ୍ତୁ, ଏଠି PHOTO photo ଲେଖିଲେ। ତ ଫଟୋର ଆପଣ ଏଠି ରାଇଟ୍ ସାଇଡ଼୍ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଦେଖିପାରୁଥିବେ, ଏଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରି ଆପଣ କ'ଣ କରିବେ? ଆଟାଚମେଣ୍ଟ ଦେଖିବେ। ଆଟାଚମେଣ୍ଟ, କାରଣ ଫଟୋ ଆପଣଙ୍କର କେମିତି ଆଟାଚମେଣ୍ଟ କରାଯାଏ? ଗୋଟେ ଆଟାଚମେଣ୍ଟ ଥ୍ରୋ ହିଁ ଆଟାଚ୍ କରାଯାଏ। ତ ଆପଣ ଫଟୋକୁ ଯିବେ, ଫଟୋରେ ଆପଣଙ୍କର ଏଠି କ୍ଲିକ୍ କରିକି ଆଟାଚମେଣ୍ଟରେ ଏଠି କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଆଟାଚମେଣ୍ଟ ଏଠି ଆସିଗଲା। ତାପରେ ଆମେ କ'ଣ କରିବା? ଏଠି ଦେଖିବା ଆଉ କ'ଣ କ'ଣ ଆପଣଙ୍କୁ କରିବାର ଅଛି ୱାର୍କ। ତ ଆମେ ଏଠି କୋର୍ସ ନେମ୍ ବି ଆମେ କରିପାରିବା। କୋର୍ସ ନେମ୍ ଆପଣ କେମିତି କରିବେ? ତ ସେଇ ଜିନିଷ ହିଁ ଆପଣଙ୍କର ଏଠି କୋର୍ସ ନେମ୍ ବି ଲେଖିପାରିବେ। କୋର୍ସ ନେମ୍, ସେ କେଉଁ କୋର୍ସରେ ଜଏନ୍ କରୁଛି, ଆଉ କ୍ଲାସ୍ ନେମ୍ ଲେଖିଦେବା। ମନେକର ଆମେ କୋର୍ସ ନେମ୍ ଲେଖି କ୍ଲାସ୍ ନେମ୍ ଲେଖିଦେବା, ସେ କେଉଁ କ୍ଲାସ୍ରେ ପଢ଼ୁଛି। ଠିକ୍ ଅଛି, ଆମେ କ୍ଲାସ୍ ନେମ୍ ଏଠି ଲେଖିଦେବା। ତ ଏଠି ଆମେ କ୍ଲାସ୍ ନେମ୍ ଲେଖି ଆମେ ଟେକ୍ସଟ କରିଦେବା। ତ ଏଠି ଆମେ ଟେକ୍ସଟ କରିଦେବା। ଏଠି ଦେଖିବା, ଏଠି ଲଙ୍ଗ ଟେକ୍ସଟ ହେଉ, ସର୍ଟ ଟେକ୍ସଟ ହେଉ, ନଚେତ ଆପଣଙ୍କର କ'ଣ କରିବେ? ଏଠି ଲୁକଅପ୍ ୱିଜାର୍ଡ଼ରେ କ୍ଲିକ୍ କରି କରିପାରିବେ। ତ ଆମେ ଟେକ୍ସଟ କଲେ ଟାଇପ୍ କରିବାକୁ ପଡ଼ିବ, ଆମେ ଲୁକଅପ୍ ୱିଜାର୍ଡ଼ରେ କରିଦେବା। ତ ଆପଣ ଏଠି କ୍ଲିକ୍ କରିକି ନେକ୍ସଟକୁ ଯିବେ। ତ ଏଠି ଆପଣଙ୍କର ମନେକର କ୍ଲାସ୍ ୱାନ୍, ସରି, କ୍ଲାସ୍ ଆମେ ଏଇଟ୍ରୁ ଷ୍ଟାର୍ଟ କରିବା। ତ ଅଷ୍ଟମ କ୍ଲାସ୍ରୁ ଷ୍ଟାର୍ଟ କରିବା, କ୍ଲାସ୍ 8, ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା, କ୍ଲାସ୍ ଆପଣଙ୍କର ରହିବ 9। ତାପରେ ଆପଣଙ୍କର ଲେଖିବା ଏଠି କ୍ଲାସ୍ 10th। ତ ଆମେ ତିନିଟା ଯାକ କ୍ଲାସ୍କୁ ନେଇ କରିବା। ତ ଆମେ ତିନିଟା ଯାକ କ୍ଲାସ୍ରେ କେଉଁ କେଉଁ ପିଲା କେଉଁ କ୍ଲାସ୍ରେ ପଢ଼ୁଛି, ଆମେ ଏଠି ନେଇକି କରିବା। ତାପରେ ଆପଣ ଏଠି ଫିନିଶ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯେତେବେଳେ କରୁଥିବେ ବି ଆପଣ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରୁଥିବେ। ତାପରେ ଆମେ କ'ଣ ରହିଗଲା ଦେଖିବା। ଏଠି ଆପଣଙ୍କର ଆଉ ବାକି ରହିଲା ଆପଣଙ୍କର ଫୋନ୍ ନମ୍ବର ବି ଏଠି ଲେଖିପାରିବେ। ତ ଫୋନ୍ ନମ୍ବର ପାଇଁ ଆପଣ କ'ଣ କରିବେ? ଏଠି ଏଗେନ୍ ଡାଟାବେସ୍ ମ୍ୟାନେଜମେଣ୍ଟକୁ ଯିବେ, ଏଠି ବି ଫୋନ୍ ନମ୍ବର ଏଠି ଆଡ଼୍ କରିପାରିବେ। ସରି, ୱାନ୍ ସେକେଣ୍ଡ। ହଁ, PHONE phone number ଆପଣ ଆଡ଼୍ କରିବେ। ଫୋନ୍ ନମ୍ବର ଆପଣଙ୍କର କେଉଁ ଆପଣଙ୍କର ହେବ? ତ ଏଠି ଆପଣଙ୍କ ଫୋନ୍ ନମ୍ବର ପାଇଁ ନମ୍ବର ଏଠି ଆଡ଼୍ କରିବେ, କାରଣ ଆପଣଙ୍କ ଫୋନ୍ ନମ୍ବରକୁ ଏଠି ନମ୍ବର ଦରକାର। ସେଟା ଡିଜିଟ୍ରେ ଯିବନି, ଏଠି ନମ୍ବରରେ ଯିବ। ତ ଏଠି ନମ୍ବରରେ ଆମେ ଏଠି କ୍ଲିକ୍ କରିପାରିବା। ଠିକ୍ ଅଛି, ଆପଣଙ୍କର ଏତିକି ଜିନିଷ ଆମେ ଏଠି କ୍ରିଏଟ୍ କରିଦେଲେ। ତାପରେ ଆମେ କ'ଣ କରିବା? ଏଠି ଯିବା, ଆମେ କ'ଣ କରିବା? କରିଲା ପରେ ଆମେ କ'ଣ କରିବା? ଏଠି ସେଭ୍ କରିଦେବା। ତ ଏଠି ସେଭ୍ କରିଦେଲେ, ତାପରେ ଆମେ କ'ଣ କରିବା? ଏଠି ଯିବା, ଟେବୁଲ୍ ଭ୍ୟୁକୁ ଯିବା। ଏଠି ଆମ ଭ୍ୟୁକୁ ଯାଇକି ଆପଣ ଏଠି ଡାଟାବେସ୍ ଭ୍ୟୁକୁ ଯିବେ। ଆପଣ ଡାଟାବେସ୍ ଏବେ ଅଛନ୍ତି କ'ଣ ଡିଜାଇନ୍ ଭ୍ୟୁରେ ଅଛନ୍ତି, ଆପଣ ଡାଟାବେସ୍ ଭ୍ୟୁକୁ ଯିବା। ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର କିଛି ଡାଟାବେସ୍ ଭ୍ୟୁରେ ଟେବୁଲ୍ ଏଠି ଦେଖେଇବ। ତ ଏଠି ଆପଣଙ୍କର ଦେଖେଇବ ରୋଲ୍ ନମ୍ବର, ଏଠି ଆପଣଙ୍କର ଷ୍ଟୁଡେଣ୍ଟର ନେମ୍, ଏଠି ଆପଣଙ୍କର ତାର ଫାଦର୍ସ ନେମ୍ ଦେଖେଇବ, ଏଠି ଆପଣଙ୍କର ଷ୍ଟେଟ୍ ନେମ୍ ଦେଖେଇବ, ଏଠି ଆପଣଙ୍କର ସିଟି ନେମ୍ ଦେଖେଇବ, ଏଠି ଆପଣଙ୍କର ଆଟାଚମେଣ୍ଟ ଦେଖିବ। ଏଠି ମୁଁ ଏଠି ଆଟାଚମେଣ୍ଟ କ୍ଲିକ୍ କରିବି, ତ ଏଠି ଫଟୋ ଆଟାଚ୍ କରିବା ପାଇଁ କିଛି ଅପସନ୍ ଏଠି ଦେଖେଇବ। ଦେଖନ୍ତୁ, ମୁଁ ଏଠି ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ ଆପଣ ଫଟୋ ଆଟାଚମେଣ୍ଟ ଦେଖେଇବ। ତ ଏଠି ଆପଣ ଆଡ଼୍ ଫଟୋ କରିପାରିବେ। ତ ଏଠି ଆପଣଙ୍କର ଡେସ୍କଟପ୍କୁ ଯାଇ ଆପଣ ଯେଉଁଠି ବି ଫଟୋ ଥିବ, ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିପାରିବେ। ମୁଁ ଆପଣଙ୍କୁ ଶିଖେଇବି ଏଗେନ୍। ଏଠି କ୍ଲାସ୍ ନେମ୍ ତାର ଆଡ଼୍ କରିପାରିବେ। ହଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଶିଖେଇଥିଲି, ସିଟି ଆଣ୍ଡ ଷ୍ଟେଟ୍। ମନେକର ଏଠି ଗୋଟେ ଷ୍ଟୁଡେଣ୍ଟଙ୍କର ଏଠି ଡାଟାବେସ୍ ଆମେ ଏଠି ଟାଇପ୍ କରିଲେ, ତ ଏଠି ଆପଣ କ'ଣ କରିବେ, ତାର ସିଟି ଆଣ୍ଡ ଷ୍ଟେଟ୍ କେମିତି ସିଲେକ୍ସନ୍ କରିବେ। ଆମେ ଆଗରୁ ଚାରିଟା ଷ୍ଟେଟ୍ ଏଠି ଫିଲ୍ଅପ୍ କରିଥିଲେ। ତ ଏଠି ଆପଣ କ୍ଲିକ୍ କରିବେ, ଦେଖିପାରୁଥିବେ ଏଠି ଆପଣ ଓଡ଼ିଶା ଦେବାର ଅଛି, ଏଠି ଓଡ଼ିଶା ଦେଇପାରିବେ, ଆନ୍ଧ୍ରପ୍ରଦେଶ ଦେବାର ଅଛି, ଆନ୍ଧ୍ରପ୍ରଦେଶ ଦେଇପାରିବେ। ଆପଣ ୱାନ୍ ବାଇ ୱାନ୍ ଏଗେନ୍ ଆପଣ ରିପିଟେଡ଼ଲି ଟାଇପ୍ କରିବା ଆବଶ୍ୟକ ନାହିଁ। ଏଠି ଆପଣ ସିଲେକ୍ସନ୍ କରିକି ହିଁ ଆପଣ ସବୁ କିଛି ଚେଞ୍ଜେସ୍ କରିପାରିବେ। ଦେଖିପାରୁଥିବେ, ଆମେ ଏତିକି ସିଟି କ୍ରିଏଟ୍ କରିଥିଲେ, ଲାଇକ୍ କଟକ ତିଆରି କରିଥିଲେ, ଭୁବନେଶ୍ୱର ତିଆରି କରିଥିଲେ, ସମ୍ବଲପୁର ତିଆରି କରିଥିଲେ। ଆମେ ଜିନିଷ ସବୁ କ୍ରିଏଟ୍ କରିଥିଲେ। ଆପଣ ଏଠି ୱିଦିନ୍ ୱାନ୍ କ୍ଲିକ୍ରେ ଆପଣ ସବୁ କିଛି ଏଠି ଆଡ଼୍ କରିପାରିବେ। ମନେକର 50ଟା ଷ୍ଟୁଡେଣ୍ଟ ମନେକର ଭୁବନେଶ୍ୱର ଅଛନ୍ତି, ଆପଣଙ୍କର ଭୁବନେଶ୍ୱର ସବୁ ଟାଇପ୍ କରିକିନା କପି ପେଷ୍ଟ କରିବେ। ସିମ୍ପଲ୍ ଏଠି କ୍ଲିକ୍ କଲେ, ଆପଣ ଏଠି ପୁଟଅପ୍ କଲେ, ଆପଣ ଦେଖିପାରୁଥିବେ। ସିମ୍ପଲ୍ ଆପଣ ଯେତେବେଳେ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରୁଥିବେ, ଏଇ ଟାଇପ୍ର କିଛି ଆପଣଙ୍କର ଟ୍ୟାବ୍ ଓପେନ୍ ହେଉଥିବ। ତ ଏଠି ଆପଣ କ୍ଲିକ୍ କଲା ମିନ୍ସ ଅଟୋମେଟିକାଲି ସେ ସିଟିଟା ଆପଣ ଏଠି ପଡ଼ିଯିବ। ଠିକ୍ ଅଛି। ତ ଏଠି ଆମେ ଡାଟାବେସ୍ ମ୍ୟାନେଜମେଣ୍ଟ ଶିଖିବା, ଆମେ କେମିତି କ'ଣ ଟାଇପ୍ କରିକି ଷ୍ଟୁଡେଣ୍ଟମାନଙ୍କର ଏଠି ଡାଟାବେସ୍ କ୍ରିଏଟ୍ କରିବା। ତ ଏଥିରେ ଆମେ କ'ଣ କରିବା, ଡାଟାବେସ୍ ୱାନ୍ ବାଇ ୱାନ୍ ଏଠି ଟାଇପ୍ କରିବା। ଦେଖନ୍ତୁ, ଆମେ ଏଠି ସିଲେକ୍ସନ୍ କରୁଛେ ରୋଲ୍ ନମ୍ବର, ଅଟୋ ନମ୍ବର। ତ ଏଠି ଆମେ ଅଟୋ ନମ୍ବର ପକାଇଛେ, ତ ଆପଣଙ୍କର ଏଠି 2 ଏଠି ଲେଖାଯାଇଛି, ନହେଲେ ଆପଣଙ୍କର 1, 2, 3 ଏମିତି ଲେଖାଯାଇଥିବ। ନଚେତ ଆମେ ଏଠି କ'ଣ କରିବା, ଅଟୋ ନମ୍ବର ବଦଳରେ ଆମେ କ'ଣ କରିବା, ଏଠି ଆମେ ସ୍ୱତନ୍ତ୍ର ଲେଖିବା, ଆମେ ୱାନ୍ ବାଇ ୱାନ୍ ଲେଖିବା। ତ କ'ଣ କ'ଣ ରୋଲ୍ ନମ୍ବର ଥାଏ, ଆମେ କ'ଣ କରିବା, ଏଠି ଭ୍ୟୁକୁ ଏଗେନ୍ ଯିବା। ଭ୍ୟୁକୁ ଯାଇକି ଆମେ ଡିଜାଇନ୍ ଭ୍ୟୁକୁ ଯିବା। ତ ଏଠି ଆମେ ଚେଞ୍ଜ କରିଦେବା। ଅଟୋ ନମ୍ବର ବଦଳରେ ଆମେ କ'ଣ କରିବା, ଏଠି ନମ୍ବର ପକାଇଦେବା। ତ ଏନି ନମ୍ବର ଆମେ ଆଡ଼୍ କରିପାରିବା। ତ ଏଠି ନମ୍ବର ଆମେ ଏଠି ଚେଞ୍ଜ କରିବା। ତାପରେ ଆମେ କ'ଣ କରିବା, ଏଠି ସେଭ୍ କରିଦେବା। ତ Ctrl+S save କରିକି ପ୍ରେସ୍ କରିକି ଆପଣ ବି ସେଭ୍ କରିପାରିବେ। ଠିକ୍ ଅଛି। ଆପଣ ଏଠି ନମ୍ବରକୁ ଗଲେ, ଆପଣ ଏଗେନ୍ ଆପଣଙ୍କର ଭ୍ୟୁକୁ ଯିବେ, ଆପଣଙ୍କର ଏଠି ଡାଟାବେସ୍ ଭ୍ୟୁକୁ ଏଠି ଯିବେ। ତ ଠିକ୍ ଅଛି। ତ ଆପଣ ଗଲେ ଏଠି ଆପଣ ନମ୍ବର ସବୁ ଏଠି ଚେଞ୍ଜ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି କ'ଣ କଲି, ଗୋଟେ ଷ୍ଟୁଡେଣ୍ଟ ନମ୍ବର, ରୋଲ୍ ନମ୍ବର ହେଉଛି 101। ତ ଆପଣ ଏଠି 101 ଟାଇପ୍ କରିପାରିବେ। ତ ଏଠି ଦେଖନ୍ତୁ, ତ ଏଠି ଗୋଟେ ଷ୍ଟୁଡେଣ୍ଟସର ନେମ୍, ତ ଆମେ ଷ୍ଟୁଡେଣ୍ଟସର ନେମ୍ ଦେଖିପାରୁଥିବେ, ଏଠି କ'ଣ ଅଛି ଆପଣଙ୍କର ଏଠି କ୍ଲିୟରଲି ଦେଖାଯାଉନି। ତ ଆମେ କ'ଣ କରିବା, ଏଠି ଧରିକି ଆମେ ଟାଣିକି ଟିକେ ଡ୍ରାଗ୍ କରିକି ଆମେ ଟିକେ ବଡ଼ କରିପାରିବା। ପୁଣି ଏଗେନ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲାଇନ୍ ଦେଖାଯାଉଛି, ଏଇ ଲାଇନ୍ରେ ଆପଣ ରଖିକି ଆପଣ ଟାଣିକି ଟିକେ ଡ୍ରାଗ୍ କରିକି ବଡ଼ କରିପାରିବେ। ଦେଖିପାରୁଥିବେ, ଆପଣଙ୍କର ଏଠି ଫୋନ୍ ନମ୍ବର ଅଛି, ଏଟାକୁ ଟାଣିକି ଆମେ ଟିକେ ବଡ଼ କରିଦେବା। ତ ଏଇ ଯେଉଁ ଲାଇନ୍ ଅଛି, ସେ ଲାଇନ୍ ଆମେ ରଖିକି ଏଇ ଉପରେ ହିଁ ରଖିକି ଆମେ ମାଉସ୍କୁ ଡ୍ରାଗ୍ କରିକି ବଡ଼ କରିଦେବା। ଯେମିତି ଆମର ଏକ୍ସେଲରେ ମୁଁ ଶିଖେଇଥିଲି, ସେମ୍ ଟୁ ସେମ୍ ଏଠି ୟୁଜ୍ କରିପାରିବେ। ତ ଏଠି ବୁଝିବା ଆମେ କ'ଣ କରିବା, ଏଠି ଗୋଟେ ଷ୍ଟୁଡେଣ୍ଟର ନେମ୍ ଟାଇପ୍ କରିବା। ତ ଆମେ ଏଠୁ 100ରୁ ଷ୍ଟାର୍ଟ କରିବା। ଏଠି ଆମେ ରୋଲ୍ ନମ୍ବର ଦେବା ମନେକର 100। ଏଠି ଷ୍ଟୁଡେଣ୍ଟର ନେମ୍ ଟାଇପ୍ କରିବା, ମନେକର ଏଠି ମୋହନ ସିଂ, one second, SINGH, Mohan Singh, ମନେକର SINGH। ଠିକ୍ ଅଛି। ଆମେ ଏଠି ମୋହନ ସିଂ ଟାଇପ୍ କଲେ। ତ ଫାଦର୍ସ ନେମ୍ ମନେକର ଏଠି ଟାଇପ୍ କରିବା ସରୋଜ ସିଂ। ତ ଷ୍ଟେଟ୍, ତ ଏଠି ଆମେ କ'ଣ କରିବା, ଗୋଟେ କ୍ଲିକ୍ କରିବା। କ୍ଲିକ୍ କଲା ଆପଣ ଏଇ ଟାଇପ୍ର କିଛି ବକ୍ସ ଓପେନ୍ ହେବ। ଏଠି ଆମେ କ'ଣ କରିବା, ଏଠି କ୍ଲିକ୍ କରିବା। କ୍ଲିକ୍ କରିକି ଆମେ କ'ଣ କରିବା, ଏଠି ଓଡ଼ିଶା ହଉ, ଆନ୍ଧ୍ରପ୍ରଦେଶ, ଆପଣ ଯେକୌଣସି ଜିନିଷ ଏଠି ଟାଇପ୍ କରିବେ। ତ ଆମେ କ'ଣ ସେ ଷ୍ଟୁଡେଣ୍ଟଟା ବିଲଙ୍ଗସ୍ କରୁଛି ଆନ୍ଧ୍ରପ୍ରଦେଶରୁ, ତ ଆମେ ଏଠି ଆନ୍ଧ୍ରପ୍ରଦେଶରେ କ୍ଲିକ୍ କରିବା। ଭୁବନେଶ୍ୱର ଅଛି, ତ ଆପଣ ପ୍ରିଭିୟସ୍ ମୁଁ ଆପଣ ଶିଖାଇଲା ବେଳେ ଭୁବନେଶ୍ୱର ହେଇଯାଇଛି, ବଟ୍ ଆପଣ ଏଠି କ୍ଲିକ୍ କରିକି ଆପଣ ଆନ୍ଧ୍ରପ୍ରଦେଶ କ'ଣ ଅଛି, ବିଶାଖାପାଟଣା ସିଟିରୁ ସେ ବିଲଙ୍ଗସ୍ କରୁଛି, ଆପଣ ବିଶାଖାପାଟଣା ଏଠି କ୍ଲିକ୍ କରିବେ। ତାର ଯଦି ଫଟୋ ଆଡ଼୍ କରିବାର ଅଛି, ତ ଏଠି ଆମେ କ୍ଲିକ୍ କରିକି ତ ଏଠି ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲା ଆପଣ ଏଇ ଟାଇପ୍ର କିଛି ୱିଣ୍ଡୋ ଓପେନ୍ ହେବ। ତ ଏଠି ଆଡ଼୍ କରିବେ। ଆଡ଼୍ କରିକି ଆପଣ କ'ଣ କରିବେ, ଏଠି ଦେଖିବେ ଗୋଟେ ଫଟୋ, ଏଠି ଦେଖିବେ ଆପଣଙ୍କର କ'ଣ ଫଟୋ ଏଠି ଅଛି। ତ ଆପଣ ଏଠି କ୍ଲିକ୍ କରିବେ। ମନେକର ମୁଁ ଏଠି ଗୋଟେ ଫଟୋ ରଖିଛି, ସେ ଫଟୋଟା ଆଡ଼୍ କରିବାର ଅଛି। ଏଠି ଫଟୋରେ କ୍ଲିକ୍ କରିକି ଓପେନ୍ରେ କ୍ଲିକ୍ କରିଦେବେ, ସେ ଫଟୋଟା ଆପଣ ଏଠି ଆଡ଼୍ ହେଇଯିବ, ଦେଖିପାରୁଥିବେ। ତାପରେ ଓକେରେ ଏଠି ପ୍ରେସ୍ କରିଦେବେ। ତାପରେ ଆପଣଙ୍କର ରହିଲା କ୍ଲାସ୍, ସେ କେଉଁ କ୍ଲାସ୍ରୁ ବିଲଙ୍ଗସ୍ କରନ୍ତି। ଆମେ କ୍ଲାସ୍ 8, 10, 9, ଆପଣ ଦୁଇଟା ତିନିଟା କ୍ଲାସ୍ ବନେଇଥିଲେ, ତ ଆମେ ଏଠି କ୍ଲିକ୍ କରିବା। ତ ଏଠି ଆପଣଙ୍କର ମନେକର ସେ କ୍ଲାସ୍ 9ରୁ ବିଲଙ୍ଗସ୍ କରେ, ତ ଏଠି କ୍ଲାସ୍ 9ଟା ଆପଣ କ୍ଲିକ୍ କରିପାରିବେ। ଫୋନ୍ ନମ୍ବର ଆପଣଙ୍କ ଯେଉଁ ବି ଯାହା ବି ତାର ଫୋନ୍ ନମ୍ବର ଅଛି, ସେଠି ଆପଣଙ୍କର ଏଠି ଫୋନ୍ ନମ୍ବର ଆଡ଼୍ କରିବେ। ଏତିକି ଆପଣଙ୍କର ଆମେ ବନେଇଥିଲେ, ତ ଏଠି ଆପଣଙ୍କର ଏତିକି ଜିନିଷ ବନିଗଲା। ତାପରେ ଆମେ କ'ଣ କରିବା, ଏଠି ସେଭ୍ କରିବା। ତ ଆପଣଙ୍କର ଏଠି ଏଇ ଟାଇପ୍ର କିଛି ଦେଖେଇବ। ତାପରେ ଆମେ ଏଠି କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ଏଠି କିଛି ଏରର ଅଛି, ତ ସେଇଥି ଯୋଗୁଁ ଏଠି କିଛି ଏରର ଜିନିଷ ଦେଖାଉଛି। ତ ଏଠି ଏରର କ'ଣ ଦେଖାଉଛି? ଏଠି ଏରର ଦେଖେଇବାର କାରଣ ଅଛି, ଆମେ ଯେଉଁ ନମ୍ବର ଆଡ଼୍ କରିଛେ, ନମ୍ବର ଯେତିକି ଡିଜିଟ୍ ହେବା କଥା ତା ଅଧିକ ଆମେ ଡିଜିଟ୍ ଆଡ଼୍ କରିଦେଇଛେ, ତ ଆମେ ସେଥିପାଇଁ ଏଇ ଏରରଟା ଦେଖାଉଛି। ତ ଆମେ କିଛି ନମ୍ବର ଏଠି ଡିଲିଟ୍ କରିଦେବା। ଦେଖନ୍ତୁ, ଏଠି ଆମେ କ'ଣ କରିବା, କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆମେ ସେଭ୍ରେ କ୍ଲିକ୍ କରିବା, ଅଟୋମେଟିକାଲି ସେଭ୍ ହେଇଗଲା, ଆଉ ଏରର ଦେଖାଉନି। ତ ପୁଣି ଏଗେନ୍ ଆପଣ ଭ୍ୟୁକୁ ଯିବେ, ଆପଣ ଏଠି ଡିଜାଇନ୍ ଭ୍ୟୁକୁ ଦେଖିବେ, ତ ଆପଣଙ୍କର ଏରର ଦେଖିଲା। ଏଇ ନମ୍ବର ଆପଣ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଦେଖିପାରୁଥିବେ field size or default value ଆପଣଙ୍କର ଏଠି 0 ଲେଖା ହେଇଛି। ଆପଣଙ୍କର ଏଠି ଡେଫଲ୍ଟ ଭ୍ୟାଲୁ 0 ରହିବ, ବଟ୍ ଆପଣ ଏଠି ଚାହିଁଲେ ବି ଆପଣ ନମ୍ବରକୁ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ କରିପାରିବେ।
ତାପରେ ଆମେ ଏଗେନ୍ ଯିବା ଆମେ ଡାଟାବେସ୍ ଭ୍ୟୁକୁ। ଆମେ ଗୋଟେ ଷ୍ଟୁଡେଣ୍ଟ ଏଠି ଟାଇପ୍ କରିଦେଲେ, ତାପରେ ଆମେ ଆଉ ଗୋଟେ ଷ୍ଟୁଡେଣ୍ଟ ବି ଏଠି ଟାଇପ୍ କରିଦେବା। ମିନିମମ୍ ତିନି ଜଣ ଟାଇପ୍ କରିବା। ମନେକର 101 ଆର ରୋଲ୍ ନମ୍ବର। ତ ଏଠି ଆପଣଙ୍କର ରହିଲା। ମନେକର ମୁଁ ଆପଣଙ୍କୁ ଟାଇପ୍ କରିଦେଉଛି, ତାପରେ ମୁଁ ଏଠି ଆପଣଙ୍କୁ ଦେଖେଇବି। ଯେମିତି ମୁଁ ପ୍ରଥମରେ ଶିଖେଇଲି, ସେମିତି ଆପଣ ସବୁ କିଛି ଡାଟା ଟାଇପ୍ କରିଦେବେ। ଏଠି ଆପଣଙ୍କର ଯେମିତି ଷ୍ଟେଟ୍ର ନେମ୍ ଅଛି, ଷ୍ଟେଟ୍ ନେମ୍ ଏଠି କ୍ଲିକ୍ କରିକି ଦେବେ। ମନେକର ସେ ଆସାମରୁ ବିଲଙ୍ଗ କରେ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ। ମନେକର ମଣିକାନ୍ତ। ତ ଏଠି ଆପଣଙ୍କର ତାର ଡିଟେଲ୍ସ ନେମ୍ଟା ଲେଖିବେ, ମଣିକାନ୍ତ ଦାସ। ତାପରେ ଆପଣ ଏଠି ନେକ୍ସଟ ଯିବେ, DASH। ତାପରେ ଆପଣ ତାର ଫାଦର୍ସ ନେମ୍ ଟାଇପ୍ କରିବେ। ଫାଦର୍ସ ନେମ୍ ମନେକର ଏଠି ଆପଣଙ୍କର DAS Das. ତାପରେ ସେ କେଉଁଠୁ ବିଲଙ୍ଗସ୍ କରେ? ଆପଣଙ୍କ ମନେକର ସେ ବିଲଙ୍ଗ କରେ ଓଡ଼ିଶାରୁ, ତ ଏଠି ଆପଣ ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଏଠି ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଠି ଯିବେ, କେଉଁଠୁ ସେ ବିଲଙ୍ଗସ୍ କରେ? ସେ କଟକରୁ ବିଲଙ୍ଗ କରେ, ଏଠି କଟକ ଦେବେ। ଦେଖନ୍ତୁ, ଆମେ ଏଇସବୁ ଜିନିଷ ଯେଉଁ ଲୁକଅପ୍ ୱିଜାର୍ଡ ଆଡ଼୍ କରିବାର ଫାଇଦା କ'ଣ, ଆପଣ ଏଠି ଦେଖିପାରୁଥିବେ। ତ ଏଠି ଫଟୋରେ ଡବଲ୍ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ଫଟୋ ଦରକାର ସେ ଫଟୋ ଆପଣ ଲଗାଇ ପାରିବେ। ମୋର ଗୋଟେ ଫଟୋ ଅଛି, ତ ମୁଁ ଡେମୋ ପାଇଁ ଏପରି ଆପଣଙ୍କୁ ଶିଖାଉଛି। ବଟ୍ ଆପଣଙ୍କର ସେଠି ଯଦି ଫଟୋ ଆଡ଼୍ କରିବାର ଥିବ, ଆପଣ ସେଠି ସେମାନେ ଫଟୋ ଅଲରେଡ଼ି ଆଡ଼୍ କରିକି ରଖିଥିବେ। ତ ଆପଣ ଏଠି କ୍ଲିକ୍ କରିବେ, ଆପଣ ଫଟୋ ଆଡ଼୍ ହେଇଯିବ। ତ କେଉଁ ସେ କ୍ଲାସ୍ରୁ ବିଲଙ୍ଗସ୍ କରେ? ସେ କ୍ଲାସ୍ ତାର ହେଉଛି କ୍ଲାସ୍ 10। ତ ଠିକ୍ 10th ଏଠି ଟାଇପ୍ କରିବେ। ତାପରେ ଆପଣ ଏଠି ରହିଲେ ଡିଲିଟ୍ କରିବେ ଏଟାକୁ। ତ ଆପଣ ଯାହା ବି ଆପଣଙ୍କର ଏଠି ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବର ତାର ଏଠି ଟାଇପ୍ କରିବେ। ତ ଆପଣ ଟାଇପ୍ କରିସାରିଲେ ଆପଣ କ'ଣ କରିବେ? ଏଠି ସେଭ୍ ଅପସନ୍ ଅଛି, ଏଠି ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ Ctrl+S ଏଠି ପ୍ରେସ୍ କରିପାରିବେ। ତ ସେମିତି ଆପଣ ଆଉ ଗୋଟେ ବି ଏଠି ଫିଲ୍ଅପ୍ କରି କରି ଯିବେ। ତ ଆମେ କ'ଣ କଲେ, ଆମେ ଦୁଇ ଜଣ ମନେକର ଏଠି ଷ୍ଟୁଡେଣ୍ଟ ଟାଇପ୍ କଲେ, ଆପଣଙ୍କୁ ଯଦି ସେମାନଙ୍କର ପାଞ୍ଚ ଜଣ କି ଛଅ ଜଣ ଦେଇଥିବ, ଆପଣ ସେ ଅନୁସାରେ ଟାଇପ୍ କରିବେ। ମୁଁ ଆପଣଙ୍କୁ ଯେତେବେଳେ ସେ ଯେଉଁ ପ୍ରିଭିୟସ୍ ଇୟର୍ ପଢ଼େଇବି, ଆପଣଙ୍କୁ ସେଠି ୱାନ୍ ବାଇ ୱାନ୍ ଶିଖେଇବି ଆଉଥରେ ଆପଣ କେମିତି ସବୁ କିଛି ଡାଟା ଏଠି ଫିଲ୍ଅପ୍ କରିବେ। ତ ଆପଣ ଶିଖିଗଲେ କେମିତି ଆପଣ ଡାଟାବେସ୍ ଆପଣ ଭ୍ୟୁରେ ଡାଟା ଡିଜାଇନ୍ ଭ୍ୟୁରେ ଆପଣ ଡାଟାବେସ୍ ଏଠି କ୍ରିଏଟ୍ କରିବେ, ସବୁକିଛି ଆପଣ ଫିଲ୍ଡ ଏଠି କ୍ରିଏଟ୍ କରିବେ, ଫିଲ୍ଡ ନେମ୍ କ୍ରିଏଟ୍ କରିବେ, ଫିଲ୍ଡ ଟାଇପ୍ ଆପଣ କ୍ରିଏଟ୍ କରିବେ। ତାପରେ ଆପଣ ଯିବେ ଏଠି ଯେଉଁ ଡାଟାବେସ୍ ଭ୍ୟୁକୁ ଯାଇକି ଆପଣ ସବୁକିଛି ଏଠି ଷ୍ଟୁଡେଣ୍ଟ ମାନେ ଡାଟାବେସ୍ କେମିତି ଏଠି ଏଣ୍ଟ୍ରି କରିବେ। ତ ଏଠି ଜିନିଷ ଆପଣ ଶିଖିଗଲେ। ତ ଏଠି ଆପଣ ଯେଉଁ ଲେଫ୍ଟ ଆପଣଙ୍କର କରିବାର ଅଛି, ଲେଫ୍ଟକୁ ଆଣିବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି, ମନେକର ଏଠି ମିଡ଼ିଲକୁ ଆଣିବାର ଅଛି, ଆପଣ ସିଲେକ୍ସନ୍ କରିକି ବି ଏ ଟୋଟାଲ୍ ଆପଣ ଏଠି ବକ୍ସରେ ସିଲେକ୍ସନ୍ କରିବେ, ଆପଣ ଏଠି ମିଡ଼ିଲ୍ ପୋଜିସନ୍କୁ ଆଣି ମିଡ଼ିଲ୍କୁ ଆସିଯିବ। ମନେକର ରାଇଟ୍କୁ ଆଣିବାର ଅଛି, ରାଇଟ୍ ଆସିବ, ଲେଫ୍ଟରେ ଆଣିବାର ଅଛି, ଲେଫ୍ଟରେ ଆସିଯିବ। ତ ଆପଣ ଯେକୌଣସି ଜାଗାରେ ଆପଣ ଏଠି ଡାଟାବେସ୍କୁ ରଖିପାରିବେ। ଆପଣଙ୍କୁ ତାର କଲର୍ ବି ଚେଞ୍ଜ କଲେ କଲର୍ ଚେଞ୍ଜ କରିପାରିବେ, ତାର ଆପଣଙ୍କର ବୋଲ୍ଡ କରିବାର ଅଛି ବୋଲ୍ଡ କରିପାରିବେ, ତାର ଅଣ୍ଡରଲାଇନ୍ କରିବାର ଅଛି ବି ଅଣ୍ଡରଲାଇନ୍ ଆପଣ ଏଠି କରିପାରିବେ। ତ ଆପଣ ଯେକୌଣସି ଜିନିଷ ଆପଣ ଏଠି ଫର୍ମାଟ୍ ତାର ଏଠି ଚେଞ୍ଜେସ୍ କରିପାରିବେ। ବୁଝିଗଲେ? ଏଥର ଆପଣ ଯାହା ଯାହା ବି କରିବେ ଏଠି ସେଭ୍ କରୁଥିବେ। ହଁ, ତାପରେ ଆମେ ଦେଖିବା ଏବେ ଆପଣ ଏବେ କ'ଣ କାମ କରିବେ। ଦେଖନ୍ତୁ, ଏବେ ଆମେ ସଜେଇବା। ଯେମିତି ଆପଣଙ୍କର ଫିଲ୍ଡ ଅଛି, ମୁଁ ଏଠି ଆପଣଙ୍କର ଫିଲ୍ଡ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଯେମିତି ଫିଲ୍ଡ ଅଛି, ଏଇ ଟାଇପ୍ର ଆମେ କିଛି ସଜେଇବା। ତ ଆମେ ଏଠି ସଜେଇକି ଆମେ କ'ଣ କରିବା? ଏଠି ଆଡ଼୍ କରିବା ଯେଉଁ ଯାହା ଆପଣଙ୍କର ଅଛି, ପ୍ରିଣ୍ଟ ଅଛି, ଯେଉଁ ଟ୍ୟାବ୍ ଯାକ, ବଟନ୍ ଯାକ ଆମେ ଏଠି ଆଡ଼୍ କରିବା। ତ କେମିତି ଆପଣ ଆଡ଼୍ କରିବେ, ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ତ ଏଠି ଆପଣ କ'ଣ କରିବେ? ତ ପ୍ରଥମେ ଆମେ କ'ଣ କରିଥିଲେ? ଗୋଟେ ଫର୍ମ ଆମେ କ୍ରିଏଟ୍ କରିଥିଲେ। ତ ଏଠି ଆପଣଙ୍କର ଫର୍ମ ଅଛି, ଏଇ ଫର୍ମରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟୁଡେଣ୍ଟ ଡାଟାବେସ୍ ଅଛି। ତ ଏଠି ଆପଣଙ୍କର ଫର୍ମକୁ ଯିବେ। ତ ଏଠି ଆପଣଙ୍କର କିଛି ବ୍ଲାଙ୍କ ଟାଇପ୍ର ଆପଣଙ୍କର କିଛି ପେଜେସ୍ ଏଠି ଦେଖାଦେବ। ତ ଆମେ କ'ଣ କରିବା? ଏଠି ଫର୍ମ ଚେଞ୍ଜ କରିବା। ତ ଫର୍ମ ଆପଣ କେଉଁ ଟାଇପ୍ର ହେବ? ଫର୍ମଟା ଆପଣଙ୍କର ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣଙ୍କର ଏଇ ଟାଇପ୍ର କିଛି ଫର୍ମ ଆମେ ଏଠି କ୍ରିଏଟ୍ କରିବା। ତ ଏଠି ମୁଁ MS ଏକ୍ସେସ୍କୁ ଗଲି, ଏଠି ଫର୍ମକୁ ଗଲି। ଏଠି ଆପଣଙ୍କ ଷ୍ଟୁଡେଣ୍ଟ ଡାଟାବେସ୍ ଅଛି, ବଟ୍ ଆମେ ଏଠି ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିବା, ଏଠି ଫର୍ମର ଭ୍ୟୁ ଆସିଯିବ। ତ ଫର୍ମ ଭ୍ୟୁ ଆମେ କେମିତି ତାକୁ ଏଡ଼ିଟିଂ କରିବା? ତ ଏଠି ଆପଣ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କରି ଆମେ କ'ଣ କରିବେ? ଡିଜାଇନ୍ ଭ୍ୟୁକୁ ଯିବେ। ତ ଏଠି ଡିଜାଇନ୍ ଭ୍ୟୁରେ କ୍ଲିକ୍ କରିବେ। ତ ଡିଜାଇନ୍ ଭ୍ୟୁରେ ଆପଣଙ୍କର ଏଠି ମୁଁ କାହିଁ ସିଲେକ୍ସନ୍ କରିଲି? ତ ଡିଜାଇନ୍ ଭ୍ୟୁରେ ଆପଣ ଏଠି ଏକ୍ଜାକ୍ଟ ଫର୍ମ ଏଠି ଆପଣ ସେଟଅପ୍ କରିପାରିବେ। ଆମେ ଯେମିତି ଏଠି ଫର୍ମ ଦେଖିପାରୁଥିବେ, ସେଇ ଫର୍ମଟା ଆପଣ ଏଠି ସେଟଅପ୍ କରିପାରିବେ। ତ ଏଠି ଆପଣ ଡିଜାଇନ୍ ଭ୍ୟୁକୁ ଏଠି ଯିବେ। ତ ଆମେ ଯେଉଁ ଫିଲ୍ଡ ବନେଇଛେ, ଆମେ ଡାଟାବେସ୍ ଯେଉଁ ବନେଇଛେ, ଏଠି ଆପଣ ଆଡ଼୍ କେମିତି କରିବେ ଡାଟାବେସ୍କୁ? ତ ଆପଣ ଏଠି କ'ଣ କରିବେ? ଏଠି ଆପଣ ଫର୍ମ ଭ୍ୟୁକୁ ଯିବେ। ତ ଫର୍ମ ଭ୍ୟୁକୁ ଯାଇକି ଆପଣ କ'ଣ କରିବେ? ଏଠି ଡିଜାଇନ୍ ଭ୍ୟୁକୁ ଯିବେ। ତ ଡିଜାଇନ୍ ଭ୍ୟୁ ଗଲା ପରେ ଆପଣ କ'ଣ କରିବେ? ଏଠି ଡାଟାବେସ୍ ଆପଣ ଏଠି ଯିବେ, ଦେଖିପାରୁଥିବେ ଡାଟାବେସ୍ ଡିଜାଇନ୍। ତ ଏଠି ଆପଣ ଡିଜାଇନ୍ରେ କ୍ଲିକ୍ କରିବେ, ଆପଣଙ୍କର ଏଇ ଟାଇପ୍ର କିଛି ଅପସନ୍ ଦେଖେଇବ। ତ ଆପଣ ଏଠି କ'ଣ କରିଥିବେ? ଆଡ଼୍ ଏକ୍ଜିଷ୍ଟିଂ ଫିଲ୍ଡ ଅଛି। ତ ଏଇ ଆଡ଼୍ ଏକ୍ଜିଷ୍ଟିଂ ଫିଲ୍ଡ ଆପଣ ଏଠି କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣଙ୍କର ଆଡ଼୍ ଏକ୍ଜିଷ୍ଟିଂ ଫିଲ୍ଡ ଆସିଗଲା। ତ ଏଠି ଶୋ ଅଲ୍ ଟେବୁଲ୍, ଆମେ ଟେବୁଲ୍ ବନେଇଛେ। ଏଠି ଦେଖିପାରୁଥିବେ ଆପଣ ଟେବୁଲ୍ ଏଠି ବନେଇଛନ୍ତି। ତ ଆପଣ ଶୋ ଅଲ୍ ଟେବୁଲ୍ରେ ଏଠି କ୍ଲିକ୍ କରିବେ। ତ ଶୋ ଅଲ୍ ଟେବୁଲ୍ରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର କିଛି ଦେଖେଇବ। ତାପରେ ଆପଣ କ'ଣ କରିବେ? ଏଠି ଷ୍ଟୁଡେଣ୍ଟ ଡାଟାବେସ୍ ଅଛି, ଆପଣ ଏଠି ଡବଲ୍ କ୍ଲିକ୍ କରିବେ। ନଚେତ ଆମେ ଏଠି ପ୍ଲସ୍ରେ କ୍ଲିକ୍ କରିବା। ଏଠି ଦେଖିପାରୁଥିବେ ଗୋଟେ ପ୍ଲସ୍ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଅପସନ୍ ଦେଖେଇବ ଆପଣଙ୍କର ପ୍ଲସ୍, ଏଇ ଟାଇପ୍ର ପ୍ଲସ୍ ଅର୍ ମାଇନସ୍ ଗୋଟେ ଲୋଗୋ ଦେଖେଇବ। ତ ଏଠି ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କ ଏସବୁ ଫିଲ୍ଡ ଦେଖାଯିବ। ଦେଖନ୍ତୁ, ଏଠି ଆପଣଙ୍କ ଫିଲ୍ଡ କଟିଗଲା। ତ ଏଠି ଆପଣ ପ୍ଲସ୍ରେ କ୍ଲିକ୍ କରିବେ, ଆପଣଙ୍କର ଏଇ ଟାଇପ୍ର ସବୁ ଫିଲ୍ଡ ଦେଖେଇବ। ଆମେ ଯାହା ଯାହା ଫିଲ୍ଡ ବନେଇଥିଲେ, ଏଇ ଟାଇପ୍ର ଆପଣ ଫିଲ୍ଡ ଏଠି ଶୋ କରିବା। ତ ଆମେ କ'ଣ କରିବା? ୱାନ୍ ବାଇ ୱାନ୍ ଏଠି ଫିଲ୍ଡ ଏଠି ଆଣି ଇନସର୍ଟ କରିବା। ଏଠି ଆମେ ଇନସର୍ଟ କରିକି ଯେମିତି ଏକ୍ଜାକ୍ଟ ସେମ୍ ଟାଇପ୍ର ଆପଣଙ୍କ ସଜାଯାଇଛି, ସେମିତି ଆମେ ଏଠି ଆଡ଼୍ କରିବା। ତ କେମିତି ଆମେ ଆଡ଼୍ କରିବା? ଦେଖନ୍ତୁ, ଏଗେନ୍ ମୁଁ ଏଠି ଗଲି। ତ ଏଠି ଆପଣ କ'ଣ କରିବେ? ଏଟାକୁ ଯଦି ଆମେ ଟିକେ ବଡ଼ କରିବାର ଅଛି, ଏଠି ବଡ଼ କରିପାରିବେ। ଏଠି ଛୋଟ କରିବାର ଅଛି ବି ଆପଣ ଛୋଟ କରିପାରିବେ। ଦେଖନ୍ତୁ, ଆପଣ ଏଇ ପେଜ୍କୁ ଆପଣ ଯେମିତି ଚାହିଁବେ ସେମିତି ଆପଣ ଛୋଟ ବଡ଼ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଛୋଟ କଲେ ଛୋଟ ହେଇଯିବ। ତ ପେଜ୍ରେ ଆପଣ ବଡ଼ ହେଲେ ଏଠି ବଡ଼ ହେଇଯିବ। ଆପଣ ଏଇ ଟାଇପ୍ର ପେଜ୍କୁ ଆପଣ ଛୋଟ ବଡ଼ କରିପାରିବେ।
ତ ଏଠି ଆମେ ଫିଲ୍ଡକୁ ସଜେଇବା। ଯେମିତି ଆପଣଙ୍କର ଏଠି ଡାଟାବେସ୍ରେ ସଜାଯାଇଛି, ଆମେ ସେମ୍ ଟୁ ସେମ୍ ଏଠି ଫିଲ୍ଡକୁ ସଜେଇବା। ତ ଆପଣ କ'ଣ କରିବେ? ଏଠି ରୋଲ୍ ନମ୍ବର, ତ ରୋଲ୍ ନମ୍ବରକୁ ଆପଣ ଧରିବେ, ଡବଲ୍ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଡବଲ୍ କ୍ଲିକ୍ କରିବେ, ଆପଣଙ୍କର ଯଦି ଏଠି ଇନସର୍ଟ ନ ହେଲା, ଆପଣ କ'ଣ କରିବେ? ଏଠି ରୋଲ୍ ନମ୍ବର କ୍ଲିକ୍ କରିବେ। ରୋଲ୍ ନମ୍ବର କ୍ଲିକ୍ କରିକି ମାଉସ୍କୁ ଏଠି ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ଧରିବେ। ଧରିକି ଆପଣ କ'ଣ କରିବେ? ଏଠି ଆଣିକି ଟାଣିକି ଏଠି ଛାଡ଼ିବେ। ଦେଖନ୍ତୁ, ଏଠି ଆପଣ ଟାଣିକି ଛାଡ଼ିବେ, ଆପଣଙ୍କର ଏଇ ଟାଇପ୍ର କିଛି ଅପସନ୍ ଦେଖେଇବ। ତ ରୋଲ୍ ନମ୍ବର ଆସିଗଲା। ତ ରୋଲ୍ ନମ୍ବର ସହିତ ଆପଣଙ୍କର ଏଠି ରୋଲ୍ ନମ୍ବର ବି ଲେଖାଯାଇଛି। ତ ଆପଣ କ'ଣ କରିବେ? ଏଠାକୁ ଆମେ ସାଇଜ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କର ବକ୍ସଟାକୁ ଏଠି ରଖିବେ। ତ ଆମେ ଏଇ ବକ୍ସକୁ ଅଲଗା କରିବାର ଅଛି, ଏଇ ବକ୍ସକୁ ଅଲଗା କରିବାର ଅଛି। ଆପଣ ଯେମିତି ଦେଖିପାରୁଥିବେ ଡାଟାବେସ୍ରେ, ତ ଆମେ ଦୁଇଟା ଯାକ ବକ୍ସକୁ ଅଲଗା କେମିତି କରିବା? ଦେଖନ୍ତୁ, ଆପଣ କ'ଣ କରିବେ? ଏଟାକୁ ଜଷ୍ଟ ଆପଣ ଡ୍ରାଗ୍ କରିକି ଆପଣ ବଡ଼ ଛୋଟ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ବଡ଼ ଛୋଟ ଯେମିତି କରୁଛି, ଆପଣ ଡ୍ରାଗ୍ କରି ବି କରିପାରିବେ। ତ ଆମେ କ'ଣ କରିବା? ଟିକେ ଜଷ୍ଟ ଆପଣ ଏଠି ମିଡ଼ିଲକୁ ଆଣିବା। ମିଡ଼ିଲକୁ ଆଣି ଜଷ୍ଟ ଆମେ ଏଠି ମିଡ଼ିଲ୍ ସେଟଅପ୍ କରିବା। ତ ମିଡ଼ିଲକୁ ଆଣିକି ଟାଣିବା। ତାପରେ ଆପଣ ଏଇ ରୋଲ୍ ନମ୍ବର ବକ୍ସରେ କ୍ଲିକ୍ କରିବେ। ତାପରେ ଆପଣ ତାକୁ ଧରିକି ଟାଣିବେ, ଲେଫ୍ଟ ସାଇଡ଼କୁ ଟାଣିବେ। ଦେଖନ୍ତୁ, ଇଏ ତା ସହିତ ଆପଣ ଏଠି ମୁଭମେଣ୍ଟ କରୁଛି। ତ ଆମେ ଏଠାକୁ ଅଲଗା କରିବାର ଅଛି। ତ ଆମେ ଏଠି କ'ଣ କରିବା? ଏଠି ଯେଉଁ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ସେ ରୋଲ୍ ନମ୍ବର ବକ୍ସରେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ କ'ଣ କରିବା? ଏଠି ତାକୁ ଛୋଟ କରିବା। ଦେଖନ୍ତୁ, ଏଠି ମୁଁ ରାଇଟ୍ ସାଇଡ଼୍ରେ ରଖିଲି, ଗୋଟେ ଛୋଟ ପଏଣ୍ଟ ଆସୁଛି। ଏଠି ଆପଣ ରଖିକି ତାକୁ ଛୋଟ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଏଇଟା ରୋଲ୍ ନମ୍ବରରୁ ଏଇଟା ଆପଣଙ୍କର ଅଲଗା ହେଇଗଲା। ତ ଆପଣ ଏଟାକୁ ଟିକେ ଧରିକି ସାଇଡ଼୍ କରିଦେବେ। ତ ଏଟାକୁ ଧରିକି ଆପଣ ବି ଟିକେ ବଡ଼ କରିପାରିବେ। ତ ଏଠି ଆପଣ କ'ଣ କରିବେ? ଏଠି ବଡ଼ କରିବେ। ଦେଖନ୍ତୁ, ଏଠି ମୁଁ ବଡ଼ କଲି, ଏଠି ଆପଣଙ୍କର ବଡ଼ ହେଇଗଲା। ଦେଖିପାରୁଥିବେ। ଆମେ କ'ଣ କରିବା? ଏଠି ଚେଞ୍ଜେସ୍ କରିଦେଲେ, ରୋଲ୍ ନମ୍ବର ହେଇଗଲା। ତ ଏଠି ରୋଲ୍ ନମ୍ବର ଆପଣ ଷ୍ଟୁଡେଣ୍ଟ ନେମ୍। ତ ଏଠି ଆମେ ରୋଲ୍ ନମ୍ବରକୁ ଏଣ୍ଟ୍ରି ଇନସର୍ଟ କରିଦେଲେ। ଆମେ ଏଠି ଷ୍ଟୁଡେଣ୍ଟସର ନେମ୍କୁ ଇନସର୍ଟ କରିବା। ଆପଣ ଏଠି ଡ୍ରାଗ୍ କରିକି ଏଠି ଡ୍ରପ୍ କରିପାରିବେ। ନଚେତ ଆପଣ ଏଠି ବି ଗୋଟେ ଜିନିଷ ଆପଣଙ୍କୁ ଶିଖେଇ ଦେଉଛି, ରାଇଟ୍ କ୍ଲିକ୍ କରିକି ଆଡ଼୍ ଟୁ ଫିଲ୍ଡ ଭ୍ୟୁ ଆପଣ ଏଠି କ୍ଲିକ୍ କରିବେ। ତ ଆଡ଼୍ ଟୁ ଫିଲ୍ଡ ଭ୍ୟୁ ଆପଣଙ୍କର ଏଠି ଆସିଗଲା। ତ ଆପଣ ଏଟାକୁ ଡ୍ରାଗ୍ କରିକି ଦେଖନ୍ତୁ, ଏଠି ଆପଣ ତଳକୁ ଆଣିପାରିବେ। ଦେଖନ୍ତୁ, ଏଠି ବି ଆମର ଏମିତି ବି ରାଇଟ୍ କ୍ଲିକ୍ କରିକି ଆପଣ ଏଠି ଇନସର୍ଟ କରିପାରିବେ। ତ ଆମେ ଏଟାକୁ ସଜେଇବା। ଦେଖନ୍ତୁ, ଏଠି ମୁଁ ସଜେଇବି। ତ ଏଠି ଆପଣଙ୍କର ମୁଁ ଜଷ୍ଟ ତାକୁ ଛୋଟ କରିଲି। ତାପରେ ଆକୁ ବି ଟିକେ ଏଠି ବଡ଼ କରିଲି। ଦେଖନ୍ତୁ, ଏଠି ଆପଣଙ୍କ ବଡ଼ କଲି। ତାପରେ ଷ୍ଟୁଡେଣ୍ଟ ନେମ୍କୁ ଆପଣ ଏଠି ଧରିକି ଡ୍ରାଗ୍ କରିବେ। ଦେଖନ୍ତୁ, ଆପଣ ଯେତିକି ବଡ଼ ଦରକାର ସେତିକି ଆପଣ ଏଠି ଡ୍ରାଗ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେତିକି ଦରକାର ସେତିକି ଆପଣ ଏଠି ଡ୍ରାଗ୍ କରିବେ। ତ ଆପଣଙ୍କର ଯେମିତି ଏଜ୍ ୟୁଜୁଆଲ୍ ଅଛି ଆପଣଙ୍କର ଫିଲ୍ଡ, ସେଇଟା ଆପଣ ଏଠି ସଜେଇ ହେଇକି ରହିବ। ତାପରେ ଆପଣ ସେଭଳି ଫାଦର୍ସ ନେମ୍ ବି ଡ୍ରାଗ୍ କରିକି ଆଣିକି ଟାଣିବେ। ଏଠି ଟାଣିକି ଆପଣ ଛାଡ଼ିବେ ଏଠି। ତ ଆପଣଙ୍କ ଫାଦର୍ସ ନେମ୍ ବି ଆପଣ ଏଠି ସଜେଇବେ। ତ ଆପଣ ଏଠି କ'ଣ କରିବେ? ଫାଦର୍ସ ନେମ୍ ଏଠି ଆପଣ ଏଠି ଟାଣିକି ଆଣିବେ। ତାପରେ ଫାଦର୍ସ ନେମ୍ ଆପଣ ଏଠି ଟିକେ ସାନ ବଡ଼ କରିବେ, ଯେମିତି ଆପଣଙ୍କର ଦରକାର ସେତିକି ଆପଣ ସାଇଜ୍ ଏଠି ମେନସନ୍ କରିବେ ଏବଂ କରିପାରିବେ ବି। ଆପଣ ୟାକୁ ବି ଟାଣିକି ଆପଣ ଟିକେ ଏଠି ବଡ଼ କରିପାରିବେ। ଯେମିତି ଦରକାର ଆପଣ ସେମିତି କରିପାରିବେ ଆପଣଙ୍କର ନିଜ ଇଚ୍ଛା ଅନୁସାରେ। ଦେଖନ୍ତୁ, ଏଠି ମୁଁ ଟିକେ ଛୋଟ ବଡ଼ ସାଇଜ୍ କରିଦେଉଛି। ହେଇଗଲା। ତ ଫାଦର୍ସ ନେମ୍ ଇନସର୍ଟ କରିଦେଲେ। ତାପରେ ଆମ ଷ୍ଟେଟ୍କୁ ଆମେ ଡ୍ରାଗ୍ କରିକି ଏଠି ଟାଣିବା, ଏଠି ଛାଡ଼ିବା ଏଠି। ତ ଏଠି ଆମେ ଷ୍ଟେଟ୍କୁ ଏଠି ଡ୍ରାଗ୍ କରିକି ଛାଡ଼ିକି ଆପଣ ଏଠି ତାକୁ ସଜେଇ ଦେବେ ଟିକେ। ତ ଷ୍ଟେଟ୍ ଏଠି ଦେଖିପାରୁଥିବେ, ଷ୍ଟେଟ୍କୁ ଆପଣ ଏଇ ଟାଇପ୍ର କିଛି କରିବେ। ତ ଏଇଟା ଆପଣ ଷ୍ଟେଟ୍କୁ ଏଠି କିଛି କରିବେ। ଦେଖନ୍ତୁ, ଏଠି ଆପଣ ସଜେଇ ଦେଲେ। ତାପରେ ଆପଣ ଏଠି କ୍ଲିକ୍ କରିକି ଷ୍ଟେଟ୍କୁ ଆପଣ ଏଠି ଟିକେ ଆମେ ଡ୍ରାଗ୍ କରିକି ଟିକେ ଲମ୍ବା କରିଦେବା। ଠିକ୍ ଅଛି, ଷ୍ଟେଟ୍ ହେଇଗଲା। ତାପରେ ସିଟିକୁ ଆମେ ଡ୍ରାଗ୍ କରିକି ଏଠି ଛାଡ଼ିବା। ତ ସିଟିକୁ ଆମେ ଏଠି ଛାଡ଼ିଦେବା। ଛାଡ଼ି ସାରିଲା ଆପଣଙ୍କର ଏଠି ତାକୁ ଡ୍ରାଗ୍ କରିକି ଟିକେ ଟାଣିକି ଆପଣ ସଜେଇବେ। ଦେଖନ୍ତୁ, ତ ଏଠି ଆପଣଙ୍କର କ୍ଲିକ୍ କରିକି ଆପଣ ଏଠି ସଜେଇବେ। ତ ଆପଣ ପ୍ରାକ୍ଟିସ୍ କରନ୍ତୁ, ମୁଁ ଏଠି ଆପଣଙ୍କୁ ଶିଖାଉଛି। ତ ଆପଣ ଏଠି ଲାଇଭ୍ ପ୍ରାକ୍ଟିସ୍ କରିପାରିବେ। ମୁଁ ଏଠି ଆପଣ ଶିଖିବେ, ତାପରେ ଆପଣ ପ୍ରାକ୍ଟିସ୍ କରିବେ, ଶିଖିବେ, ପ୍ରାକ୍ଟିସ୍ କରିବେ, ଶିଖିବେ, ପ୍ରାକ୍ଟିସ୍। ଆପଣ ସେସବୁ ଜିନିଷ କରନ୍ତୁ, ଲାଇଭ୍ କରନ୍ତୁ, ଆପଣଙ୍କର ସବୁକିଛି ସବୁ ଇଜି ହେଇଯିବ। ଏଠି ଆପଣ ସିଟିକୁ ଡ୍ରାଗ୍ କରିକି ଛାଡ଼ିବେ। ତାପରେ ଆସିବ ଆପଣ କ୍ଲାସ୍ ନେମ୍। ଫଟୋ ଆମେ ଲଗେଇବା, ଫଟୋ ପରେ ଲଗେଇବା। ଫଟୋ ଆପଣଙ୍କର ଏଠି ମୁଁ ଲଗେଇବି। ତ ଫଟୋ ବଦଳରେ ଆମେ କ୍ଲାସ୍ ନେମ୍ ଲଗେଇବା। ତ ଏଠି ଡ୍ରାଗ୍ କରିକି ଏଠି ଟାଣିବେ, ଏଠି ଛାଡ଼ିବେ। ତ ଆପଣ ଏଠି କ'ଣ କରିବେ? ପୁଣି ଏଗେନ୍ ତାକୁ ଏଠି ଧରିକି ଏଠି ଆସିବେ। ତାପରେ ଆପଣ ତାକୁ ବି ସଜେଇବେ। ଦେଖନ୍ତୁ, ଏଠି ଆପଣ ଛୋଟ ବଡ଼ କରିପାରିବେ ଯେମିତି ଆପଣଙ୍କର ଅଛି। ଏଠି ଆପଣ ସଜେଇଲେ। ଏଠି ଆପଣ ଯଦି ଟିକେ ସାଇଜ୍ ନଥାଏ, ଆପଣ ସାଇଜ୍ ବି କରିପାରିବେ। ତାପରେ ୟାକୁ ଆପଣ ଟିକେ ସାଇଜ୍ କରିବେ ଯେମିତି ଆପଣଙ୍କର ଫର୍ମାଟ୍ରେ ଅଛି। ତ ଆପଣଙ୍କ ଯେମିତି ଚଏସ୍ ସେମିତି ଆପଣଙ୍କର ତାକୁ ସାଇଜ୍ କରିବେ। ତ ଆପଣ ଦେଖିଲେ, ହଁ, ଏଇ ଟାଇପ୍ର ସାଇଜ୍ ହେଇଗଲା, ତ ଆପଣ ତାକୁ ଛାଡ଼ିଦେବେ। ତାପରେ ଫୋନ୍ ନମ୍ବର ଡ୍ରାଗ୍ କରିକି ଆମେ ଏଠି ଛାଡ଼ିବେ। ତାପରେ ଆପଣ ଫୋନ୍ ନମ୍ବରକୁ ବି ତାକୁ ସଜେଇ ପାରିବେ। ଦେଖନ୍ତୁ, ମୁଁ ଏଠି ରଖିଲି। ତାପରେ ତାକୁ ଡ୍ରାଗ୍ କରିକି ଟିକେ ଲାଇନ୍ ଲେନ୍ଥକୁ ଆଣିଲି। ତାକୁ ବି ଡ୍ରାଗ୍ କରିକି ଟିକେ ଲାଇନ୍ ଲେନ୍ଥକୁ ଆଣିଲି। ତାକୁ ଡ୍ରାଗ୍ କରିକି ଛୋଟ ସାଇଜ୍ କଲି, ଯେମିତି ଆପଣଙ୍କର ସଜାଇଯିବେ ଫିଲ୍ଡକୁ। ତାପରେ ଆମେ ଲାଷ୍ଟ ଅଛି ଫଟୋ। ଫଟୋକୁ ଆପଣ କେମିତି ଏଠି ଇନସର୍ଟ କରିବେ? ତ ଏଠି ଫଟୋ ରଖିବେ। ଫଟୋ ରଖି ଆପଣ ଏଠି କ'ଣ କରିବେ? ତାକୁ ଡ୍ରାଗ୍ କରିକି ଆଣିକି ଛାଡ଼ିବେ। ତ ଡ୍ରାଗ୍ କରି ଛାଡ଼ିକି ଆପଣ ଦେଖିପାରୁଥିବେ, ଏଠି ଆପଣ କେମିତି ସେଟଅପ୍ କରିବେ। ଏଠି ଆପଣ ଜଷ୍ଟ ତାକୁ ରଖିବେ। ତାକୁ ଆପଣ ଏଠି ବି ଟିକେ ସାଇଜ୍ କରିଦେବେ ଫଟୋକୁ, ଯେମିତି ଆପଣଙ୍କର ଫଟୋ ଆସିଯିବ। ନହେଲେ ଆପଣ ଏଟାକୁ ରଖିକି ଡ୍ରାଗ୍ କରିକି ଏଠି ବି ଆପଣ ଛାଡ଼ିପାରିବେ। ତ ଏଠି ଆପଣଙ୍କର ରଖିବେ। ଏଠି ରଖିକି ଏଠି ଆପଣଙ୍କର ଏଇଠି ଉପରକୁ ଆଣିପାରିବେ। ତ ଏଠି ଆପଣ ରଖିକି ତ ଯେଉଁ ଫଟୋ ବୋଲି ଲେଖା ଅଛି, ଆମେ କ'ଣ କରିବା? ଏଠି ଲେଫ୍ଟ ସାଇଡ଼୍ରେ ସେ ଆଲାଇନମେଣ୍ଟ ହେଇକି ରହୁଛି। ଆମେ କ'ଣ କରିବା? ତା ତଳକୁ ଆଣିବା, ଏ ଯେଉଁ ଫଟୋର ତଳକୁ ଆଣିବା। ତ କେମିତି ଆଣିବେ? ଏଠି ରାଇଟ୍ କ୍ଲିକ୍ କରିବେ, ସରି, ଏଠି ସିଲେକ୍ସନ୍ କରିବେ, ଏଠି ରାଇଟ୍ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ଆପ୍ରୋଚିଂ। ତ ଆମେ କ'ଣ କରିବା? ଏଠି ଡାଉନକୁ ଆଣିବା। ତ ଷ୍ଟ୍ରେଚ୍ ଡାଉନ୍ରେ ଆମେ କ୍ଲିକ୍ କରିବା। ତ ଆପଣ କ'ଣ କରିବେ? ଏଟାକୁ ଡାଉନକୁ ଆଣିପାରିବେ। ନଚେତ ଆପଣ ସେଇ ଫଙ୍କସନାଲିଟି ୱାର୍କ କରୁନି, ତ ଆପଣ ଏଠି ସିମ୍ପଲ୍ ଆପଣ ଏଠି ଆଣିକି ଛାଡ଼ିଦେବେ। ଛାଡ଼ିଲା ପରେ ଆପଣ କ'ଣ କରିବେ? ଏଠି ତାକୁ ଆପଣ ଏଠି ଲାଇନ୍ ଲେନ୍ଥକୁ ଆଣିଦେବେ। ଦେଖନ୍ତୁ, ଏଠି ମୁଁ ଯେମିତି କରୁଛି ସେମିତି ଆପଣ କରିବେ। ତ ଏଠି ଆପଣ ଡ୍ରାଗ୍ କରିକି ଟାଣିବେ। ତାକୁ ଆପଣ କ'ଣ କରିବେ? ଏଠି ରଖିବେ। ଏଠି ଡ୍ରାଗ୍ କରିକି, ୱାନ୍ ସେକେଣ୍ଡ, ମୁଁ ଏଠି ସାଇଜ୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି, ଏଠି କ୍ଲିକ୍ କଲି। ତାପରେ ଫଟୋ ରଖିକି ଏଠି ଆପଣ ତାକୁ ସଜେଇବେ।
ଯେମିତି ଆପଣଙ୍କର ଦରକାର ସେମିତି ଆପଣ ଏଠି ଡ୍ରାଗ୍ କରିକି କରିବେ। ତ ଏଠି କରିଦେଲି। ତ ଆମେ ଦେଖିବା ଏଠି ଆମେ ଯେଉଁ ଫିଲ୍ଡ କ୍ରିଏଟ୍ କରୁଛେ, ଆପଣଙ୍କର ସେଇ ସେମ୍ ଟାଇପ୍ର ଆପଣ ଦେଖାଯାଉଛି ନା ତ ଆପଣ ତାଠୁ କିଛି ଡିଫରେଣ୍ଟ ଦେଖାଯାଉଛି, ଆମେ ଏଠି ଚେକ୍ କରିବା। ତ ଆପଣ କେମିତି ଚେକ୍ କରିବା? ଦେଖନ୍ତୁ, ଏଠି ଆପଣ କରିବେ, ଏଠି ଭ୍ୟୁକୁ ଅପସନ୍କୁ ଯିବେ। ଏଠି ଭ୍ୟୁ ଅପସନ୍କୁ ଆପଣ କ୍ଲିକ୍ କଲେ ପରେ ଆପଣ ଏଠି ଫର୍ମ ଭ୍ୟୁ ଅଛି, ତ ଆପଣ ଏଠି ଫର୍ମ ଭ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର କେମିତି ଏଠି ଫର୍ମ ଦେଖାଉଛି, ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଠି ଆପଣ ଏଗେନ୍ ଦେଖନ୍ତୁ, ଏଠି ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି, ତ ଏଠି କେଉଁ ଟାଇପ୍ର ଦେଖାଯାଉଛି। ତ ଆମେ ଏକ୍ଜାକ୍ଟ ସେମ୍ ଟୁ ସେମ୍ ଟାଇପ୍ର ଏଠି କରିଦେଇଛେ। ଓନ୍ଲି ଆପଣଙ୍କର ଏଠି ଫଟୋ ଏଇଠି ଥିଲା, ଫଟୋ ଆପଣଙ୍କର ଏଇଠି ଅଛି। ତ ମୁଁ ନେକ୍ସଟ କ୍ଲାସ୍ରେ କହିବି ତାକୁ ଏକ୍ଜାକ୍ଟ ପୋଜିସନ୍ କେମିତି ଆପଣ କରିପାରିବେ ଫ୍ରିଲି। ତ ଆମେ ଗୋଟେ ଷ୍ଟୁଡେଣ୍ଟ ଡାଟାବେସ୍ ଏଠି ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଡାଟାବେସ୍ ଫାଷ୍ଟ ମୋହନ ସିଂ ଅଛି, ତାପରେ ମଣିକାନ୍ତ ଦାସ ଅଛି। ତ ଆମେ ଦୁଇଟା ଡାଟା ଏଠି ଟାଇପ୍ କରିଛେ। ତ ଆମେ କ'ଣ କରିବା? ଆଉ କିଛି ଡାଟା ଏଠି ଟାଇପ୍ କରିଦେବା। ଦେଖନ୍ତୁ, ମନେକର ଏଠି ଟାଇପ୍ କଲି 102। ତ ଏଠି ମୁଁ କିଛି ନେମ୍ ଏଠି ଟାଇପ୍ କରୁଛି, ଏକ୍ସଟ୍ରା ଯାହା ବି ଏଠି ନେମ୍ କିଛି ଟାଇପ୍ କରୁଛି, ତାର ବାପା ନାଁ ଏଠି ମନେ ଇଚ୍ଛା ଟାଇପ୍ କରୁଛି। ତ ଷ୍ଟେଟ୍ ମନେକର ଦେଲେ ଆପଣଙ୍କର ୱେଷ୍ଟବେଙ୍ଗଲ, ମନେକର ୱେଷ୍ଟବେଙ୍ଗଲ ଆପଣଙ୍କର ସେ ବିଲଙ୍ଗ କରେ ଆପଣଙ୍କର ଲାଇକ୍ ଆପଣଙ୍କର ପକାଇ ଦିଅନ୍ତୁ, ବଲାଙ୍ଗୀର ପକାଇ ଦିଅନ୍ତୁ, ନହେଲେ ଆପଣଙ୍କର ଏଠି ଓଡ଼ିଶା ବି ପକାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଫଟୋ ଗୋଟେ ଆପଣ ଯେମିତି କହିଥିଲେ ସେମିତି ଆଡ଼୍ କରିପାରିବେ। ତ ଏଠି ଆପଣଙ୍କର ଏଠି ଆଡ଼୍ କରିବେ। ତ ଏଠି ଆପଣଙ୍କର ଯିବେ, ଏଠି ଆପଣଙ୍କର ଆଡ଼୍ ଫଟୋ କରିବେ, ତାପରେ ଆପଣ ଓକେ ପ୍ରେସ୍ କରିବେ। ତାପରେ ଆପଣଙ୍କର ତାର କ୍ଲାସ୍ ଚେଞ୍ଜ କରିବେ। ତ ଆପଣ କ୍ଲାସ୍କୁ ଯିବେ, ତାପରେ ଆପଣଙ୍କର ତାର କ୍ଲାସ୍ 10 କରିଦେବେ, ତାର ରୋଲ୍ ନମ୍ବର ବି ଏଠି ଆପଣ ଟାଇପ୍ କରିଦେବେ। ତ ଏତିକି ଆପଣ ଫିଲ୍ଅପ୍ କଲେ, ତ ଏଠି ଆପଣ ତାପରେ ସେଭ୍ କରିଦେବେ, ହେଇଗଲା। ତ ଏଠି ଆମେ ଫର୍ମ ଭ୍ୟୁରେ ଆମେ ଏଇ ଟାଇପ୍ର କିଛି ଦେଖିପାରୁଥିବେ। ତ ଆମେ କ'ଣ କରିବା? ଏଠି ଆଡ଼୍ କରିବା ଆପଣଙ୍କର ଯେମିତି ବଟନ୍ ଆଡ଼୍ କରାଯାଇଛି, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ save entry, new entry, delete or ଆମେ ନେକ୍ସଟ ଅର୍ ଆମେ ବ୍ୟାକ୍ ଏଣ୍ଟ୍ରି କରିବା। ତ ଆମେ ସେଇ ଜିନିଷ ଆମେ ଏଠି ଆଡ଼୍ କରିବା। ତ କେମିତି ଆଡ଼୍ କରିବେ? ତ କ୍ଲାସ୍ ତ ବହୁତ ଲଙ୍ଗ୍ ଅଛି, ବଟ୍ ଆପଣ ତାକୁ ପେସେନ୍ସଲି ଦେଖିବେ। ତ ଦେଖନ୍ତୁ, ଆମେ ଏଠି ସିମ୍ପଲ୍ ଭ୍ୟୁକୁ ଯିବା, ଆପଣ ଏଗେନ୍ ଆପଣଙ୍କର ଯିବେ ଡିଜାଇନ୍ ଭ୍ୟୁକୁ। ତ ଡିଜାଇନ୍ ଭ୍ୟୁରେ ଆପଣ ଯାହା କିଛି ଏଡ଼ିଟିଂ କରିପାରିବେ, ବଟ୍ ଆପଣ ଫର୍ମ ଭ୍ୟୁରେ ଓନ୍ଲି ଦେଖିପାରିବେ। ତ ଫର୍ମ ଭ୍ୟୁରେ ଆପଣ ଓନ୍ଲି ଦେଖିପାରିବେ, ଡିଜାଇନ୍ ଭ୍ୟୁରେ ଆପଣ ସବୁକିଛି ଏଡ଼ିଟିଂ କରିପାରିବେ। ତ ଏଠି ଆମେ କ'ଣ କରିବା? ବଟନ୍ ଆଡ଼୍ କରିବା। ତ କେମିତି ବଟନ୍ ଆଡ଼୍ କରିବେ? ତ ଏଠି ଆପଣଙ୍କର ଗୋଟେ ବକ୍ସ ଅଛି ବଟନ୍, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ତ ଆପଣ ଏଠି ବଟନ୍ରେ କ୍ଲିକ୍ କରିବେ। ତ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ବଟନ୍ରେ କ୍ଲିକ୍ କଲେ ଆପଣଙ୍କ ଏଇ ଟାଇପ୍ର କିଛି ଦେଖେଇବ, ଆପଣ ଆଣିକି ତାକୁ ଡ୍ରାଗ୍ କରିକି ଏଠି ଛାଡ଼ିବେ। ଦେଖନ୍ତୁ, ଏଠି ମୁଁ ଡ୍ରାଗ୍ କଲି, ଛାଡ଼ିଲି। ତ ଡ୍ରାଗ୍ କରି ଜଷ୍ଟ ଛାଡ଼ିଦେବେ, ତାର ଆପଣ ଏଇ ଟାଇପ୍ର କିଛି ଅପସନ୍ ଦେଖେଇବ। ତ ଆମେ କ'ଣ କରିବା? ଫାଇଣ୍ଡ ନେକ୍ସଟ ଗୋଟେ ଅପସନ୍ କରିବା ନା ଆମେ ନେକ୍ସଟ ନେକ୍ସଟ ଦେଖିପାରିବା। ତ ଆମେ ଫାଇଣ୍ଡ ନେକ୍ସଟ ଗୋଟେ ବଟନ୍ ଏଠି ଆଡ଼୍ କରିବା। ତାକୁ ଆମେ କହୁଛେ ରେକର୍ଡ଼ ଅଫ୍ ନେଭିଗେସନ୍, ମାନେ ନେଭିଗେସନ୍ ବଟନ୍ ମିନ୍ସ ଆପଣଙ୍କର ନେକ୍ସଟକୁ ଯାଇପାରିବେ, ଆପଣ ପ୍ରିଭିୟସ୍କୁ ଯାଇପାରିବେ। ତ ଏଠି ଆମେ ନେଭିଗେସନ୍ ବଟନ୍ ଗୋଟେ ଆଡ଼୍ କରିବା। ତ ଏଠି ଆମ ଫାଇଣ୍ଡ ଅପସନ୍ରେ ଆମେ ଗୋଟେ ଦରକାର କରିବା। ତ ଆପଣ ଏଠି ଫାଇଣ୍ଡ ଅପସନ୍ କ୍ଲିକ୍ କରିବେ, ତାପରେ ଆପଣ ଏଠି ଫିନିଶ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଫାଇଣ୍ଡ ଅପସନ୍ ଗୋଟେ ଅପସନ୍ ଦେଖିଲା, ବଟ୍ ଆପଣଙ୍କର ଏଠି କ'ଣ କରିବେ ନା ଏଠି ଆପଣଙ୍କର ଗୋଟେ ଲୋଗୋ ଦେଖିଲା, ବଟ୍ ଆମେ ଲୋଗୋ ବଦଳରେ ଆମେ କ'ଣ କରିବା? କିଛି ଲେଖିବା। ତ ଆମେ କ'ଣ କରିବା ଏଠି? ତାପରେ କ'ଣ କରିବା? ଏଠି କାଟିଦେବା। କାଟିକି ଆମେ କ'ଣ କରିବା? ଏଠି ଫାଇଣ୍ଡ ନେକ୍ସଟ ନେକ୍ସଟ ଏବେ ଏମିତି ଆପଣ ଲେଖିପାରିବେ। ତ ଆପଣ ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରିପାରିବେ। ଯଦି ଆପଣ ଟେକ୍ସଟ ଯଦି ଟାଇପ୍ କଲେ ଆପଣଙ୍କର ଏଠି ରହୁନାହିଁ, ତ ଆପଣ କ'ଣ କରିବେ? ଆଉ ଗୋଟେ ଉପାୟ ଶିଖାଇ ଦେଉଛି ଆପଣଙ୍କୁ। ଏଠି ଆପଣ ଡିଲିଟ୍ କରିଦିଅନ୍ତୁ। ତ ଏଠି କ'ଣ କରିବେ? ଏଠି ଏଗେନ୍ ବଟମ୍କୁ ଯିବେ। ବଟମ୍କୁ ଯାଇ ଆପଣ ଏଠି ବଟମ୍କୁ ଇନସର୍ଟ କରିବେ, ଆପଣ ଏଠି ଡ୍ରାଗ୍ କରିବେ, ମାନେ ଲେଫ୍ଟ କ୍ଲିକ୍ ପ୍ରେସ୍ କରି ଆପଣ ଏଠି ଡ୍ରାଗ୍ କରିବେ। ତ ଆମେ ଫାଇଣ୍ଡ ନେକ୍ସଟ ଏଠି ଆଡ଼୍ କରିବା। ତ ଏଠି ଆପଣ ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରିବେ, ତାପରେ ଏଠି ଫିନିଶ୍ ନ କ୍ଲିକ୍ କରି ଏଠି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଏଠି କିଛି ଦେଖେଇବ। ତ ଆପଣଙ୍କର ଏଠି କ'ଣ ରହିଥିଲା ନା ପିକ୍ଚର୍ସ ଅଟୋମେଟିକାଲି ରହିଯାଇଥିଲା। ତ ଆପଣଙ୍କର ସେଥିପାଇଁ ଏଠି ପିକ୍ଚର ଗୋଟେ ସିମ୍ବଲ ଦେଖିଲା, ବଟ୍ ଆମେ ପିକ୍ଚର ନ ରଖି ଏଠି ଫାଇଣ୍ଡ ନେକ୍ସଟ ବୋଲି ଲେଖିବାର ଅଛି। ତ ଏଠି ଆମେ ଟେକ୍ସଟରେ କ୍ଲିକ୍ କରିବା। ଏଇ ଯେଉଁ ଟେକ୍ସଟ ବକ୍ସ ଅଛି, ଟେକ୍ସଟ ବକ୍ସରେ ଆପଣ ରାଉଣ୍ଡରେ କ୍ଲିକ୍ କରିବା, ତାପରେ ଆପଣ ଏଠି ଫିନିଶ୍ କରିବେ। ଦେଖନ୍ତୁ, ଆପଣଙ୍କର ଫାଇଣ୍ଡ ନେକ୍ସଟର ଅପସନ୍ ଆସିଗଲା। ତାପରେ ଆମେ ଏଗେନ୍ ଫାଇଣ୍ଡ ଆପଣ କ'ଣ କରିବେ? ପ୍ରିଭିୟସ୍। ତ ଆପଣ ଫାଇଣ୍ଡ ପ୍ରିଭିୟସ୍ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିକି ଏଠି ଆଡ଼୍ କରିବେ। ତ ଏଠି କ୍ଲିକ୍ କଲେ ମାନେ ଆପଣଙ୍କର ଫାଇଣ୍ଡ ପ୍ରିଭିୟସ୍ ରେକର୍ଡ଼ ଆପଣ କ୍ଲିକ୍ କରିବେ, ତାପରେ ଆପଣ ନେକ୍ସଟ କରିବେ। ଏଠି ନେକ୍ସଟ କ୍ଲିକ୍ କରି ଟେକ୍ସଟ କ୍ଲିକ୍ କରିବେ। ତ ପ୍ରିଭିୟସ୍ ରେକର୍ଡ଼ ଆପଣ କ୍ଲିକ୍ କରିକି ଆପଣ ଏଠି ଟେକ୍ସଟ କ୍ଲିକ୍ କରିବେ, ଆପଣ ଏଠି ନେକ୍ସଟ କରିଦେବେ। ତ ଆପଣ ଏଠି ଫିନିଶ୍ କରିପାରିବେ। ତ ଆପଣ ପ୍ରିଭିୟସ୍ ରେକର୍ଡ଼ ଆସିଗଲା। ତ ଫାଇଣ୍ଡ ନେକ୍ସଟ ଆଉ ଫାଇଣ୍ଡ ପ୍ରିଭିୟସ୍ ରେକର୍ଡ଼ ଆପଣ ଏଠି କ୍ଲିକ୍ କରିପାରିବେ। ତାପରେ ଆମେ କ'ଣ କରିବା? ଏଠି ଆଉ ଗୋଟେ ବଟମ୍ ଆଡ଼୍ କରିବା। ଦେଖନ୍ତୁ, ଏଠି ବଟମ୍ରେ କ୍ଲିକ୍ କଲେ, ପୁଣି ଏଗେନ୍ ଆପଣ ରଖିକି ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କଲେ, ତ ଆପଣ ଏଠି ଏଗେନ୍ ଦେଖିଲା ରେକର୍ଡ଼ ଅପରେସନ୍ ଅଛି। ରେକର୍ଡ଼ ଅପରେସନ୍ ଆପଣଙ୍କର ଆଡ଼୍ ନ୍ୟୁ ରେକର୍ଡ଼। ତ ଆମେ ଗୋଟେ ନ୍ୟୁ ରେକର୍ଡ଼ ଆଡ଼୍ କରିବାର ଅଛି। ଏଠି ନେକ୍ସଟରେ ଏଠି କ୍ଲିକ୍ କଲେ, ତାପରେ ଆପଣ ଏଠି କ୍ଲିକ୍ କଲେ, ତାପରେ ଆପଣ ନେକ୍ସଟ ରେକର୍ଡ଼ କ୍ଲିକ୍ କଲେ, ତ ଏଠି ଆପଣଙ୍କର କ'ଣ କରିବେ? ଟେକ୍ସଟ କ୍ଲିକ୍ କରିଦେବେ। ତ ଆପଣ ଏଠି ନେକ୍ସଟ କରିଦେବେ। ତ ଆପଣ ଏଠି କ'ଣ କରିବେ? ଏଠି ଫିନିଶ୍ କରିଦେବେ, ସରି, ବ୍ୟାକ୍ କରିବେ। ବ୍ୟାକ୍ କରିକି ଆପଣଙ୍କର ଏଠି ନେକ୍ସଟ କରିକି ଆପଣ ଏଠି ଫିନିଶ୍ କରିଦେବେ। ଆଉ ନେକ୍ସଟ କରିବା ଦରକାର, ଏଠି ଆପଣ ଫିନିଶ୍ କରିଦେବେ। ତ ଆପଣଙ୍କର ଆଡ଼୍ ରେକର୍ଡ଼ ଆସିଗଲା। ମୁଁ ଆପଣଙ୍କୁ ଦେଖେଇବି ୟାର ଫଙ୍କସନାଲିଟି କେମିତି ୟୁଜ୍ କରାଯିବ। ତାପରେ ଏଗେନ୍ ଆପଣ ଗୋଟେ ବଟମ୍ ଏଠି ଆଡ଼୍ କରିବେ। ତ ଏଠି ଆପଣଙ୍କର କ'ଣ ଦେଖେଇଛି ଦେଖନ୍ତୁ, ଏଠି ଆପଣଙ୍କର ଦେଖେଇଛି ଗୋଟେ ନ୍ୟୁ ଏଣ୍ଟ୍ରି, ଡିଟେଲ୍ ଏଣ୍ଟ୍ରି। ଆମେ ନ୍ୟୁ ଏଣ୍ଟ୍ରି ଆଡ଼୍ କରିଦେଇଛେ, ସେଭ୍ ଏଣ୍ଟ୍ରି ଏଠି ଆଡ଼୍ କରିବା। ତ ଆମେ ଆଡ଼୍ ରେକର୍ଡ଼ ମିନ୍ସ ଆପଣଙ୍କ ନ୍ୟୁ ଏଣ୍ଟ୍ରି ହିଁ ସେମ୍, ଆପଣ ନାଁ ବି ତାର ଚେଞ୍ଜ କରିପାରିବେ। ତ ଏଠି ଆମେ ଆଉ ଗୋଟେ ବଟମ୍ ଏଠି ଆଡ଼୍ କରିବା। ତ ସେ ବଟମ୍ର ନାଁ ହେଉଛି, ଆମେ କ'ଣ କରିବା ଏଠି ପ୍ରିଣ୍ଟ ରେକର୍ଡ଼। ଦେଖନ୍ତୁ, ଆମେ କ'ଣ କରିବା? ଏଠି ସର୍ଚ୍ଚ କରିବା ଏଠି ପ୍ରିଣ୍ଟ ରେକର୍ଡ଼। ଦେଖନ୍ତୁ, ଏଠି ପ୍ରିଣ୍ଟ ରେକର୍ଡ଼ରେ ଅର୍ ସେଭ୍ ରେକର୍ଡ଼ କରିଦିଅନ୍ତୁ। ସେଭ୍ ରେକର୍ଡ଼ ଆପଣ କ୍ଲିକ୍ କରିବେ, ଫାର୍ଷ୍ଟ ରେକର୍ଡ଼ ଅପସନ୍କୁ ଯିବେ, ତାପରେ ସେଭ୍ ରେକର୍ଡ଼ରେ କ୍ଲିକ୍ କରିବେ, ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ, ତାପରେ ଏଠି ଟେକ୍ସଟ ମୋଡ଼ରେ କ୍ଲିକ୍ କରିବେ, ତାପରେ ଆପଣ ଏଠି ଫିନିଶ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ସେଭ୍ ରେକର୍ଡ଼ ଆସିଗଲା। ତାପରେ ଆମେ ପ୍ରିଣ୍ଟ ରେକର୍ଡ଼ ଆଡ଼୍ କରିବା। ତ ଏଠି ଆପଣ କ୍ଲିକ୍ କରିବେ, ତାପରେ ଆପଣ ଏଠି ଗୋଟେ ବଟନ୍ ଏଠି ଆଡ଼୍ କରିବେ। ବଟନ୍ ଆଡ଼୍ କରିବା ପରେ ଆପଣ କ'ଣ କରିବେ? ଏଠି ରେକର୍ଡ଼ ଅପସନ୍ ଅପରେସନ୍କୁ ଯିବେ, ଏଠି ପ୍ରିଣ୍ଟ ରେକର୍ଡ଼ରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ନେକ୍ସଟ କରିବେ। ତାପରେ ଆପଣ ଏଠି ଟେଷ୍ଟକୁ ଯିବେ। ତାପରେ ଆପଣ ଏଠି ଫିନିଶ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ପ୍ରିଣ୍ଟ ରେକର୍ଡ଼ ଏଠି ଆଡ଼୍ ହେଇଗଲା। ତାକୁ ଆମେ ଟିକେ ସାଇଜ୍ କରିଦେବା। ତ ଏଇଟା ସାଇଜ୍ କଲା ପରେ ଆପଣ ଏଠି ତାର କଲର୍ ଚେଞ୍ଜ କରିବେ। ଦେଖନ୍ତୁ, ଆପଣ ଏଠି କ'ଣ କରିବେ? ଏଠି ଡବଲ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଡବଲ୍ କ୍ଲିକ୍ କଲା ମିନ୍ସ ଆପଣଙ୍କର, ନଚେତ ଆପଣ ଏଠି କ୍ଲିକ୍ କରିକି ଆପଣ ଏଠି ଫର୍ମାଟ୍କୁ ଯାଇକି ଆପଣ ତାର କଲର୍, ସେପ୍, ସାଇଜ୍ ସବୁକିଛି ଏଠି ଚେଞ୍ଜେସ୍ କରିପାରିବେ। ଏଇ ଯେଉଁ ଆପଣଙ୍କର ବକ୍ସ ଅଛି, ବକ୍ସରେ ଆପଣ ସେଇ ଜିନିଷ ଚେଞ୍ଜ କରିପାରିବେ। ତ ଏବେ ଦେଖିବେ ଆପଣଙ୍କ ଫର୍ମ କେମିତି ଏକ୍ଜାକ୍ଟ କାମ ଦେଉଛି। ତ ଆମେ ଏଠି ସେଭ୍ କରିଦେବା। ତ ସେଭ୍ କଲା ପରେ ଆପଣ ଏଠି ଓକେ, ଫର୍ମ 1 ଅଛି, ତ ଏଠି ଆପଣ କ୍ଲିକ୍ କରିବେ, ଓକେ କରିଦେବେ। ତାପରେ ଆମେ କ'ଣ କରିବା? ଏଠି ଫର୍ମ ଭ୍ୟୁ ଯାଇକି ଦେଖିବା କେମିତି ଆପଣଙ୍କର ଏଠି ଫର୍ମ ଡିଟେଲ୍ସ ଦେଖାଉଛି। ତ ଏଠି ଆପଣ ଡିଜାଇନକୁ ଗଲେ, ତ ଡିଜାଇନକୁ ଯାଇ ଆପଣ ଏଠି ଭ୍ୟୁକୁ ଯିବେ। ଭ୍ୟୁକୁ ଯାଇ ଆପଣଙ୍କର ଏଠି ଫର୍ମ ଭ୍ୟୁ ଦେଖିବେ। ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଆସିଗଲା। ଫାଷ୍ଟ ଆମର ରୋଲ୍ ନମ୍ବର ନେଇଛେ ମୋହନ ସିଂର, ଏଠି ସରୋଜ ସିଂ, ତା ଡିଟେଲ୍ସ ଏଠି ଦେଖିଦେଲା। ତାପରେ ଆମେ କ'ଣ କରିବା? ଏଠି ଫାଇଣ୍ଡ ନେକ୍ସଟ, ତ ଆମେ ଏଠି କ୍ଲିକ୍ କରିବା। ସରି, ଆପଣ ଫାଇଣ୍ଡ ନେକ୍ସଟ କରିଲେ ଆମେ ଫାଇଣ୍ଡ ଏଠି ଆଡ଼୍ କରିଦେଇଛେ, ବଟ୍ ଆମେ ପ୍ରିଭିୟସ୍ ରେକର୍ଡ଼ ଆଡ଼୍ କରିଦେଇଛେ। ଏଠି ଭୁଲ କରିଛେ ଆମେ। ଏଠି ଫାଇଣ୍ଡ ମାନେ ଆପଣଙ୍କର ଏଠି ଫାଇଣ୍ଡ କରିବେ କୌଣସି ନାଁକୁ, ଏଠି ଆମେ ଫାଇଣ୍ଡ କରିଦେଇଛେ, ବଟ୍ ଆମେ ନେକ୍ସଟ ରେକର୍ଡ଼ କରିବା କଥା, ଆମେ ଏଠି ଫାଇଣ୍ଡ ରେକର୍ଡ଼ କରିଦେବା। ଆମେ ଏଠି ଚେଞ୍ଜ କରିଦେବା ଟିକେ। ଦେଖନ୍ତୁ, ଏଠି ମୁଁ ଗଲି, ଏଠି ଡିଜାଇନ୍ ଭ୍ୟୁକୁ ଗଲି। ତ ଏଠି ଆପଣଙ୍କର ଫାଇଣ୍ଡ ବଦଳରେ ଆମେ ନେକ୍ସଟ, ଆମେ previous record or next record ଆମେ କରିଦେବା ଏଠି। ତ ଏଠି ଆପଣ କ'ଣ କରିବେ? ଡିଲିଟ୍ କରିଦିଅନ୍ତୁ, ଆମେ ଆଉ ଗୋଟେ ନୂଆ ଆଡ଼୍ କରିଦେବା। ତ ଏଠି ଆପଣ ସିଲେକ୍ସନ୍ କରିକି ଆପଣ ଏଠି ଫ୍ରି ନେକ୍ସଟ ରେକର୍ଡ଼ କରିଦେବା। ତ ଏଠି ଆପଣଙ୍କର ରେକର୍ଡ଼ ନେଭିଗେସନକୁ ଯିବେ, ନେକ୍ସଟ ରେକର୍ଡ଼, ଏଠି ଗୋ ଟୁ ନେକ୍ସଟ ରେକର୍ଡ଼, ଏଠି ଆପଣ ନେକ୍ସଟ କରିଦେବେ। ତାପରେ ଆପଣ ଏଠି ଟେକ୍ସଟ କରିଦେବେ। ତାପରେ ଆପଣଙ୍କର ଏଠି ଫିନିଶ୍ ହେଇଗଲା। ତ ଏଠି ଫାଇଣ୍ଡ ରେକର୍ଡ଼ ଯେଉଁ ଥିଲା, ଆପଣଙ୍କର କ'ଣ ଅସୁବିଧା ହେଇଥିଲା ନା, ଆପଣଙ୍କର ଫାଇଣ୍ଡ କଣ୍ଟ୍ରୋଲ ଏଫ୍ ଯେଉଁ ଆପଣ ପ୍ରେସ୍ କରିକି ଯେଉଁ ଫାଇଣ୍ଡ କରୁଛନ୍ତି, ସେଇ ଆପଣ ଅପସନ୍ଟା ଏଠି ରହିଯାଇଥିଲା, ବଟ୍ ମୁଁ ଭୁଲରେ ସେଇ ଅପସନ୍ଟା ଏଠି ଲଗେଇଥିଲି। ବଟ୍ ଆମେ ନେକ୍ସଟ ରେକର୍ଡ଼ ଏଠି କରିବା, not find କରିବା, ବୁଝିପାରୁଥିବେ। ତାକୁ ଆମେ ଟିକେ ସାଇଜ୍ କରିଦେବା ଏଠି। ତାପରେ ଏଠି ଆମେ ସେଭ୍ କରିଦେବା। ତାପରେ ଆମେ କ'ଣ କରିବା? ଏଠି ଭ୍ୟୁକୁ ଯିବା। ଏଠି ଆପଣ ଡିଜାଇନ୍ ଭ୍ୟୁ ଆସିଗଲା। ତ ଏଠି ଆପଣଙ୍କର, ସରି, ଫର୍ମ ଭ୍ୟୁ ଆସିଗଲା। ଆମେ ଏଠି ନେକ୍ସଟ ରେକର୍ଡ଼, ଦେଖନ୍ତୁ, ମୁଁ ଏଠି ନେକ୍ସଟ କ୍ଲିକ୍ କରିକି ଦେବି, ଆପଣଙ୍କର ଏଠି ଅପସନ୍ ଦେଖେଇ ଦେଇକି ଯିବ। ଦେଖନ୍ତୁ, ମୁଁ ଏଠି ପ୍ରିଭିୟସ୍ ରେକର୍ଡ଼ କରି ଯିବି, ଦେଖନ୍ତୁ, ଆପଣଙ୍କର ଏଠି ଅପସନ୍ ଦେଖେଇ ଦେଖେଇ ଯିବ। ତ ଆମେ ତିନିଟା ଡାଟା ଏଣ୍ଟ୍ରି କରିଥିଲେ, ଆମେ ଏଠି ସେଭ୍ କରିନାହିଁ, ତ ଆମେ ଏଠି ସେଭ୍ କରିଦେବା। ଦେଖନ୍ତୁ, ଆପଣ ସେଭ୍ କରିବେ। ଯଦି ଆପଣଙ୍କର ତିନିଟା ଡାଟା ନ ଦେଖେଇଲା, ତ ଆପଣ ରିଫ୍ରେଶ୍ ଅଲ୍ କରିଦେବେ, ତ ଆପଣଙ୍କର ରିଫ୍ରେଶ୍ ହେଇଯିବ। ଦେଖନ୍ତୁ, ଆପଣ ରିଫ୍ରେଶ୍ ଅଲ୍ କଲେ ଅଟୋମେଟିକ୍ ଏଠି ରିଫ୍ରେଶ୍ ହେଇଗଲା। ତାପରେ ଆପଣ ଏଠି ଯିବେ। ଦେଖନ୍ତୁ, ଏଠି ଫର୍ମକୁ ଗଲେ, ଫର୍ମ ଗଲେ ଆପଣଙ୍କର ଏଠି ରିଫ୍ରେଶ୍ ହେଇଯାଇଛି। ତ ଆପଣ କ'ଣ କରିବେ? ନେକ୍ସଟ କରନ୍ତୁ, ତିନିଟା ଡାଟା ଆସିବ। ଦେଖନ୍ତୁ, ନେକ୍ସଟ ଆସିଲା 1, 101, 1 1, 100, 101, 102। ଆପଣ ଦେଖନ୍ତୁ, ଆସିବ। ଠିକ୍ ଅଛି, ୱାନ୍ ସେକେଣ୍ଡ। ତ ଆପଣଙ୍କର ଏଠି ଦୁଇଟା ଡାଟା ଦେଖାଉଛି। ଆମେ ରିଫ୍ରେଶ୍ ଅଲ୍ କରିଦେବା। ଏଠି ଆମେ ରିଫ୍ରେଶ୍ ଅଲ୍ କରିଦେବା। ଦେଖନ୍ତୁ, ଆପଣଙ୍କର ଆସିଯିବ। ୱାନ୍ ସେକେଣ୍ଡ। ଏଠି ଆମେ ପ୍ରିଭିୟସ୍ କରି ଆମେ, ସରି, ଏଠି 100ରେ ଅଛି, ତ ଏଠି ଆମେ ନେକ୍ସଟ ରେକର୍ଡ଼ କରିବା। ଦେଖନ୍ତୁ, ଆପଣଙ୍କର ଅଟୋମେଟିକାଲି ଆସିଗଲା। ଦେଖନ୍ତୁ, ମୁଁ ଏ ଡାଟାଟା ଯେତେବେଳେ ରିଫ୍ରେଶ୍ କରିନଥିଲି, ତା ପୂର୍ବରୁ ଦେଖାଉନଥିଲା। ତ ସେଠି ଯେତେବେଳେ ରିଫ୍ରେଶ୍ କରିଦେଲି, ଏଠି ବି ଯାଇକି ରିଫ୍ରେଶ୍ କରିଦେଲି, ଆପଣଙ୍କର ଡାଟା ସବୁ ଦେଖେଇଦେଲା। ତ ନେକ୍ସଟ, ନେକ୍ସଟ, ନେକ୍ସଟ। ତ ଏପଟେ ଆପଣଙ୍କର ସରିଗଲା। ଦେଖନ୍ତୁ, ଏଠି ସରିଗଲା ପରେ ଏଠି ଦେଖେଇବ ଏମିତି, ନଚେତ ଆପଣଙ୍କର ପ୍ରିଭିୟସ୍ ଦେଖନ୍ତୁ, 102, 101, 10। ଦେଖନ୍ତୁ, ମୁଁ ତିନିଟା ଜାଗା ଡାଟା ଟାଇପ୍ କରିଥିଲି, ତ ଏଠି ଆପଣଙ୍କର ତିନିଟା ଜାଗା ଡାଟା ଏଠି କ୍ଲିୟରଲି ଭିଜିବୁଲ୍ ହେଲା। ତ ଏଠି ଆପଣଙ୍କର ଆଡ଼୍ ରେକର୍ଡ଼, ଆମେ ଯଦି ନ୍ୟୁ ରେକର୍ଡ଼ ଆଡ଼୍ କରିବେ, ସେଠି ଆପଣ ଆଡ଼୍ ରେକର୍ଡ଼ କ୍ଲିକ୍ କରିବେ, ଆପଣଙ୍କର ଏଠି ସବୁ କିଛି ରେକର୍ଡ଼ ବି ଏଠି ନିଜେ ବି ଟାଇପ୍ କରିକି ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯାହା ବି ଅଛି, ଆପଣ ଏଠି ଟାଇପ୍ କରିକି ବି ଏଣ୍ଟ୍ରି କରିପାରିବେ। ତ ଯେମିତି ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁସାରେ ଆମେ ଏଠି ଟାଇପ୍ କରିବା। ତ ଏଠି ରୋଲ୍ ନମ୍ବର ଅଛି, ତ ରୋଲ୍ ନମ୍ବର ପାଇଁ ଆମେ ଏଠି ନ୍ୟୁମେରିକାଲ ୟୁଜ୍ କରିବା। ଏଠି ନ୍ୟୁମେରିକାଲ ଟାଇପ୍ କରିବେ। ଷ୍ଟୁଡେଣ୍ଟ ନେମ୍ ଆମର ଯଦି ଲେଟର୍ ଅଛି, ଲେଟର୍ ଟାଇପ୍ କରିବେ। ଏଠି ଟାଇପ୍ କରିକି ଆପଣ ଏଠି ସେଭ୍ ରେକର୍ଡ଼ ବି କରିପାରିବେ। ତ ଏଠି ଆପଣଙ୍କର ଦେଖନ୍ତୁ, ଏଠି ବି ଗୋଟେ ରେକର୍ଡ଼ ଏଠି କ୍ରିଏଟ୍ ଆପଣ କରିଦେଲେ। ତ ଆପଣ ଏଇ ରେକର୍ଡ଼ଟା ଆପଣଙ୍କର କ୍ରିଏଟ୍ କରିଦେଲେ, ତ ଆପଣଙ୍କର ଏଠି ରେକର୍ଡ଼ କ୍ରିଏଟ୍ ହେଇଗଲା, ବୁଝିପାରୁଥିବେ। ତାକୁ ଆପଣ ଯଦି ପ୍ରିଣ୍ଟ କରିବାର ଅଛି, ଆପଣ ଏଠି ପ୍ରିଣ୍ଟ କ୍ଲିକ୍ କରି ଆପଣଙ୍କର ଏଠି ପ୍ରିଣ୍ଟ ଅପସନ୍ ଅଟୋମେଟିକାଲି ଦେଖେଇଦେବ। ତ ଇଏ ରହିଲା ଆପଣଙ୍କ ବେସିକ୍ ଫଣ୍ଡା, କେମିତି ଆପଣ ଡାଟାବେସ୍ ମ୍ୟାନେଜମେଣ୍ଟ କରିବେ ଏବଂ ଆପଣ ଫର୍ମ କ୍ରିଏଟ୍ କରିବେ। ତ ୟା ପରେ ମୁଁ ଆପଣଙ୍କୁ ଶିଖେଇବି, ଟାଇମ୍ ତ ବହୁତ ହେଇଗଲାଣି, ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ତ ୟା ପରେ ମୁଁ ଶିଖେଇବି ଆପଣ ତାକୁ କେମିତି ରିପୋର୍ଟ ତିଆରି କରିବେ। ତ ଆପଣ ରିପୋର୍ଟ ମୁଁ ତିଆରି କରିବା ଦେଖେଇବି, ଆପଣ ରିପୋର୍ଟ ତାକୁ କେମିତି ବନେଇବେ। ରିପୋର୍ଟ ବନେଇ ସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଏଠି ଆପଣ ଗଲେ ଷ୍ଟୁଡେଣ୍ଟ ଡାଟାବେସ୍କୁ, ତାପରେ ଆପଣ ଏଠି ରିପୋର୍ଟ ଦେଖିବେ। ରିପୋର୍ଟ ଆପଣଙ୍କର କେଉଁଠି ଅଛି ବନେଇବେ ଆପଣଙ୍କର। ଦେଖନ୍ତୁ, ଏଠି ରିପୋର୍ଟ ବନାଇବା ମୁଁ ଆପଣଙ୍କୁ ଶିଖେଇବି। ରିପୋର୍ଟ ଆପଣ ରିପୋର୍ଟକୁ ଆପଣ କେମିତି ସେଟ୍ କରିବେ, ଏକ୍ଜାକ୍ଟ ରିପୋର୍ଟ ଆପଣ କେମିତି ବାହାର କରିପାରିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ ସେଠି ଶିଖେଇବି ନେକ୍ସଟ କ୍ଲାସ୍ରେ। ଏବଂ ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ଆପଣଙ୍କର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ ଆସିଥିଲା, ତାକୁ ଆମେ ଏଠି ସଲ୍ଭ କରିବା। ତ ଏଠି ଆପଣ ଶିଖିଗଲେ ନା ଷ୍ଟୁଡେଣ୍ଟ ଡାଟାବେସ୍ କେମିତି ବନେଇବେ, ଫର୍ମ କେମିତି ବନେଇବେ, ଫର୍ମକୁ ଆପଣ କେମିତି ଇମ୍ପ୍ଲିମେଣ୍ଟେସନ୍ କରିବେ, ଏଠି ବଟନ୍ କେମିତି ଆଡ଼୍ କରିବେ। ତ ଆପଣ ବେସିକ୍ ଏଠି ଶିଖିଗଲେ, ବେସିକ୍ କ୍ଲିୟର ହେଇଗଲେ। ଯଦି ଭିଡ଼ିଓ ନ ବୁଝିପାରନ୍ତି, ଆପଣ one to two times again ଆପଣ ରିଫ୍ରେଶ୍, ଆପଣ ନେକ୍ସଟ ଫରୱାର୍ଡ଼ କରିକି ଦେଖିଦିଅନ୍ତୁ, ଆପଣ ଇଜିଲି ଶିଖିପାରିବେ। ତ ଯଦି କ୍ଲାସ୍ ଭଲ, ତ କ୍ଲାସ୍କୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।